ଚରଣ ବାଞ୍ଛିତ ଷଷ୍ଠ ପ୍ରଣିପାତ ସମସ୍ତ ହେତୁ ପ୍ରାର୍ଥନା କରି। ଶ୍ରୀ ରାଧେ। ଗତକାଲି ଆମେ ଆସ୍ୱାଦନ କରିଥିଲେ ଭାଗବତର ମହିମା, କି ପ୍ରକାର ହରିକ୍ଷେତ୍ରରେ ହରିଦ୍ୱାରରେ ଆୟୋଜିତ ହୋଇଥିବା ଶ୍ରୀମଦ୍ ଭାଗବତ କଥା ଅମୃତର ସନ୍ଧିକ୍ଷଣରେ ମଧ୍ୟସ୍ଥଳରେ ପ୍ରକଟିତ ହେଲେ ଭକ୍ତି ଦେବୀ, ଯିଏକି ଯମୁନା କୂଳରେ ଉପବେଶିତ ଥିଲେ। ତେଣୁ ଭାଗବତ କଥାର ପ୍ରଭାବ ସୁଦୂର ପ୍ରସାରୀ, ଏଥିରେ କୌଣସି ସନ୍ଦେହ ନାହିଁ। ଧୁନ୍ଧୁକାରୀ ଉପାଖ୍ୟାନ କଥା ତ ପ୍ରାୟ ସମସ୍ତେ ଜାଣିଛନ୍ତି, ତା ଉପରେ ଆମେ ଆଉ ବିଶେଷ ଆଲୋକପାତ କରିବାନି, କାହିଁକିନା କଥା ଏ ପ୍ରକାର ଦେଖିବାକୁ ଗଲେ 7 ଦିନ ଭାଗବତ କଥା କୁହାଯାଉଛି, କିନ୍ତୁ ବାସ୍ତବରେ ଇଏ ଅନନ୍ତ। ଇଏ ଭଗବାନଙ୍କର କଥା, ତା ପାଇଁ କୌଣସି ସମୟ ନିର୍ଦ୍ଦିଷ୍ଟ ନଥାଏ। କିନ୍ତୁ ସୀମିତ ସମୟ ଭିତରେ ଆମମାନଙ୍କୁ ଯତ୍କିଞ୍ଚିତ ପ୍ରୟତ୍ନ କରିବା, ଚେଷ୍ଟା କରିବା, ସବୁକିଛି ସ୍ପର୍ଶ କରି ଆଗେ ଯିବା ପାଇଁ। କିନ୍ତୁ ଯାହା ବି ଶୁଣିବା ଟିକେ ଭଲ ଭାବରେ ଶୁଣିବା। ଧୁନ୍ଧୁକାରୀ ଉପାଖ୍ୟାନରେ ଗୋଟିଏ ଶିକ୍ଷା ମିଳେ। ଆତ୍ମଦେବ ଜଣେ ମହାତ୍ମା ଥିଲେ, ନୈଷ୍ଠିକ ଧର୍ମଶୀଳ ଥିଲେ, ସେ ଶାସ୍ତ୍ରବିତ୍ ଥିଲେ, ପଣ୍ଡିତ ବିଦ୍ୱାନ ବି ଥିଲେ, ସେ ସଦାଚାର ସମ୍ପନ୍ନ ଥିଲେ। ତାଙ୍କ ସ୍ତ୍ରୀ ତାଙ୍କର ବିପରୀତ ଧୁନ୍ଦୁଲିବାଇ, ଯିଏକି କୌଣସି ସଦାଚାର ନଥିଲା, ଶାଳୀନତା ନଥିଲା, ସଂଯମତା ନଥିଲା। ଦୁଇଟା ପୁଅ ହୋଇଛନ୍ତି, ଗୋକର୍ଣ୍ଣ ଆଉ ଧୁନ୍ଧୁକାରୀ। ଧୁନ୍ଧୁକାରୀ ଗୋଟେ ଦୁଷ୍ଟ ପୁତ୍ର, ଗୋକର୍ଣ୍ଣ ଜଣେ ସାଧୁ ପୁତ୍ର। ଏ ସାଧୁ ପୁଅ ପ୍ରତି ଆସକ୍ତି ଥିଲା ପିତାଙ୍କର, ଆଉ ଧୁନ୍ଧୁକାରୀ ପ୍ରତି, ଦୁଷ୍ଟ ପୁତ୍ର ପ୍ରତି ଆସକ୍ତି ଥିଲା ତାଙ୍କ ମାଆଙ୍କର। କିନ୍ତୁ ପରିଣାମରେ ଏହା ଦେଖାଗଲା, ଦୁଷ୍ଟ ପୁତ୍ର ପ୍ରତି ଯେଉଁ ମାଆଙ୍କର ଆସକ୍ତି ଥିଲା, ତାର ପରିଣାମ ହେଲା ସେ କୂଅରେ, କୂପ ଭିତରେ ପଡ଼ି ଆତ୍ମହତ୍ୟା କଲେ, ଜୀବନଟା ବେକାର ହେଇଗଲା। କିନ୍ତୁ ସାଧୁପୁତ୍ର ଗୋକର୍ଣ୍ଣ ପ୍ରତି ଆସକ୍ତି ଥିବା ହେତୁ ତାଙ୍କ ପିତାଙ୍କର ସଦ୍ଗତି ହେଇଗଲା, ଭଗବତ ଧାମରେ ପ୍ରବେଶ କଲେ ସିଏ। ତେଣୁ ଧୁନ୍ଧୁକାରୀ ଉପାଖ୍ୟାନରେ ଏଇଆ ଶିକ୍ଷା ମିଳେ, ଯେଉଁମାନେ ବାସ୍ତବରେ ସତ୍ ପଥରେ ପଥିକ ସେମାନଙ୍କର ସଙ୍ଗ ଲାଭ କରିବା କଥା। କାହିଁକିନା ସତ୍ପଥରେ ଦୁଷ୍ଟ ସଙ୍ଗେ ହୀନ ସଙ୍ଗେ ହୀନମତି ହସି କହନ୍ତି ଯଦୁପତି, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ଆଚାର। ଉତ୍ତମ ସଙ୍ଗ କରିବା ଦରକାର ଜୀବନରେ, ଭଲେ ସେ ଯିଏ ବି ହୁଅନ୍ତୁ ନା କାହିଁକି, ଆମର ରକ୍ତର ସମ୍ପର୍କ। ସଙ୍ଗ ମାନେ ଆଧ୍ୟାତ୍ମିକ ଅନୁଶୀଳନ କରିବା ଦରକାର। କାହିଁକିନା ଗୋକର୍ଣ୍ଣ ଜଣେ ମହାଭାଗବତ ଥିଲେ, ସେ ଜାଣିଛନ୍ତି ସଂସାରର ଗତିରୀତି କ'ଣ। ପିତାଙ୍କର ମୋହକୁ ଦୂର କରିବା ପାଇଁ ସେ ବଢ଼ିଆ ଉପଦେଶ ଦେଇଛନ୍ତି। ଭଲେ ତାଙ୍କର ପୁଅ, କିନ୍ତୁ ସେ ପୁଅକୁ ଗୁରୁବତ ମାନିଛନ୍ତି। ଆଉ ପୁତ୍ରର କଥାରେ ସେ ତାଙ୍କ ମନ ଭିତରେ ଯେତେ ସବୁ ଯାହା ସବୁ ଥିଲା ମୋହ ଆସକ୍ତି ସବୁ କିଛି ତ୍ୟାଗ କରିଛନ୍ତି। କାହିଁକିନା ଗୋକର୍ଣ୍ଣଜୀ ନିଜେ କହିଥିଲେ ପିତାଙ୍କୁ, ହେ ପିତାଶ୍ରୀ, ଏ ଜଗତକୁ ତୁମେ କ୍ଷଣିକ ବୋଲି ଭାବ। ପଶ୍ୟ ନିଶଂ ଜଗଦିଷ୍ଟ କ୍ଷଣଭଙ୍ଗ ନିଷ୍ଠ। ଜଗତ ଭୂତ ଭୂତ ପ୍ରଲୟତେ। ଇଏ ଯାହା ବି ପରିଦୃଶ୍ୟମାନ ଜଗତରେ ଆମେ ଦେଖୁଛୁ, ସେ ମରିବା ପାଇଁ, ପ୍ରଳୟ ପାଇଁ ତିଆରି କରାଯାଇଛି। ତୁମେ ତ ଜୀବନରେ ବହୁତ କର୍ମ କରିସାରିଲଣି ନିଜର ସଂସାରରେ, କିନ୍ତୁ ଏହି ସମୟରେ ଅନ୍ତତଃ ଅବସର ସମୟରେ ଭଗବାନଙ୍କର ଭଜନ କର। ବୈରାଗ୍ୟର ଆଗରେ ଶିଖ ଭଜ ଭକ୍ତିନିଷ୍ଠ ବୈରାଗ୍ୟ ଆଚରଣ କର ଆଉ ଭକ୍ତ ହେଇଯାଅ, ଭଗବାନଙ୍କର ଭଜନ କର। ଏ ଯେଉଁ ଦେହ ଅସ୍ଥି ମାଂସ ରୁଧିର ଅଭିମତି, ଏ ଯେଉଁ ଶରୀର ଯେଉଁ ଦେହ ଅସ୍ଥି ମାଂସ ରୁଧିରରେ ଯେଉଁ ତିଆରି ହେଇଛି, ଆକୁ ତ୍ୟାଗ କର ପିତାଶ୍ରୀ, ଆ ପ୍ରତି ମୋହ ତ୍ୟାଗ କରିଦିଅ। ସଦା ବିମୁଞ୍ଚ ମମତାଂ ବିମୁଞ୍ଚ, ଜଗତ ପ୍ରତି ଜାୟା ସୁତା ଦିଶୁ, ଏ ତୁମର ସ୍ତ୍ରୀ ପୁତ୍ର ପ୍ରତି ଯେତେ ସବୁ ରହିଛି ସବୁ ମୋହ, ଆକୁ ସବୁଦିନ ପାଇଁ ପରିତ୍ୟାଗ କର। ଏ ଶରୀର ପ୍ରତି ବି ମୋହ ତ୍ୟାଗ କର। ବାସ୍ ବୈରାଗ୍ୟ ଧର୍ମ ଆଚରଣ କରି ଭଗବାନଙ୍କର ଭଜନ କର। ଖାଲି ସେତିକି ନୁହେଁ, କାହାରି ନିନ୍ଦା ବି କରନି, କାହାର ଦୋଷ ବି କରନି। ଧର୍ମଂ ଭଜ ସତଂ ତେଜଲୋକ ଧର୍ମ, ଲୋକ ଧର୍ମକୁ ତ୍ୟାଗ କର, ଯେତେ ସବୁ ଲୋକାଚାର ଧର୍ମ ଅଛି ଆକୁ ତ୍ୟାଗ କରି ନିଜର ସ୍ୱରୂପ ଧର୍ମକୁ ପାଳନ କର। ସେବସ୍ୟ ସାଧୁ ପୁରୁଷ ଯହି କାମ ତୃଷ୍ଣ, କେବଳ ସାଧୁ ପୁରୁଷମାନଙ୍କର ସଙ୍ଗତି ଲାଭ କର, ନିଜର ସମସ୍ତ କାମ ତୃଷ୍ଣାକୁ ତ୍ୟାଗ କର। ଖାଲି ସେତିକି ନୁହେଁ, ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନ ମାସ ମୁକ୍ତ, ଅନ୍ୟର ଦୋଷ ଗୁଣକୁ ଚିନ୍ତନ କରନି, ବାସ୍ କେବଳ ଭଗବାନଙ୍କର କଥାମୃତକୁ ନିତରାଂ ପିବତମ କଥାମୃତ ରସ ସତ୍ସଙ୍ଗରେ ରହି କେବଳ ସେମାନଙ୍କ ସତ୍ସଙ୍ଗ ସାଧୁମାନଙ୍କ ମୁଖ ନିଃସୃତ ତାଙ୍କର ଅନୁଭବାତ୍ମକ ସେଇ ଭଗବାନଙ୍କର ଅମ୍ଳାନ ଚରିତ୍ର କୀର୍ତ୍ତି ଗାଥାକୁ ତୁମେ ଆସ୍ୱାଦନ କର। ବାସ୍ ଏଇଆ ଯଦି କରିବ ପିତାଶ୍ରୀ, ତାହେଲେ ତୁମ ଜୀବନର ସଦ୍ଗତି ହେଇଯିବ। ଜଗତରେ କେଉଁ ପୁଅ ଏମିତି ଉପଦେଶ ଦିଏ ଆଜ୍ଞା? ଏମିତି ହେବା ଦରକାର। ଆକୁ କୁହାଯାଏ ଆଦର୍ଶ ପୁତ୍ର। ଆଉ ଶୁଣିଲେ ପିତାଶ୍ରୀ, ସେୟା ହିଁ କଲେ। ସିଏ ମୋହ ତ୍ୟାଗ ହେଇଗଲା ତାଙ୍କର, ଭଜନ କଲେ। ଚାଲନ୍ତୁ ଶ୍ରୀମଦ୍ ଭାଗବତରେ ପ୍ରବେଶ କରିବା। 18,000 ଶ୍ଲୋକ ସମନ୍ୱିତ ଶ୍ରୀମଦ୍ ଭାଗବତମ, 365 ଅଧ୍ୟାୟ, ଦ୍ୱାଦଶ ସ୍କନ୍ଦ, ବ୍ୟାସଙ୍କର ଅନବଦ୍ୟ କୃତି, ଭଗବାନଙ୍କର ଶବ୍ଦ ବ୍ରହ୍ମ କଳେବର ଇଏ। ମଙ୍ଗଳାଚରଣ ସେ ଯାହା କହିଛନ୍ତି ସମ୍ପୂର୍ଣ୍ଣ ଭାଗବତର ରସକୁ ସେଥିରେ ସେ ସନ୍ନିହିତ କରିଛନ୍ତି। ଜନ୍ମାଦ୍ୟସ୍ୟ ୟତ ଅନୟାଦି ଇତରଶ୍ଚ ଚାର୍ଥି ସବିଜ୍ଞ ସୋରା ତେନ ବ୍ରହ୍ମ ହୃଦାଜ ଆଦି କୱେ ମୟ୍ୟନ୍ତି ୟତ୍ ସୁରୟ ତେଜ ବାରି ମୃଦଂ ୟଥା ବିନିମୟ ଅତ୍ର ତ୍ରିସର୍ଗ ସଂସା ଧାମ୍ନା ସ୍ୱେଦ ସରତା ନିରସ୍ତ କୁହକଂ ସତ୍ୟଂ ପରଂ ଧୀମହି। ଏଇ ଯେଉଁ ମଙ୍ଗଳାଚରଣ ଶ୍ଲୋକରେ ସତ୍ୟଂ ପରଂ ଧୀମହି, ସତ୍ୟଂ ସଚିଦାନନ୍ଦଂ ପରମଂ ପରମେଶ୍ୱରଂ ଧୀମହି ଧ୍ୟାୟେମ, ସେଇ ସଚିଦାନନ୍ଦ ପରମେଶ୍ୱରଙ୍କୁ ଧ୍ୟାନ କରୁଛି କହିଲେ। ଏଠି ଗତକାଲି ଆମେ ଆସ୍ୱାଦନ କରିଥିଲେ ଭଗବାନଙ୍କର ସ୍ୱରୂପ କି ପ୍ରକାର? ସଚିଦାନନ୍ଦ, ଯାହାଙ୍କର ଅଭାବ ନାହିଁ କି ବିନାଶ ନାହିଁ, ସେ ସତ୍ୟ, ଯେ ସମ୍ପୂର୍ଣ୍ଣ ଜ୍ଞାନର ଉତ୍ସ, ପରମ ଚେତନ ଚିନ୍ମୟ, ସେ ଆନନ୍ଦର ଗନ୍ତାଘର ଯିଏ। ଜନ୍ମାଦି ଅସ୍ୟ କସ୍ୟ, ଏ ଯେଉଁ ଜଗତ, ଜଗତରେ ଯେଉଁ ସୃଷ୍ଟି ହେଉଛି, ସ୍ଥିତି ହେଉଛି, ପ୍ରଳୟ ହେଉଛି, ଏସବୁ କିଛିର ମୂଳ କାରଣ ହେଉଛନ୍ତି ସିଏ। ବିଶ୍ୱୋତ୍ପତ୍ତ୍ୟାଦି ହେତବେ, ବିଶ୍ୱର ଉତ୍ପତ୍ତି ପ୍ରଳୟ ସଂହାରର ମୂଳ କାରଣ ସିଏ। ତେଣୁ ବର୍ଣ୍ଣନା କରାଯାଇଛି ସୌଭିଜ୍ଞ ସୌରାଟ କୁହାଯାଇଛି। ସୌଭିଜ୍ଞ, ସବୁ କିଛି ଜାଣନ୍ତି ସିଏ। ସୌରାଟ ଯିଏକି ନିଜ ଇଚ୍ଛାରେ ବିଚରଣ କରନ୍ତି। ଭଗବାନ ସୌଭିଜ୍ଞ, ସବୁ ଜାଣନ୍ତି, ଅନ୍ତର୍ଯାମୀ ସିଏ, ଭୂତ ଭବିଷ୍ୟତ ବର୍ତ୍ତମାନ ସବୁ କିଛି ଜାଣନ୍ତି ସିଏ। ତାଙ୍କ ପାଇଁ ଅଜଣା କିଛି ନୁହେଁ। ଆଉ ସେ ସୌରାଟ ନିଜ ଇଚ୍ଛାରେ ବିଚରଣ କରନ୍ତି, ନିଜ ଇଚ୍ଛାରେ ଅବତୀର୍ଣ୍ଣ ହୁଅନ୍ତି, ନିଜ ଇଚ୍ଛାରେ ଲୀଳା ସଂଗୋପନ କରନ୍ତି। ତାଙ୍କୁ କେହି ନିର୍ଦ୍ଦେଶ ଦେଇପାରିବନି, ଭଗବତ ଇଚ୍ଛା। ବରଂ ତାଙ୍କର ଇଚ୍ଛାରେ ସବୁ କିଛି ପରିଚାଳିତ ହେଉଛି, ତାଙ୍କର ଇଚ୍ଛାରେ ସୃଷ୍ଟି ସଂହାର ହେଉଛି। ତବ ଇଚ୍ଛା ମତେ ବ୍ରହ୍ମା କରେନ ସୃଜନ, ତବ ଇଚ୍ଛା ମତେ ବିଷ୍ଣୁ କରେନ ପାଳନ, ତବ ଇଚ୍ଛା ମତେ ଶିବ କରେନ ସଂହାର, ତବ ଇଚ୍ଛା ମତେ ମାୟା ସୃଜେ କାରାଗାର। ତୁମି ସର୍ବେଶ୍ୱର ଶ୍ରୀ ବ୍ରଜେନ୍ଦ୍ର କୁମାର। ଶ୍ରୀ ବ୍ରଜେନ୍ଦ୍ର କୁମାର ଶ୍ରୀକୃଷ୍ଣଙ୍କ ଇଚ୍ଛାରେ ହିଁ ବିଷ୍ଣୁ ପାଳନ କରୁଛନ୍ତି, ଶିବ ସଂହାର କରୁଛନ୍ତି, ବ୍ରହ୍ମା ପାଳନ କରୁଛନ୍ତି, ମାୟାର କାରାଗାର ସୃଷ୍ଟି କରିଛନ୍ତି। ତେଣୁ ସେ ହିଁ ସବୁ କିଛିର ମୂଳ କୁହାଯାଇଛି। ଗୋବିନ୍ଦ ଆଦି ପୁରୁଷଂ ତମହଂ ଭଜାମି, ଅନାଦି ଆଦି ଗୋବିନ୍ଦ କୁହାଗଲା। ସର୍ବକାରଣ କାରଣମ କୁହାଯାଇଛି। ସମସ୍ତ କାରଣର ମୂଳ କାରଣ ହେଉଛନ୍ତି ସିଏ। କାରଣ କାହାକୁ କୁହାଗଲା? ଜଗତରେ କିଛି ଯଦି କାର୍ଯ୍ୟ ହେଉଛି, ତା ପଛରେ କିଛି କାରଣ ଅଛି। ବିନା କାରଣରେ କାର୍ଯ୍ୟ କେବେ ସାଧିତ ହୁଏନି। ଯାହା ବି ଆମେ ଦେଖୁଛେ, ଗୋଟେ କାର୍ଯ୍ୟ ଦେଖିଲେ, ମନେକର କିଏ ଗୋଟେ ଘର ଗୋଟେ କରିଛି, ତା ପଛରେ କାରଣ ଅଛି ନା? ବସତି ସ୍ଥାପନ କରିବା ପାଇଁ ବା ନିଜର କିଛି ବ୍ୟବସାୟ କରିବା ପାଇଁ କିଛି କାରଣ ରହିଛି।
ବିନା କାରଣରେ ଗଛ କାର୍ଯ୍ୟ କେବେ ସିଦ୍ଧି ହୁଏନି। ତେଣୁ ଯେଉଁ ସୃଷ୍ଟି ଯେଉଁ ତିଆରି କରାଯାଇଛି, ଆ ପଛରେ କାରଣ ଅଛି। ବିନା କାରଣରେ ସୃଷ୍ଟି ହେଇନି। ତେଣୁ କୁହାହେଲା ସର୍ବକାରଣ କାରଣ, ସମସ୍ତ କାରଣର ମୂଳ କାରଣ। ଏ ସୃଷ୍ଟି ସ୍ୱୟଂ ପ୍ରକଟ ହେଇନାହାନ୍ତି। ଯେମିତି ଆମେ ମହାତ୍ମାମାନେ କୁହନ୍ତି, ଗୋଟେ ଘର ତିଆରି ହେଇଛି, ସୁନ୍ଦର ଘର, ତାର କଳା ନୈପୁଣ୍ୟ ସବୁ କିଛି ରହିଛି, ଆର୍କିଟେକ୍ଟ। ଯଦି କିଏ ଅଜଣା ଲୋକ ଆସି ପଚାରିବ, ଭାଇ ଘରଟା କିଏ କରିଛନ୍ତି? ତାକୁ ଉତ୍ତର ଦିଆଯିବ, ନାଇଁ ନାଇଁ, କେହି କରିନାହାନ୍ତି, ଏମିତି ତିଆରି ହେଇଯାଇଛି। କଥାଟା କ'ଣ ଯୁକ୍ତିସଙ୍ଗତ କି? ନାଇଁ। ଘର ଯଦି ସୁନ୍ଦର ଭାବରେ ତିଆରି ହେଇଛି ମାନେ ତାର ନିଶ୍ଚୟ କିଏ ଜଣେ କାରିଗର ଅଛନ୍ତି, ରାଜମିସ୍ତ୍ରୀ ଅଛନ୍ତି, କିଛି ଶିଳ୍ପୀ ଅଛନ୍ତି, ନିଖୁଣ ଭାବରେ ସେ ଘରଟାକୁ ତିଆରି କରିଛନ୍ତି। ସେମିତି ଏ ଯେଉଁ ସୃଷ୍ଟି ଏତେ ସୁନ୍ଦର, ସରସ ସୁନ୍ଦର ସୃଷ୍ଟି, ଏ ସୃଷ୍ଟି ଯେଉଁ ବଣ, ପାହାଡ଼, ଜଙ୍ଗଲ, ନଦୀ, ଝରଣା, ବୃକ୍ଷ, ଲତା, ଗୁଳ୍ମ, ଏତେ ଯେଉଁ ସୁନ୍ଦର ସୃଷ୍ଟି ଯେଉଁ ତିଆରି କରିଛନ୍ତି, ତା ପଛରେ କିଛି କାରଣ ଅଛି ନା? ସୃଷ୍ଟିକର୍ତ୍ତା କିଏ ଜଣେ ଅଛନ୍ତି ନା ମନ ଇଚ୍ଛା ହେଇଯାଇଛି? ମନ ଇଚ୍ଛା ନାହିଁ। ଆମେ ସୃଷ୍ଟିଟାକୁ ଦେଖୁଛେ, ଆମ ଜଗତର ଆର୍ଟିଷ୍ଟ ମାନେ, କଳାକାରମାନେ କ'ଣ କରୁଛନ୍ତି? ଗୋଟେ ବୋର୍ଡ଼ ନେଉଛନ୍ତି, କିଛି ପେନ୍ ନେଉଛନ୍ତି, ସ୍କେଚ୍ ପେନ୍ ନେଉଛନ୍ତି, ଆର୍ଟ କରୁଛନ୍ତି, ବା ନଦୀଟି, ଚନ୍ଦ୍ରଟି, ସୂର୍ଯ୍ୟଟି, ପାହାଡ଼ଟି କରୁଛନ୍ତି। ସେଇଟା ଆମେ ଦେଖୁଛେ, ଆଉ ବଢ଼ିଆ ଦୃଶ୍ୟ, ବଢ଼ିଆ ସିନ୍ ହେଲା। କିନ୍ତୁ ଯିଏ ନ୍ୟାଚୁରାଲ୍ କରିଛନ୍ତି, ତାଙ୍କର ସୂର୍ଯ୍ୟ ଚନ୍ଦ୍ରକୁ ଆମେ ଗୋଟେ ଆର୍ଟରେ ଗୋଟେ କାଗଜ ଭିତରେ ପ୍ରସ୍ଫୁଟିତ କରୁଛେ। ତାଙ୍କ ଝରଣାଟାକୁ, ନଦୀଟାକୁ, ପାହାଡ଼ଟାକୁ ଆମେ ଅଙ୍କିତ କରୁଛେ ଫଟୋ ମାଧ୍ୟମରେ। ସେଇଟା ବିକ୍ରି ହେଉଛି ଜଗତରେ, ବଡ଼ ଡିମାଣ୍ଡ ହେଉଛି। କିନ୍ତୁ ଯିଏ ପୁରା ତିଆରି କରିଛନ୍ତି, ସେ ମୂଳ କାରଣ ଜଣେ ଅଛନ୍ତି ନା? ନା ମନ ଇଚ୍ଛା କିଛି ହେଇନି। ଯେମିତି ଗୋଟେ ପୁତ୍ର ଜନ୍ମ ହୁଏ, ତାର କାରଣ କିଏ? ପିତାମାତା ନା? ବିନା ପିତାମାତାରେ ପୁତ୍ର ସମ୍ଭବ ନୁହେଁ। ସେଇ ପ୍ରକାର ସାରା ଜଗତର ସୃଷ୍ଟିକର୍ତ୍ତା ଜଣେ ଅଛନ୍ତି, ତାଙ୍କୁ ଆମେ ଭଗବାନ କହୁଛେ, ଶ୍ରୀ ଶ୍ରୀକୃଷ୍ଣ ଆମର। ତେଣୁ କୁହାଯାଇଛି ଭଗବାନଙ୍କର ଜନ୍ମ, ତାଙ୍କର ଲୀଳା କର୍ମ, ଇଏ ବି ଅନ୍ୟମାନଙ୍କ ପାଇଁ ମୋହନର କାରଣ ଇଏ। ଏଥିପାଇଁ କୁହାଯାଇଛି, ପ୍ରଥମ ଆଦିକବି ଯିଏକି ବ୍ରହ୍ମା, ବ୍ରହ୍ମାଙ୍କ ହୃଦୟରେ ସେ ଜ୍ଞାନ ପ୍ରଦାନ କରିଥିଲେ, ଯିଏକି ସୃଷ୍ଟି କରିବା ପାଇଁ ସମର୍ଥବାନ ହେଇପାରିଲେ। ପଦ୍ମଯୋନି ସମ୍ଭୂତା ପିତାମହ ବ୍ରହ୍ମା ଯେତେବେଳେ ପ୍ରକଟ ହେଲେ, ଚତୁର୍ପାର୍ଶ୍ୱରେ ଖାଲି ଜଳ ହିଁ ଜଳ ଥିଲା। ସେ ନିଜକୁ ନିଜେ କିଏ ନିଜେ ହିଁ ଜାଣିପାରିଲେ, ନିଜର ଉଦ୍ଗମ ସ୍ଥଳ କେଉଁଠୁ ଅନୁସନ୍ଧାନ କରିଛନ୍ତି। ନିଜେ ସେ ପଦ୍ମନାଡ଼ରେ ଆସିଛନ୍ତି, ତାର ମୂଳ ବି ପାଇନାହାନ୍ତି। ଯେତେବେଳେ ନିରୁତ୍ସାହିତ ସେ ଉପବେଶିତ ହେଇଛନ୍ତି, ନିଜର ପଦ୍ମ ପୁଷ୍ପ ଉପରେ ବସିଛନ୍ତି, ଆକାଶବାଣୀ ହେଇଛି, ତପସ୍ୟା କର, ତପ ତପ। ତାପରେ ସେ ତପସ୍ୟା କରିଛନ୍ତି। ତପସ୍ୟା ପରେ ସେ ବ୍ରହ୍ମା ହେଇଗଲେ, ସାଧାରଣ ଅସାଧାରଣ ହେଇଗଲେ ସେ। ତେଣୁ ଏ ଯେଉଁ ସୃଷ୍ଟିକର୍ତ୍ତା ବିରଞ୍ଚି ବିଧାତା ବ୍ରହ୍ମାଙ୍କୁ ଯିଏ ସୃଷ୍ଟି କରିବାର ସାମର୍ଥ୍ୟ ପ୍ରଦାନ କଲେ, ସେ ହେଉଛନ୍ତି ଭଗବାନ। ତେନେ ବ୍ରହ୍ମା ହୃଦାଜ ଆଦି କବୟେ। ଆଉ କବିମାନେ ବି ଯାହାଙ୍କର ଲୀଳାକୁ ଦର୍ଶନ କରି ବଡ଼ ବଡ଼ ବିଦ୍ୱାନ ମାନେ ମୋହିତ ମୁହ୍ୟନ୍ତି ୟତଃ ସୁରୈଃ, ଦେବତାମାନେ ବି ମୋହିତ ହେଉଛନ୍ତି, ବଡ଼ ବଡ଼ ବିଦ୍ୱାନ ମାନେ ମୋହିତ ହେଇଯାଉଛନ୍ତି। ବଡ଼ ବଡ଼ ବିଦ୍ୱାନମାନଙ୍କ କଥା କ'ଣ, ଏପରିକି ଭଗବାନଙ୍କ ଯେଉଁ ଲୀଳା ଦେଖିଲେ ବ୍ରହ୍ମମୋହନ ଲୀଳାରେ ବାଛୁରୀମାନଙ୍କୁ ଚୋରେଇ ନେଇଯାଇଥିଲେ, ସେହି ସମୟରେ ସବୁ କିଛି କୃଷ୍ଣମୟ ବିଷ୍ଣୁମୟ ରୂପ ସ୍ୱରୂପ ଦେଖି ବଳଦେବ ତାଙ୍କର ପ୍ରଥମ ବିଗ୍ରହ ବିଳାସ ବିଗ୍ରହ, ସେ ବି ଆଶ୍ଚର୍ଯ୍ୟଜନିତ ହେଇଯାଇଥିଲେ। ତେଣୁ ଭଗବାନ ଲୀଳାକୁ କିଏ ବୁଝିବ? କିଛି ବୁଝିପାରିବେନି। ଆମେ ଦେଖୁଛେ ବସ୍ତୁଟା, ପୁଷ୍ପଟା ଫୁଟିଛି, ପ୍ରସ୍ଫୁଟିତ ପୁଷ୍ପଟା, ତାକୁ ଆମେ ଦେଖୁଛେ, ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛେ, ତାର ସୁଗନ୍ଧିକୁ ଆମେ ଆସ୍ୱାଦନ କରୁଛେ। କିନ୍ତୁ ଫୁଲ ପୁଷ୍ପଟାକୁ ସୁଗନ୍ଧ ଦେଲା କିଏ? ପୁଷ୍ପର ସୌନ୍ଦର୍ଯ୍ୟ ବୃଦ୍ଧି ସୌନ୍ଦର୍ଯ୍ୟ ପ୍ରଦାନ କରିଛନ୍ତି କିଏ? ଏଇ ବିଷୟରେ ଆମେମାନେ କିଛି ଚିନ୍ତା କରୁନେ। ନିମଟା ପିତା ଲାଗେ, ଆମ୍ବ ମିଠା ଲାଗେ, ତେନ୍ତୁଳି ଖଟା ଲାଗେ। ଏ ବି ଗୋଟେ ସବୁ ବୃକ୍ଷ ନା, କିନ୍ତୁ ତାର ଭିନ୍ନ ଭିନ୍ନ ରସ ଅଛି। ଏ ରସ ଦେଉଛି କିଏ? ତେଣୁ ଜଗତରେ ଯାହା ବି ଦେଖାଯାଉଛି ନା, ତା ପଛରେ କିଛି କାରଣ ଅଛି। ସେ କାରଣର ମୂଳ ହେଉଛନ୍ତି ଠାକୁରଜୀ, ଯାହାକୁ ଦେଖି ଅନ୍ୟମାନେ ମୋହିତ ହେଇଯାଆନ୍ତି। ମୁହ୍ୟନ୍ତି ୟତଃ ସୁରୈଃ। ସୃଷ୍ଟିରେ ଗୋଟେ ଶିକ୍ଷାୟତନ, ଜଗତକୁ ଦେଖିବା ଜଗତ ଗୋଟେ ଶିକ୍ଷାୟତନ।
ଜଗତକୁ ଦେଖିକି ଆମେ ଅନୁଭବ କରିବା ବାସ୍ତବରେ ଜଗତର ସତ୍ତାରେ, ଜଗତ ଭିତରେ ଭଗବତ ସତ୍ତା ରହିଛି। ଏ ସଂସାରକୁ ଦେଖି ଆମେ ବୁଝିପାରିବା। ଏ ଯେଉଁ ବିଭେଦତା ଦେଖାଯାଉଛି, ସଂକୀର୍ଣ୍ଣତା ଦେଖାଯାଉଛି, କିଏ ସୁନ୍ଦର, କିଏ କଦାକାର, କିଏ ଧନୀ, କିଏ ଗରିବ, କିଏ ମୂର୍ଖ, କିଏ ବିଦ୍ୱାନ, କିଏ ପୁରୁଷ, କିଏ ସ୍ତ୍ରୀ, କିଏ ପଶୁ ପକ୍ଷୀ କୀଟ ପତଙ୍ଗ, ଏଇ ପ୍ରକାର ଯେଉଁ ଜନ୍ମ ଜନ୍ମ ଯୋନି ପରେ ଯୋନି ସବୁ ବିଭିନ୍ନ ପ୍ରକାର ଭେଦଭାବ ସବୁ ରହିଛି ସବୁ, ଆର ପଛରେ କାହାର କାରଣ ଅଛି? ତ ମଣିଷ ସୃଷ୍ଟ ନୁହେଁ, ଏସବୁ ମଣିଷ ସୃଷ୍ଟ ନୁହେଁ। ଗୋଟେ ସ୍ଥାନରେ ପୁରା ପ୍ରଚଣ୍ଡ ଖରା ଥିବ, ଗୋଟେ ସ୍ଥାନରେ ପୁରା ବର୍ଷା ହେଉଥିବ। ପ୍ରକୃତିର ଯେଉଁ ବିଧାନ ବି ଭୂଖଣ୍ଡ ଭିତରେ। ତେଣୁ ଏହାର ସବୁକିଛି ଯଦି ଆମେ ଚିନ୍ତନ କରିବା, ବୁଝିପାରିବା ଜଣେ ବଡ଼ ଶକ୍ତି, ଜଣେ ଶକ୍ତିମାନ ଅଛନ୍ତି କିଏ ଜଣେ, ଯାହାଙ୍କର ସୃଷ୍ଟିକୁ କ୍ରିୟାକୁ ଦେଖିଲେ ମୋହିତ ହୁଅନ୍ତି ବଡ଼ ବଡ଼ ବିଦ୍ୱାନ ମାନେ, ମୁହ୍ୟନ୍ତି ସୁରୈଃ। ତେଣୁ ଇଏ ଅତ୍ର ତ୍ରିସର୍ଗ ଅମୃଷା, ମୃଷା ମାନେ ମିଥ୍ୟା, ଅମୃଷା ମାନେ ମିଥ୍ୟା ନୁହେଁ, ସତ୍ୟ। ଏ ତେଜ ବାରି ମୃଦାଙ୍ଗ ବିନିମୟ, ଏ ପଞ୍ଚ ମହାଭୂତରେ ଜଗତ ଯାହା ତିଆରି କରିଛନ୍ତି, ଯାହା କିଛି ସବୁ ଏ ମିଥ୍ୟା ନୁହେଁ। ଯେଉଁମାନେ ଜଗତ ମିଥ୍ୟା ବୋଲି କହୁଛନ୍ତି ସେଇଟା ବ୍ରହ୍ମବାଦୀ, ନିର୍ବିଶେଷବାଦୀମାନଙ୍କ କଥା। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା କହିବେ। କିନ୍ତୁ ସିଦ୍ଧାନ୍ତ ହେଉଛି ଆମମାନଙ୍କର ଗୌଡ଼ୀୟ ସିଦ୍ଧାନ୍ତ, ଜଗତ ସତ୍ୟ, ଜଗତ ମିଥ୍ୟା ନୁହେଁ। ଜଗତ ସତ୍ୟ କିନ୍ତୁ ଅନିତ୍ୟ, ଇଏ ସତ୍ୟ, ଟେମ୍ପୋରାରୀ, ପରମାନେଣ୍ଟ ନୁହେଁ। ଆମେ ଜଗତରେ ଯାହା ବି ଦେଖୁଛେ ସବୁ କ୍ଷଣସ୍ଥାୟୀ, ସବୁକିଛି କ୍ଷଣସ୍ଥାୟୀ, ଅଳିକ। ଏଠି କୌଣସି ବନ୍ଦୋବସ୍ତ, ଯାହା ବି ବ୍ୟବସ୍ଥା ସବୁ ବନ୍ଦୋବସ୍ତ ଅଳ୍ପ ଦିନ ପାଇଁ, କିନ୍ତୁ ଆମର ଚିରସ୍ଥାୟୀ ଜଗତ ଗୋଟେ ଅଛି। ଏଥିପାଇଁ ଜଗତ ସତ୍ୟ। ଯଦି ଆମେ ଜଗତକୁ ମିଥ୍ୟା କହିବା, ତାହେଲେ ଆମ ବାପା ମା ବି ମିଥ୍ୟା, ଆମ ଘର ଦ୍ୱାର ବି ମିଥ୍ୟା, ଆମେ ଯାହା ବି କରୁଛେ ସବୁ ମିଥ୍ୟା। ନାଇଁ, ସବୁକିଛି ସତ୍ୟ କିନ୍ତୁ ଅନିତ୍ୟ। ସବୁ ଅନିତ୍ୟ, ଅଳ୍ପ ଦିନ ପାଇଁ ସବୁ ଆସିଛି। ତେଣୁ ସେ ସତ୍ୟଂ ପରଂ ପୁରୁଷଂ ଧୀମହି, ସେ ସଚ୍ଚିଦାନନ୍ଦ ପରମ ପୁରୁଷ ଆମେ ଧ୍ୟାନ କରୁଛୁ। ଧର୍ମ ପ୍ରଜ୍ଝିତ କୈତବତ୍ର ପରମ ନିର୍ମଚ୍ଛରାଣଂ ସତାଂ ବେଦ୍ୟଂ ବାସ୍ତବ ବସ୍ତୁ ଅତ୍ର ଶିବଦଂ ତାପତ୍ରୟ ଉନ୍ମୂଳନଂ ଶ୍ରୀମଦ ଭାଗବତ କୃତେ ମହାମୁନି କୃତେ କିମ୍ବା ପରେରୀଶ୍ୱର ସଦ୍ୟ ହୃଦୟ ଅବରୁଦ୍ଧତେ ଅତ୍ର କୃତିଭିଃ ଶୁଶ୍ରୂଷୁଭିଃ ତତ୍କ୍ଷଣାତ୍। ଏହି ଶ୍ଲୋକରେ ବର୍ଣ୍ଣନା କରିଛନ୍ତି ଭାଗବତରେ କ'ଣ ପ୍ରତିପାଦନ କରାଯାଇଛି। ଏ ଯେଉଁ ଶ୍ରୀମଦ୍ ଭାଗବତର ବିଷୟ କ'ଣ? ଧର୍ମ ପ୍ରଜ୍ଝିତ କୈତବ ଅତ୍ର, ଅତ୍ର ମାନେ ଶ୍ରୀମଦ୍ ଭାଗବତରେ ଏଥିରେ ଧର୍ମ କଥା ରଖାଯାଇଛି। କି ଧର୍ମ? ଯେଉଁଟାକି ଜୀବର ଧର୍ମ, ଯେଉଁଟାକି ସମସ୍ତଙ୍କର ଧର୍ମ, ସନାତନ ଧର୍ମ କୁହାଗଲା, ଭଗବାନଙ୍କ ଦ୍ୱାରା ପ୍ରଣୀତ ଧର୍ମ, ଆତ୍ମାର ଧର୍ମ, ବୈଷ୍ଣବ ଧର୍ମ, ତାକୁ କୁହାଗଲା ଭାଗବତ ଧର୍ମ। ସବୁ ଗୋଟିଏ ପଦବାଚ୍ୟ। ଏଇ ଭାଗବତ ଧର୍ମ ଯେଉଁଟାକି ପରମ ଧର୍ମ ଜୀବନର, ଜୀବାତ୍ମାର, ଯେଉଁଟାକି ନିତ୍ୟ ଧର୍ମ, ଆତ୍ମାର ଧର୍ମକୁ ଏଥିରେ ଭାଗବତରେ ବର୍ଣ୍ଣନା କରାଯାଇଛି। କୌଣସି ଲୋକାଚାର ଧର୍ମ, କପୋଳକଳ୍ପିତ ଧର୍ମ, ମନପ୍ରସୂତ ଧର୍ମ, ଏସବୁ ଧର୍ମକୁ ଏଥିରେ ପ୍ରଶ୍ରୟ ଦିଆଯାଏନି, ବରଂ ପ୍ରଜ୍ଝିତ, ପ୍ରକୃଷ୍ଟ ଉପରେ ଉଜ୍ଝିତ, ଆକୁ ମୂଳୋତ୍ପାଟନ କରାଯାଇଛି। ଜଗତରେ ଯେତେ ପ୍ରକାର ଲୋକାଲାଇଜ୍ଡ ଧର୍ମ ଅଛି, ବିଭିନ୍ନ ପ୍ରକାର ଧର୍ମ ରହିଛି ନା, ଶରୀର ଧର୍ମ, ଇନ୍ଦ୍ରିୟ ଧର୍ମ, ରାଷ୍ଟ୍ର ଧର୍ମ, ବିଭିନ୍ନ ପ୍ରକାର ଧର୍ମ, ଏ ସମସ୍ତ ଧର୍ମକୁ ଏଥିରୁ ଉଚ୍ଛେଦ କରାଯାଇଛି, ବାସ୍ତବ ଧର୍ମକୁ ଏଥିରେ ପ୍ରତିପନ୍ନ କରାଯାଇଛି। ସେଥିପାଇଁ କୁହାଗଲା ଧର୍ମ ପ୍ରଜ୍ଝିତ, ପ୍ରକୃଷ୍ଟ ରୂପରେ ଉଜ୍ଝିତ, ମାନେ ମୂଳୋତ୍ପାଟନ କରାଯାଇଛି ଏଥିରୁ ଯେତେ ସବୁ ଜାଗତିକ ଧର୍ମ, ଲୋକାଚାର ଧର୍ମ, ଦୈହିକ ଧର୍ମ, ଇନ୍ଦ୍ରିୟ ଧର୍ମ ସବୁ। ଏଥିରେ ଶରୀର ଧର୍ମ ଗୁରୁତ୍ୱ ଦିଆଯାଇନି, କେବଳ ଆତ୍ମା ଧର୍ମକୁ ଏଥିରେ ପ୍ରତିଷ୍ଠା କରାଯାଇଛି, ମାନେ ପ୍ରତିପନ୍ନ କରାଯାଇଛି। ଆକୁ ଜାଣନ୍ତି କେଉଁମାନେ? ପରମ ନିର୍ମଚ୍ଛରଣାଂ ସତାଂ, ନିର୍ମଚ୍ଛର ସାଧୁମାନେ ଆକୁ ଜାଣନ୍ତି। ନିର୍ମଚ୍ଛର, ଯେଉଁମାନଙ୍କର ହୃଦୟ ଭିତରେ କୌଣସି ମାତ୍ସର୍ଯ୍ୟ ଭାବ ନାହିଁ। ମାତ୍ସର୍ଯ୍ୟ ମାନେ ଜଣଙ୍କର ଦୁଃଖ ଦେଖି, ସୁଖ ଦେଖିଲେ ନିଜେ ଜଳିବା, ଏଇଟା ପ୍ରାୟ ବଦ୍ଧ ଜୀବର ଲକ୍ଷଣ। ଜଣେ ଯଦି କିଛି ଭଲରେ ରହୁଛନ୍ତି, ତାହେଲେ ତାଙ୍କର ସେ ଉତ୍କର୍ଷତା ଦେଖି ମନ ଭିତରେ ଜ୍ୱଳନ ଆସେ। ଏହାକୁ କୁହାଗଲା ମତ୍ସର, ମାନେ ମୋଠୁ ଅଧିକ ହେଇଯିବ। ମତ୍ତରତି ମତ୍ସର, ମୋଠୁ ଅଧିକ ହେଇଯିବ। ମୋଠୁ କ'ଣ ଅଧିକ ଜାଣିଛନ୍ତି? ମୋଠୁ କ'ଣ ଅଧିକ? ଏଇ ଯେଉଁ ଭାବନା ରହିଛି, ଏଇଟା ମାଛର ଯେ ଗୁଣ। ଏଇ ଗୁଣ ଯାହାରି ପାଖରେ ଅଛି, ସେ ଧର୍ମକୁ ବୁଝିପାରିବନି, ଯାହାରି ପାଖରେ ଗୁଣ। ତେଣୁ ବୈଷ୍ଣବ ନିର୍ମତ୍ସର ହେବା ଦରକାର। ଭକ୍ତ ଯେଉଁମାନେ ନା ନିର୍ମତ୍ସର, ହୃଦୟ ଯଦି ନିର୍ମଳ ଥିବ, ପବିତ୍ର ଥିବ, ଅନ୍ତଃକରଣ ଶୁଦ୍ଧ ଥିବ, ସେଥିରେ ଭଗବାନ ପ୍ରବେଶ କରିବେ ବା ଏ ଧର୍ମକୁ ବୁଝିପାରିବା। କହିବା, ତାକୁ ମନେ ରଖିବା ବା ଅନ୍ୟକୁ ବୁଝେଇଦେବା ଶବ୍ଦ ଦ୍ୱାରା, ଜ୍ଞାନ ଦ୍ୱାରା, ଇଏ ସମ୍ଭବ ପାଠ ପଢ଼ିଥିବ ବୋଲେ ବା କିଛି ବିଦ୍ୟା ଥିବ ବୋଲେ। କିନ୍ତୁ ତାକୁ ଉପଲବ୍ଧି କରିବା, ଅନୁଭବ କରିବା, ଆତ୍ମସ୍ଥ କରିବା, ହୃଦବୋଧ କରିବା, ଏଥିପାଇଁ ଦରକାର ଶରଣାଗତ ଭାବ, ନହେଲେ ହେବନି ଇଏ। ତେଣୁ କହିଦେଲେ ନିର୍ମତ୍ସରଣାଂ ସତାଂ। ନିର୍ମତ୍ସର ସତାଂ ମାନେ ଯେଉଁମାନେ ସଦାଚାର ସମ୍ପନ୍ନ, ଯେଉଁମାନେ ସାଧନାରେ ରତ। ନିର୍ମତ୍ସର ସନ୍ଥ ମାନେ ଆକୁ ଜାଣନ୍ତି ଏଇ ବାସ୍ତବ ଧର୍ମ କଥା। ଜାଣିଲେ କ'ଣ ହେବ? ବେଦ୍ୟଂ ବାସ୍ତବ ବସ୍ତୁ, ଏଥିରେ ରଖାହେଇଛି ବାସ୍ତବ ବସ୍ତୁ। ବାସ୍ତବ କ'ଣ? ଜଗତରେ ସବୁ ଅବାସ୍ତବ, ଅଳିକ। କାହିଁକିନା ଆମେ ଯାହା ବି ଦେଖୁଛେ ଏସବୁ ଆମେ ସବୁ ମରଣ ପଥର ଯାତ୍ରୀ। ଆମର ସୂର୍ଯ୍ୟାସ୍ତ ହେଇଗଲା, ଆୟୁର୍ହରତି ବୈପୁଂସ ଉଦ୍ୟନସ୍ତ ଚୟନସ। ଆମ ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ଆମର ପରମାୟୁକୁ ହରଣ କରୁଛନ୍ତି ସେ। ତେଣୁ ଆମେମାନେ ସମସ୍ତେ ମରଣ ପଥର ଯାତ୍ରୀ, ବିନାଶ ତତ୍ତ୍ୱ ଆମମାନେ। ତେଣୁ ଆମ ଅବାସ୍ତବ କୁହାଗଲା। ବାସ୍ତବ ଜଣେ ଯିଏକି ଚିରନ୍ତନ ସତ୍ୟ, ନିତ୍ୟ, ଶାଶ୍ୱତ, ସନାତନ, ଯାହାଙ୍କର କାଳର ଗତି ନା, ଯାହାଙ୍କ ଧାମରେ ସେ କାଳାତୀତ ପୁରୁଷ ଯିଏ, ବରଂ ଯାହାଙ୍କ ଇଶାରାରେ କାଳ ନୃତ୍ୟ କରୁଛି ଜଗତରେ, ସେ ହେଉଛନ୍ତି ଠାକୁରଜୀ। ତାଙ୍କରି କଥା କୁହାଯାଇଛି ଏଥିରେ। ବେଦ୍ୟଂ ବାସ୍ତବ ବସ୍ତୁ, ବେଦ୍ୟମାନେ ଯେଉଁମାନେ ଜାଣନ୍ତି ସେ ବାସ୍ତବ ବସ୍ତୁକୁ କ'ଣ, ଠାକୁରଜୀଙ୍କ ବିଷୟ। ବେଦ୍ୟଂ ବାସ୍ତବ ବସ୍ତୁ ଅତ୍ର, ଏଠାରେ ଯେଉଁ ବାସ୍ତବ ବସ୍ତୁ, ବାସ୍ତବ ଧର୍ମ କଥା ବର୍ଣ୍ଣନା କରାଯାଇଛି, ତାକୁ ଯେଉଁମାନେ ଜାଣନ୍ତି, ଜାଣିଲେ କ'ଣ ଲାଭ ହେବ? ତାପତ୍ରୟ ଉନ୍ମୂଳନ। ବେଦ୍ୟଂ ବାସ୍ତବ ବସ୍ତୁ ଅତ୍ର ଶିବଦଂ, ଶିବଦଂ ମାନେ ତାର ମଙ୍ଗଳ ହେଇଯିବ। କାହିଁକି ମଙ୍ଗଳ ହେବ? ତ୍ରିତାପ ଉନ୍ମୂଳନ ହେଇଯିବ। ତ୍ରିତାପ ମାନେ ତିନି ପ୍ରକାର ଦୁଃଖ ଜଗତରେ ଅଛି। ଜଗତରେ ଅନେକ ଦୁଃଖ ଅଛି, ତାପ ଅଛି, କ୍ଲେଶ ଅଛି। ତାକୁ ସାମଗ୍ରିକ ଭାବେ ବର୍ଣ୍ଣନା କରାଯାଇଛି, ତିନିଟା ଶ୍ରେଣୀରେ କରାଯାଇଛି: ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ। ଆଧ୍ୟାତ୍ମିକ ମାନେ ମନ ଆଉ ଶରୀର। ଶରୀର ବି ଦୁଃଖ ଦିଏ, ମନ ବି ଦୁଃଖ ଦିଏ। ଆଧିଦୈବିକ ଦେବତାମାନଙ୍କ ଦ୍ୱାରା ଦୁଃଖ ଆସିବ। ଯେମିତି ବର୍ତ୍ତମାନ ଶୀତର ଲହରୀ ଆସିଛି ପୁରା, କାଲିଠୁ ତ ଆସନ୍ତାକାଲିଠୁ ପ୍ରବଳ ଶୀତ ହେବ, ଗ୍ରୀଷ୍ମର ପ୍ରବାହ ଚାଲେ, ଦୈବୀ ଦୁର୍ବିପାକ ହୁଏ, ମରୁଡ଼ି ହୁଏ, ବଜ୍ରପାତ ହୁଏ, ଉଲ୍କାପାତ, ଏସବୁ ଦେବତାମାନଙ୍କ ଦ୍ୱାରା ତାପ। ଆଦିଭୌତିକ ପ୍ରାଣୀମାନଙ୍କ ଦ୍ୱାରା ତାପ, ସବୁ କିଏ ଉଦ୍ବେଗ ଦେବ, କିଏ ବିଭିନ୍ନ ପ୍ରକାର ପ୍ରାଣୀମାନେ କଷ୍ଟ ଦେଉଛନ୍ତି। ତେଣୁ ଜଗତରେ ଏ ତ୍ରିତାପ ଦ୍ୱାରା ଆମେ ସମସ୍ତେ ଗ୍ରସିତ ହେଇଛେ। ଆଉ ବିଶେଷ କରି ମନ ଗୋଟେ ଦେଇଛନ୍ତି ଭଗବାନ, ଏ ସବୁଠୁ ଖତରନାକ, ବେଶୀ କଷ୍ଟ ସିଏ ଦିଏ ଆମକୁ। ବାହାରି ଅନ୍ୟମାନଙ୍କର କଷ୍ଟ ପାଇଁ ମନରେ ବେଶୀ କଷ୍ଟ ଦିଏ ଆମକୁ। ତେଣୁ ସମସ୍ତ ତାପର ଉନ୍ମୂଳନ ହେଇଯିବ ଯଦି ବାସ୍ତବ ବସ୍ତୁ ଆମେ ଜାଣିପାରିବା, ଭାଗବତରେ ପ୍ରତିପନ୍ନ ଭଗବାନଙ୍କୁ ଯଦି ଆମେ ଜାଣିପାରିବା, ଭାଗବତରେ ଯେଉଁ ଧର୍ମ କଥାକୁ ବର୍ଣ୍ଣନା କରାଯାଇଛି ସେ ଧର୍ମ କଥା ଯଦି ଆମେ ଉପଲବ୍ଧି କରିବା, ତାହେଲେ ଆମର ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ, ସବୁ ଦୂର ଅସୁବିଧା କିଛି ହେବନି। ଏଥିପାଇଁ ପ୍ରଭୁପାଦ କହିଲେ, ହରିଭଜନ ଯେଉଁମାନେ କରୁଛନ୍ତି ତାଙ୍କର ଆତ୍ମା, ମନ ଆଉ ପ୍ରାଣ ସୁସ୍ଥ ହେଇଥାଏ। ହରିଭଜନ ଯେଉଁମାନେ କରନ୍ତି ତାଙ୍କର ଆତ୍ମା ସୁସ୍ଥ, ମନ ସୁସ୍ଥ, ଦେହ ବି ସୁସ୍ଥ ହେଇଥାଏ। କିନ୍ତୁ ଯେଉଁମାନେ ହରିଭଜନ କରୁନାହାନ୍ତି ତାଙ୍କ ଶରୀର ଅସୁସ୍ଥ, ମନ ଅସୁସ୍ଥ, ଆତ୍ମା ବି ଅସୁସ୍ଥ। ତେଣୁ ଆତ୍ମପ୍ରସନ୍ନତା ପାଇଁ ମାର୍ଗ। ତେଣୁ ଆକୁ କୁହାଗଲା ଆତ୍ମଧର୍ମ ଇଏ। ବେଦ୍ୟଂ ବାସ୍ତବ ବସ୍ତୁ ଅତ୍ର ଶିବଦଂ ତାପତ୍ରୟ ଉନ୍ମୂଳନ। ତ୍ରିତାପ ଉନ୍ମୂଳନ ହେଇଯିବ, ମୂଳୋତ୍ପାଟନ ହେଇଯିବ, ତାର ମୂଳ ସହିତ ଉଠିଯିବ, କୌଣସି ଦୁଃଖ ରହିବନି।
ଯଦି ଭଗବାନଙ୍କୁ ଜାଣିଦେବା। ଜାଣିବା ମାନେ ସେ କୃଷ୍ଣ, ସେ ରାମ ଏଇ ପ୍ରକାର ନୁହେଁ, ସେ ଯେ କେତେ ନିଜର ଆମ ସହିତ ସମ୍ବନ୍ଧ କେମିତି ଅଛି। ଆମ ଜଗତରେ ଯେଉଁମାନଙ୍କ ସହିତ ସମ୍ପର୍କ, ସେମାନେ ଆମର ଶରୀରରୁ ବାହାରେ ଅଛନ୍ତି, ଆମ ଶରୀର ଭିତରେ କେହି ନାହାନ୍ତି। ଆମ ଶରୀର ଭିତରେ ଠାକୁରଜୀ ଅଛନ୍ତି। ଆକୁ ଉପଲବ୍ଧି କରିବା ଦରକାର। ଆମର ଯେଉଁମାନେ ଅତି ନିଜର, ସେମାନେ ବାହାରେ ଅଛନ୍ତି ନା। ଆମର ସମାଜ, ଆମର ସମ୍ପର୍କ, ଆମର ସମ୍ବନ୍ଧୀ ସବୁ କିଛି ବାହାରେ, ଆମର ଶରୀରରୁ ବାହାରେ ସବୁ ଅଛନ୍ତି। କିନ୍ତୁ ଶରୀର ଭିତରେ ଆମର ବାପା ମା, ଭାଇ ଭଉଣୀ, ପୁଅ ଝିଅ ଭିତରେ କେହି ନାହାନ୍ତି। ଆମର ଭିତରେ କିନ୍ତୁ ଜଣେ ଅଛନ୍ତି ଠାକୁରଜୀ, ସିଏ କେବେ ଛାଡ଼ିକି ଯାଆନ୍ତିନି, ସେ ସବୁବେଳେ ରହିଛନ୍ତି। ଆମେ କପିଲ ଭଗବାନଙ୍କୁ ଉପାଖ୍ୟାନରେ ଶୁଣି ଆସି ତତ୍ତ୍ୱ। ତେଣୁ ତାଙ୍କୁ ଉପଲବ୍ଧି କରିବା ଦରକାର। ଶ୍ରୀମଦ୍ ଭାଗବତ କୃତେ ମହାମୁନି କୃତେ କିମ୍ବା ପରେରୀଶ୍ୱର। ଏ ଭାଗବତରେ କ'ଣ ମହାମୁନି କୃତେ ବାଦରାୟଣ ବ୍ୟାସଦେବଙ୍କ ଦ୍ୱାରା ଯେଉଁ ବର୍ଣ୍ଣନା କରାଯାଇଛି ଶ୍ରୀମଦ୍ ଭାଗବତମ। ତେଣୁ ଏ ଶ୍ରୀମଦ୍ ଭାଗବତ ଶାସ୍ତ୍ର ବ୍ୟତିରିକ ଅନ୍ୟ କିଛି ଆବଶ୍ୟକତା ନାହିଁ। ଏଥିପାଇଁ ସଦ୍ୟ ହୃଦୟ ଅବରୁଦ୍ଧିତ ଅତ୍ର ପୃଥିବୀ ଶୁଶ୍ରୂଷବି ତତ୍କ୍ଷଣାତ୍। ଯଦି ଶ୍ରୀମଦ୍ ଭାଗବତର ଧର୍ମକୁ ଆମେ ଜାଣିପାରିବା, ବୁଝିପାରିବା, ଭଗବାନଙ୍କର ଭଜନ ଯଦି କରିବା, ତାହେଲେ ସଦ୍ୟ ହୃଦୟ ଅବରୁଦ୍ଧତେ, ସେ ଠାକୁରଜୀ ହୃଦୟ ଭିତରେ ଅବରୋଧ ହେଇକି ରହିବେ। ଯେମିତି ଗତକାଲି କୁହାହେଇଥିଲା, ପ୍ରବିଶତି ହୃଦୟ ତେଷାଂ ଭକ୍ତି ସୂତ୍ର ପନୋଧ। ଭଗବାନ ପ୍ରବେଶ କରି ତା ହୃଦୟ ଭିତରେ ସେଠି ଅବରୋଧ ହେଇକି ରହିଯିବେ। ଅବରୋଧ ମାନେ କବାଟ ବନ୍ଦ, ଦରୱାଜା ବନ୍ଦ ହେଇଯିବ, ବାହାରି ପାରିବେନି ସିଏ। ଅତ୍ର ଶୁଶ୍ରୂଷବି ତତ୍କ୍ଷଣାତ୍, ଅତି ଅନତି ବିଳମ୍ବେ, ଅତି ଶୀଘ୍ର। ଯେଉଁମାନେ ଭାଗବତ ପ୍ରତି ଯେଉଁମାନଙ୍କର ଶ୍ରଦ୍ଧା ଅଛି, ଯେଉଁମାନେ ଏ ଆତ୍ମଧର୍ମ, ବୈଷ୍ଣବ ଧର୍ମ, ଏ ଗୌଡ଼ୀୟ ଧର୍ମ, ଏ ଯେଉଁ ଭାଗବତ ଧର୍ମ, ସନାତନ ଧର୍ମ, ଜୀବର ଧର୍ମ, ଏଇ ଧର୍ମକୁ ଯେଉଁମାନେ ଯାଜନ କରୁଛନ୍ତି, ପାଳନ କରୁଛନ୍ତି, ମନନ କରୁଛନ୍ତି, ସମ୍ମାନ କରୁଛନ୍ତି, ସମାଦର କରୁଛନ୍ତି, ଗ୍ରହଣ କରୁଛନ୍ତି, ଅଙ୍ଗୀକାର କରୁଛନ୍ତି, ସ୍ୱୀକାର କରୁଛନ୍ତି, ସେମାନଙ୍କ ଜୀବନରେ ଶାନ୍ତି ସୁଖ ହିଁ ଥାଏ। ସେମାନେ ବୁଝିପାରନ୍ତି ବାସ୍ତବ ଜୀବନର ମାନେ କ'ଣ। ଯେଉଁମାନେ ଏଇ ଧର୍ମକୁ ଆଡ଼ା ଆଖିରେ ଚାହୁଁଛନ୍ତି, ଅନାଦର କରୁଛନ୍ତି, ସେମାନେ ଜଗତରେ ନିଜର ପୁରୁଷାର୍ଥକୁ ଯେତେ ସାବ୍ୟସ୍ତ କଲେ ମଧ୍ୟ ଅଶାନ୍ତିରେ ସେମାନେ ରୁହନ୍ତି ସବୁବେଳେ। ନିଗମ କଳ୍ପତରୋର ଗଳିତଂ ଫଲଂ ସୁଖଦ୍ରବମୃତ ସଂଯୁତಂ ପିବତ ଭାଗବତମ ରସମ ଆଲଂ ମୁହୁରୁ ରସିକ ଭୁବି ଭାବୁକା। ନିଗମ କଳ୍ପ, ନିଗମ ମାନେ ବେଦ ଶାସ୍ତ୍ର, ବେଦ ଶାସ୍ତ୍ର, ବେଦ କଳ୍ପଲତିକାର ଇଏ ପରିପକ୍ୱ ଫଳ ହେଉଛନ୍ତି ଶ୍ରୀମଦ୍ ଭାଗବତମ। ବେଦ ତରୁର ଇଏ ପରିପକ୍ୱ ଫଳ। ଇଏ ଏ ଫଳ କି ପ୍ରକାର? ଏଥିରେ ଶାଖା ପ୍ରଶାଖା ଗଡ଼ି ଗଡ଼ି ଆସୁଛି ଇଏ ଗୁରୁ ପରମ୍ପରା ଅନୁସାରେ। ଗୁରୁଦେବ ଶିଷ୍ୟ କହିଲେ, ଶିଷ୍ୟ ତାଙ୍କ ଶିଷ୍ୟ କହିଲେ, ସେ ତାଙ୍କ ଶିଷ୍ୟ କହିଲେ। ତେଣୁ ଯେ ଶ୍ରୀମଦ୍ ଭାଗବତମ ଭଗବାନ ନାରାୟଣଠୁ ଆରମ୍ଭ ହୋଇଛି। ତ ଯେମିତି ଆମର କୁହାଗଲା ଶ୍ରୀକୃଷ୍ଣ ବ୍ରହ୍ମଦେବ, ଶ୍ରୀକୃଷ୍ଣ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ନାରଦଙ୍କୁ କହିଲେ, ନାରଦ ବ୍ୟାସଙ୍କୁ କହିଲେ, ଏବଂ ପରମ୍ପରା ପ୍ରାପ୍ତ ଇମଂ ରାଜସ୍ୱ ବିଧି। ତେଣୁ କହିଲା ନିଗମ କଳ୍ପତରୋର ଗଳିତଂ ଫଳଂ। ଏ ଯେଉଁ କଳ୍ପଲତିକାର ପରିପକ୍ୱ ଫଳ ଶ୍ରୀମଦ୍ ଭାଗବତମ, ଇଏ କ'ଣ? ଗଳିତଂ ଫଳଂ, ଇଏ ପଡ଼ିଛି କି ପ୍ରକାର? ତଳେ ପୁରା ପଡ଼ିନି, ଶାଖାରୁ ଶାଖା ପଡ଼ି ପଡ଼ି ଆସିଛି। ବେଦରୂପକ ବୃକ୍ଷର ଇଏ ହେଲା ମିଠା ଫଳ। ଏ ମିଠା ଫଳଟା ପଡ଼ି ପଡ଼ି ଆସୁଛି, ଶେଷରେ ଆମେ ପ୍ରାପ୍ତ ହେଇଛି ଶୁକଙ୍କ ମୁଖ, ସୁଖାଦ ମୁଖ। ଯଦି ଶୁକ ପକ୍ଷୀ ମିଠା ଫଳକୁ ହିଁ ଚାଞ୍ଚୁ ମାରନ୍ତି। ଶୁକ ପକ୍ଷୀ ଗୋଟେ ପକ୍ଷୀ, ଖଟା ଫଳ ସେ ଖାଆନ୍ତିନି, ସେ ଜାଣିଦିଅନ୍ତି, ତା ସ୍ମେଲ୍ ଜାଣିଦିଅନ୍ତି ମିଠା ଫଳ, ସେ ମିଠା ଫଳକୁ ସେ ଚଞ୍ଚୁ ମାରିବେ। ତେଣୁ ଶୁକଦେବ ଗୋସାଇଙ୍କ ମୁଖ ନିଃସୃତ ଯେଉଁ ଶ୍ରୀମଦ୍ ଭାଗବତମ, ଭଗବାନଙ୍କର, ରସରାଜଙ୍କର, ରସିକ ଶେଖର କୃଷ୍ଣଙ୍କର ଯେଉଁ ଚରିତ୍ର, ଇଏ ଏ ପ୍ରକାର ଗୋଟେ ମିଠା ଫଳ, ଯେଉଁ ଫଳର କୌଣସି ଛିଲକା ନାହିଁ କି କୌଣସି ଟାଙ୍କୁ ନାହିଁ, ଖାଲି ରସ ହିଁ ରସ କୁହାଯାଇଛି। ତେଣୁ ଆକୁ କୁହାଗଲା ପିବତ କୁହାଗଲା। ଫଳକୁ କେହି ପାନ କରନ୍ତିନି, ଫଳକୁ ଖାଆନ୍ତି, କିନ୍ତୁ ଏମିତି ଫଳ ଆକୁ ପାନ କର ବୋଲି କୁହାଗଲା। ତାର ତ ଫଳରେ ଖାଲି ରସ ହିଁ ରସ ଅଛି। ପିବତ ରସମ ଆଲୟଂ, ଏ କି ପ୍ରକାର ରସ? ମିଠା ଅଛି, ଡ୍ରାଇ ମିଠା ଅଛି, ଛେନା ଗଜା ଅଛି, ଶୁଖିଲା ମିଠା। ରସଗୋଲା ଅଛି, ରସ ଭିତରେ ଡୁବିକି ଥାଏ, ସେ ବି ଗୋଟେ ମିଠା। ରସଗୋଲା ରସ ଭିତରେ ଡୁବିକି ଥାଏ। ସେମିତି ରସମ ଆଲଙ୍ଗିଏ, ରସ ମାନେ ଆନନ୍ଦ, ଆନନ୍ଦର ସାଗରରେ ଡୁବିକି ଅଛନ୍ତି ଭାଗବତ କଥା ରସ ଇଏ। ତେଣୁ ଆକୁ ଯେଉଁମାନେ ମନନ କରୁଛନ୍ତି, ସେମାନେ ଆନନ୍ଦ ତିଶଜର ଅଭିଭୂତ ହେଇକି ସବୁ ରହୁଛନ୍ତି ସବୁବେଳେ, ଦୁଃଖ ତାଙ୍କର ରହିବନି। ଯଦି ଭାଗବତକୁ ଆସ୍ୱାଦନ କରି ଯଦି ଜୀବନରେ କାହାର ଦୁଃଖ ଆସୁଛି, ବୁଝିବାକୁ ପଡ଼ିବ ତାର ଭାଗବତର ଅର୍ଥ ହିଁ ସେମାନେ ଉପଲବ୍ଧି କରିପାରୁନାହାନ୍ତି। କାହିଁକି ଆନନ୍ଦ ପ୍ରଦାନ କରେ ଇଏ। ଆନନ୍ଦ କନ୍ଦ ଭଗବାନଙ୍କର ଚରିତ୍ର ଇଏ। ଜଗତର ସବୁ କଥା ଶରୀରକୁ ସ୍ପର୍ଶ କରିବ, ମନକୁ ସ୍ପର୍ଶ କରିବ, ଚାଲିଯିବ ସିଏ ଦୁଃଖ ସୁଖ ଦେଇ, କିନ୍ତୁ ଏ କଥା ଆତ୍ମାକୁ ସ୍ପର୍ଶ କରେ। ତେଣୁ ଆନନ୍ଦ ଆନନ୍ଦ ଏଥିରେ। କିନ୍ତୁ ଯେଉଁମାନେ ସେ ପ୍ରକାର ମନନ କରୁଥିବେ, ସେମାନେ ଏହାକୁ ବୁଝିପାରିବେ। ତେଣୁ ଶୁକଦେବ ଗୋସ୍ୱାମୀ କ'ଣ କଲେ? ରସିକ ଭାବୁକମାନଙ୍କୁ ଡାକିଲେ। ମୁହୁରୁ ରସିକ ଭବି ଭାବୁକାହା, ହେ ରସିକ ମାନେ, ହେ ଭାବୁକ ମାନେ, ତମମାନେ ଆସ, ଆକୁ ଅହର ପାନ କର। ଆଲତୁ ଫାଲତୁ ଲୋକ ସେ ଡାକି ନାହାନ୍ତି। ଯେଉଁମାନଙ୍କର ଅନିଚ୍ଛା ଥିବ, ଶ୍ରଦ୍ଧା ନଥିବ, ନାସ୍ତିକ, ପାଖଣ୍ଡି, ଧର୍ମଧ୍ୱଜି, ଯିଏ ବି ଯାହା ବି ହଉ, ଭାଗବତ କୃପା କରୁଛନ୍ତି, ମନା ନାହିଁ, କିନ୍ତୁ ଯେଉଁମାନଙ୍କର କୌଣସି ବିଲକୁଲ ଶ୍ରଦ୍ଧା ନାହିଁ, ସେମାନଙ୍କୁ କହିଲେ ବି ଶୁଣିବେନି ସେମାନେ। ତେଣୁ ସେ ଡାକିଛନ୍ତି କେବଳ ରସିକ ଭାବୁକମାନଙ୍କୁ। ଆମେ ତ ଜାଣିନେ ରସିକ କିଏ, ଭାବୁକ କିଏ। ତେଣୁ ଆମର ଧର୍ମ ହେଉଛି, ଗୁରୁବର୍ଗ ପ୍ରଭୁପାଦ କହିଛନ୍ତି, ବାସ୍ ସମସ୍ତଙ୍କ କଥା ଶୁଣିବା ଦରକାର। କର୍ମୀ, ଜ୍ଞାନୀ, ଯୋଗୀ, ଭୋଗୀ, ଏପରି ନାସ୍ତିକ, ଧର୍ମଧ୍ୱଜି, ପାଖଣ୍ଡି ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ଭଗବାନ କଥା ଯଦି ଗୋଟେ ପଦ ବି ସେମାନେ ଶୁଣନ୍ତି ନା, ଯେ ତାଙ୍କ କର୍ଣ୍ଣର ଯଦି ନିପତିତ ଭୁଲୁଣ୍ଠିତ ହେବ, ଯଦି ଆତ୍ମସ୍ଥ ହେବ, ତାହେଲେ ସେଇ ଗୋଟେ ଶବ୍ଦ ହିଁ ତାଙ୍କ ପାଇଁ କଲ୍ୟାଣ ହେଇଯିବ, ଯଥେଷ୍ଟ ଇହ ଲୋକ ପାଇଁ। କାହିଁକିନା ଇଏ ସାଧୁ କଥା ତ, ସାଧୁମାନଙ୍କର କଥା ହିଁ ଏମିତି। ଗୋଟେ ଚୋର ସର୍ଦ୍ଦାର ଥିଲେ। ସେ ଚୋରମାନଙ୍କୁ ତାଙ୍କ ଦଳର ଲୋକ କହୁଥିଲେ, ଭାଇ ତମେ ସବୁ କରିବ, କିନ୍ତୁ କେବେ ହେଲେ କି ବାବାଜୀ ମାନେ ଯେଉଁଠି ହରି କଥା କହୁଥିବେ ସେଠିକି ଯିବନି। ଏ ଯେଉଁ ନଣ୍ଡା ମୁଣ୍ଡିଆ ବୈଷ୍ଣବମାନେ ତିଳକ ମାଳି, ଉର୍ଦ୍ଧ୍ୱପୁଣ୍ଡ ତିଳକ କରୁଥିବେ, ମାଳି ତୁଳସୀ ମାଳି ପରିଧାନ କରୁଥିବେ, ସେମାନଙ୍କ ପାଖକୁ କେବେ ଯିବନି। ସେମାନେ ଯଦି କେଉଁଠି ସତ୍ସଙ୍ଗ କରୁଥିବେ, କେବେ ସେ ସତ୍ସଙ୍ଗ ଯିବନି, ଗଲେ ବଡ଼ ଅନର୍ଥ ହେଇଯିବ। ସର୍ଦ୍ଦାର କହିଛନ୍ତି, ମାନେ ମାନୁଥିଲେ, ହଁ ମହାରାଜ ଠିକ୍ ଅଛି। ଥରେ କ'ଣ ହେଇଛି, ଚୋରି କରି ଡାକାତ ଯାଉଛନ୍ତି, ଏମାନେ ଦେଖିଲେ ରାସ୍ତାରେ ସତ୍ସଙ୍ଗ ହେଉଛି, କିନ୍ତୁ ରାସ୍ତା ସେପଟେ ହିଁ ପାରି ଯିବାକୁ ପଡ଼ିବ, ଆଉ କୌଣସି ମାର୍ଗ ନାହିଁ, ସେ ସତ୍ସଙ୍ଗ ଦେଇକି ଯିବାକୁ ପଡ଼ିବ। ତେଣୁ ସମସ୍ତେ କ'ଣ କରିଛନ୍ତି, କାନରେ ଆଙ୍ଗୁଠି ଦେବା, ଗୁରୁ ସର୍ଦ୍ଦାର କହିଛନ୍ତି ତ, ଆଙ୍ଗୁଠି କାନରେ ବନ୍ଦ କରି ଯାଉଛନ୍ତି। କଥା ଶୁଣିବେନି ନା, ସାଧୁର କଥା ଯଦି କାନରେ ବାଜିଯିବ ବଡ଼ ଅସୁବିଧା ଯେ, ଅନର୍ଥ ହେଇଯିବ। ଗୁରୁ ସର୍ଦ୍ଦାର କହିଛନ୍ତି ବିଘ୍ନ ହେଇଯାଇପାରେ। କି ପ୍ରକାର ମୂର୍ଖ ହେଇ ଦେଖୁନାହାନ୍ତି। ଦେଖିଲେ ଦୂରରୁ ସତ୍ସଙ୍ଗ ଜଣେ ମହାରାଜ ମହାତ୍ମା ଜଣେ କହୁଛନ୍ତି, ଏମାନେ ସେ ରାସ୍ତାରେ ଗଲେ, ସାମ୍ନା ରାସ୍ତାଟା କାନରେ ହାତ ଦେଇ ଦେଇ ଚାଲିଲେ। କିନ୍ତୁ ଯିବା ସମୟରେ ଗୋଟେ ଯେ ସବୁଠୁ ଜୁନିୟର ଚୋର ଥିଲା, ତାର କ'ଣ ସେଇ ସମୟରେ ଗୋଟେ କଣ୍ଟାଟି ଫୁଟିଗଲା ତା ଗୋଡ଼ରେ। ସେ କ'ଣ କଲା, ଗୋଟେ ହାତ ବାହାର କରିଦେଲା, ସେ କଣ୍ଟାଟା ବାହାର କଲା। ଏତି ସମୟ ଭିତରେ ସାଧୁର କଥା ବାଜିଗଲା ତା କାନରେ। ସାଧୁ ମହାତ୍ମା କ'ଣ କହୁଛନ୍ତି, ଆଉ ତ ଶବ୍ଦ ତ ଅଟକେଇ ପାରିବନି ନା, ଆଙ୍ଗୁଠିଟା ବନ୍ଦ କରିଥିଲା, ସେ ଲକଅପ୍ କରିଥିଲା, ଶୁଣିପାରୁନଥିଲା, ଆଙ୍ଗୁଠିଟା ବାହାର କରିଦେଲେ କଥା ଶବ୍ଦ ଶୁଣିପାରିଛନ୍ତି। ସାଧୁ ମହାତ୍ମା କହୁଛନ୍ତି, ଦେଖ ଦେବତାମାନଙ୍କର ଛାଇ ନଥାଏ, ଦେବତାମାନଙ୍କର ଛାଇ ନଥାଏ, ଦେବତାମାନଙ୍କର କୌଣସି ଗୋଡ଼ ନଥାଏ, ସେମାନେ ସବୁ ଶୂନ୍ୟରେ ବିଚରଣ କରନ୍ତି। ସେ ଗୋଟେ ପ୍ରସଙ୍ଗରେ କହୁଛନ୍ତି। ଏ ଦୁଇଟା ଶବ୍ଦ ଆଙ୍କ କାନରେ ବାଜିଗଲା। ତାପରେ ଆଙ୍ଗୁଠି ଦେଇକି ସେ ଚାଲି ଯାଇଛନ୍ତି। ସେମାନେ କ'ଣ କରୁଛନ୍ତି, ସେ ରାଜ୍ୟର ରଜାଙ୍କର ସବୁ ଅପହରଣ କରି ନେଇ ଆସିଛନ୍ତି। ରଜା ପୋଲିସ ଫୌଜ ପଠେଇଛି ତାକୁ ଖୋଜିବା ପାଇଁ, ଧରି ପାରୁନାହାନ୍ତି। କିନ୍ତୁ ବଡ଼ ପ୍ଲାନ୍ କରି ସେମାନେ ଧରିବା ପାଇଁ ଶେଷ ଉପାୟ କରିଛନ୍ତି ମହାରାଜଜୀ, ତାଙ୍କର ଦେଶର ରାଜା। ଏମାନେ ଦୌଡ଼ି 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 ସତ୍ସଙ୍ଗ ପାର ହେଲେ, ସେ ଗାଁ ପାର ହେଲେ, ଗୋଟେ ଜଙ୍ଗଲ ପାର ହେଇକି ଶେଷ ଶେଷରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଭିତରେ ପ୍ରବେଶ କଲେ। ପ୍ରାୟ ସମସ୍ତେ ସେଇଠି ମନ୍ଦିର ବାହାରେ ସବୁ ଧନରତ୍ନ ବଣ୍ଟନ କରନ୍ତି। ରାଜା କୁଆଡ଼ୁ ଖବର ପାଇଛନ୍ତି ବୋଧେ। ଏହି ସମୟରେ ଦେଖାଗଲା ମନ୍ଦିରରେ ଯେଉଁ ବିଗ୍ରହ ଅଛନ୍ତି, ଏମାନେ ଖାଲି ଦୂରରୁ ବାହାର ହୁଅନ୍ତି, କିନ୍ତୁ ସେ କନିଷ୍ଠ ଭକ୍ତ ଯିଏ ଜୁନିୟର ଭକ୍ତ, ଯେ ସାଧୁର କଥାଟା ଶୁଣିଥିଲା, ସେ କହିଲା, ଆରେ ଭାଇ ଚାଲ ଚାଲ, ଭାଗ ହିଁ ସେ ନା ନା ଦେଖୁନ, ଇଏ ଯେଉଁ ବିଗ୍ରହ ଯେଉଁ ଛିଡ଼ା ହେଇଛି, ଇଏ ବିଗ୍ରହ ନୁହେଁ, ଏଇଟା ମଣିଷଟା ଏଇଟା। କାହିଁକିନା ମୁଁ ଶୁଣିଛି ସାଧୁ ବାବା ଏବେ କହିଥିଲେ, ବର୍ତ୍ତମାନ ଶୁଣିଥିଲି ମୁଁ, ଦେବତାମାନଙ୍କର ଛାଇ ନାହିଁ, ଆର ତ ଛାଇଟା ଦେଖାଯାଉଛି, ଆର ଗୋଡ଼ ନା, ଇଏ ତ ହଲୁଛି। ଆଉ ଦେଖାଗଲା ସେଠି ଜଣେ ପୋଲିସଟି ଛିଡ଼ା ହେଇଥିଲା, ଦେବତା ଭଳିଆ କଳା ପୋଷାକ ପିନ୍ଧି ଛିଡ଼ା ହେଇଥିଲା। ସେ ଜାଣିଥିଲା ସାଧୁମାନେ ଚୋରମାନେ ଆସିଲେ ତାକୁ ଧରିବା ପାଇଁ। ଯେତେବେଳେ ସେ ଶୁଣିଲେ, ସେ ଦୌଡ଼ିକି ପଳେଇଲେ। ଦେଖାଗଲା ସେ ପୋଲିସଟା ଏକା। ଗଲା ପରେ ସେ ସର୍ଦ୍ଦାର ଶୁଣିଲା, କହିଲା, କେମିତି ରକ୍ଷା ପାଇଲ? ନାଇଁ, ଆପଣ ତ କହିଥିଲେ ଇଏ ଗୁଡ଼ବ କ'ଣ କି ଦୁଇ ପଦ ଶୁଣି ଦେଇଥିଲା। କ'ଣ ଶୁଣିଲ? ନା ମା, ସେ ସାଧୁ ବାବା ଏମିତି କହୁଥିଲେ। ଆରେ ଦୁଇଟା ଶବ୍ଦରେ ଆମେ ଏତେ ବଡ଼ ବିପଦ ରକ୍ଷା ପାଇଲେ, ଜେଲ୍ ଯାଇଥାନ୍ତେ। ଚାଲ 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 ଯିବା ସେ ସାଧୁ ପାଖରେ ଶରଣାଗତ ହେବା। ସବୁ ଟିମ୍ ସହିତ ଆସିଲେ, ମହାତ୍ମା ଚରଣରେ ପଡ଼ିଲେ। ମହାରାଜୀ, ଆପଣ ଦୁଇଟା ଶବ୍ଦ କହିଲେ ଆଜି ଏତେ ବଡ଼ ବିପଦରୁ ଫାଶୀ ହେଇଥାନ୍ତା, ରଜାଙ୍କର ଚୋରି କରୁଛୁ, ପୁରା ନେକଲେସ୍ ନେଇ ଆସୁଛୁ, ଏତେ ବଡ଼ ବିପଦ ରକ୍ଷା କଲେ। ଯଦି ଆପଣଙ୍କ ମୁଖରୁ ଆଉ କେତେଟା ଶବ୍ଦ ଶୁଣୁ ତାହେଲେ ତ ଆମକୁ ଉଦ୍ଧାର କରିଦେ ଆପଣ। ସାଧୁ କହିଲେ ଠିକ୍ କଥା। ବେଶ ଛାଡ଼ିଲେ, ତାଙ୍କୁ ନଣ୍ଡା କରିଲେ, ତୁଳସୀ ମାଳି ପିନ୍ଧିଲେ, ହରିଭଜନ କର, ହରେକୃଷ୍ଣ ଜପ କର। ନା ଖାଇବ କେମିତି? ତୁମକୁ ଆଉ ଖାଇବାକୁ ଦିଆଯିବ? କିଏ ଦେବ? ଆମେ ତ ଦେବୁ, ତୁମେ ଭଜନ କରୁନ। ବାସ୍ ଚାଲିଲା। କହିବା ଅର୍ଥ ହେଲା ଭଗବତ କଥା ଏ ପ୍ରକାର, ତାର ଯଦି ଗୋଟେ ମୁହୂର୍ତ୍ତ ବି ସତ୍ସଙ୍ଗ କରିଥିବା, ଦୁଇ ଚାରିଟା ଶବ୍ଦ ଯଦି ଶୁଣିଥିବା, ସେ କ୍ରିୟା କରିବା ଆଜ୍ଞା, କାମ କରିବ ପକ୍କା। କେଉଁ ହେଲେ ଜନ୍ମରେ ସେ କ୍ରିୟା କରିବ। ଆଜି ଯଦି ଆମେ ଯଦି ଏକତ୍ରିତ ଏଠି ହେଇଛେ, ନିଶ୍ଚିତ ଆମକୁ ଜନ୍ମର ସ୍ୱୀକୃତି ଅଛି। ଯଦିଓ ସ୍ୱୀକୃତି ନଥିଲେ ମଧ୍ୟ ଇଏ ଗୁରୁଦେବଙ୍କ କୃପା, ଇଏ ମହାତ୍ମାଙ୍କ ବୈଷ୍ଣବଙ୍କ କୃପା ଇଏ। ତେଣୁ ଆର ତ ଫଳ ତ ଅନିର୍ବାର୍ଯ୍ୟ। ତେଣୁ ପ୍ରଭୁପାଦଙ୍କ କୃପାରୁ, ଗୁରୁବର କୃପାରୁ ଆଜି ସାରା ବିଶ୍ୱରେ ଭାଗବତ କଥା ସବୁଠି ଚାଲିଛି। ଭାଗବତର କଥା, ଭଗବାନଙ୍କର କଥା ସମସ୍ତେ ଶୁଣୁଛନ୍ତି ଆଜି, ଯେଉଁଟାକି ଆମ ଜୀବନ ପାଇଁ ଚରମ ପରମ ସାର୍ଥକତା ଉପଲବ୍ଧି କରାଏ। ତେଣୁ କଥା ପ୍ରତି ଯେଉଁମାନେ ବିତୃଷ୍ଣା ହେଉଛନ୍ତି, ହରିକଥା ପ୍ରତି ଯେଉଁମାନେ ବିରକ୍ତ ବୋଧ ହେଉଛନ୍ତି, ହରିକଥା ଯେଉଁମାନେ ଗୋଟେ ଗପ କାହାଣୀ ବୋଲି ଭାବୁଛନ୍ତି, ସେମାନେ ବାସ୍ତବରେ ମହାମୂର୍ଖ। ସେମାନଙ୍କର କଲ୍ୟାଣର ରାସ୍ତା କମ୍। ତେଣୁ ଯେଉଁଠି ବି କଥା ହେଇଥାଉ, ଆମେ ଅବମାନନା କରିବାନି। ଭଲେ ଆମେ ସେ ସ୍ଥଳକୁ ନ ଯାଇପାରିବା, ଯିଏ ବି କୁହନ୍ତୁ ନା କାହିଁକି, ଆରେ ଯାହା ହଉ ସତ୍ସଙ୍ଗ ତ ହେଉଛି ନା, ବାସ୍ ଦୂରରୁ ଦଣ୍ଡ, ସମାଲୋଚନାର ଆବଶ୍ୟକ ନାହିଁ। ସମୟ ଯଦି ଅଛି, ଶ୍ରଦ୍ଧା ଅଛି, ଯିବା, ବସିବା, ଶୁଣିବା, ଶୁଣିଲେ ମଙ୍ଗଳ ହେବ। ଯଦି ଆମେ ଯାଇପାରୁନେ କୌଣସି କାରଣବଶତଃ, ତାରି ଉପରେ କୌଣସି ଟୀକା ଟିପ୍ପଣୀ ମନ୍ତବ୍ୟ ଦେବାଟା ସମୀଚୀନ, ଠିକ୍ ନୁହେଁ। ଯାହା କିଛି ତ ହେଉଛି ନା, something is better than nothing। କିଛି ତ କରାହେଉଛି ସମାଜ ପାଇଁ, କିଛି ଚେଷ୍ଟା ତ କରୁଛନ୍ତି ମହାତ୍ମା ମାନେ ନା, ତାଙ୍କର କ'ଣ ଉଦ୍ଦେଶ୍ୟ? ତେଣୁ ଗୀତାରେ ଗୋଟିଏ ଶ୍ଲୋକ ଅଛି, ବିଶେଷ କରି ଯେଉଁମାନେ ଅନ୍ୟ ଦେବତାମାନଙ୍କୁ ଭଜନ କରୁଛନ୍ତି, ସେମାନେ ପରୋକ୍ଷରେ ମୋତେ ହିଁ ଭଜନ କରୁଛନ୍ତି। କିନ୍ତୁ ସେଇଟା ବିଧି ନୁହେଁ, ଅବିଧି, ତଥାପି ମନା କରାଯାଇଛି। ସେମାନଙ୍କ ଶ୍ରଦ୍ଧାକୁ ଭାଙ୍ଗିବା ଠିକ୍ ନୁହେଁ। ହଁ, ତାଙ୍କୁ ଆମେ କହିପାରିବା, ଆରେ ଭାଇ କାହିଁକି ଏମିତି କରୁଛ, ମୂଳ ପୁରୁଷର ଭଜନ କର। କିନ୍ତୁ ତାଙ୍କୁ ଜବରଦସ୍ତ ଫୋର୍ସ କରିବାନି। କାହିଁକି ନା ସେଇ ପ୍ରକାର ଶ୍ରଦ୍ଧାରେ ସେମାନେ ଭଜନ କରୁଛନ୍ତି, କାହାର କିଏ ଉପାସନା କରୁଛନ୍ତି। ଆମେ ଆମର ସିଦ୍ଧାନ୍ତ କଥା କହିବା, କିନ୍ତୁ ତାଙ୍କୁ ବାଧ୍ୟ କରିବାନି, ତାଙ୍କ ଶ୍ରଦ୍ଧା ଭାଙ୍ଗିବାନି। କାହିଁକିନା ସେଇ ଶ୍ରଦ୍ଧା ଦ୍ୱାରା ଧୀରେ ଧୀରେ ସେମାନଙ୍କର ଉନ୍ନତି ହୁଏ। ହରିଭଜନ କୃଷ୍ଣଙ୍କର ଭକ୍ତ ହେବାଟା ସବୁଠୁ ଶ୍ରେଷ୍ଠ କଥା। କୃଷ୍ଣଙ୍କର ସେବା କରିବା, କୃଷ୍ଣଙ୍କର ଭକ୍ତ ହେବା, ଇଏ ବ୍ରହ୍ମାଣ୍ଡର ବା ଏ ଜଗତର ବହୁତ ସବୁ ଶେଷ ସୋପାନ ଇଏ। ଆଉ ଅନ୍ୟ ଆହୁରି ଯେତେ ସବୁ ତଳ ତଳ ସୋପାନ ଅଛି, ବିଭିନ୍ନ ପ୍ରକାର ଉପାସନା ପଦ୍ଧତି ରହିଛି, ବିଭିନ୍ନ ପ୍ରକାର ମାର୍ଗ ସବୁ ରହିଛି। ତେଣୁ ଯିଏ ଯେଉଁ ମାର୍ଗାବଲମ୍ବୀ ହୁଅନ୍ତୁ, ଯିଏ ଯେଉଁ ଉପାସନା କରନ୍ତୁ, ସେମାନଙ୍କ ଶ୍ରଦ୍ଧାକୁ ଭାଙ୍ଗିବା ଠିକ୍ ନୁହେଁ। ଆମେ ଆମରି କଥା କହିବା, କିନ୍ତୁ ଯୁକ୍ତି ନୁହେଁ କି କୌଣସି ଫୋର୍ସ ନୁହେଁ। କାହିଁକିନା ତା ଦ୍ୱାରା ତାର କର୍ମୋନ୍ନତି ହେବ, ତା ଦ୍ୱାରା ହିଁ ତାର ଉନ୍ନତି ହେଇଥାଏ। ଯଦି ସେମାନେ ନିଜେ ନିଜେ ବିଚାର କରି ଶ୍ରଦ୍ଧାବାନ ଶ୍ରଦ୍ଧା ସହକାରେ ଏ ଭଗବତ କଥାମୃତକୁ ଆସ୍ୱାଦନ କରନ୍ତି, ତାହେଲେ ଧୀରେ ଧୀରେ ତାଙ୍କର ମନ ଭିତରେ ଯେତେ ସବୁ ସନ୍ଦେହ ରହିଛି, ଯାହା କିଛି ଭ୍ରମ ରହିଛି, ଭ୍ରାନ୍ତ ଧାରଣା ରହିଛି, ସବୁ ସ୍ୱତଃ ଦୂରୀଭୂତ ହେବ। ସେମାନେ ସିଦ୍ଧାନ୍ତରେ ପହଞ୍ଚି ପାରିବାରେ ବାସ୍ତବରେ କୃଷ୍ଣଙ୍କ ଶରଣ ହିଁ ଯିବାର ଏକମାତ୍ର କର୍ତ୍ତବ୍ୟ, ସେମାନେ ଉପଲବ୍ଧି କରିବା ଦରକାର। ତେଣୁ ଶ୍ରଦ୍ଧାବାନ ଜନ ହୁଏ ଭକ୍ତି ଅଧିକାରୀ କୁହାଯାଇଛି। ନୈମିଷାରଣ୍ୟରେ ସମସ୍ତ ମୁନିମାନେ ସୂତ ଗୋସ୍ୱାମୀଙ୍କୁ ସେ ପ୍ରଶ୍ନ କରିଛନ୍ତି, କହିଲେ ହେ ମହାରାଜ, ଏ ପୁରୁଷମାନଙ୍କର ଆତ୍ୟନ୍ତିକ ଶ୍ରେୟ କେମିତି ହେବ? ଲୋକମାନଙ୍କର ଆତ୍ୟନ୍ତିକ ଶ୍ରେୟ ସେ କଥା ଆପଣ କୁହନ୍ତୁ ଆମକୁ। କାହିଁକିନା ସହସ୍ର ବର୍ଷ ବ୍ୟାପୀ ସେମାନେ ହଜାରେ ବର୍ଷ ବ୍ୟାପୀ ଗୋଟେ ଯଜ୍ଞର ଆୟୋଜନ କରୁଥିଲେ। ନୈମିଷାରଣ୍ୟ ତାକୁ କହିଲା, କଳିଯୁଗର ଅୟମାରମ୍ଭ ପୂର୍ବରୁ ସମସ୍ତ ଆର୍ଯ୍ୟ ସଂସ୍କୃତିର ସମସ୍ତ ମହାନୁଭବ ମହାତ୍ମାମାନେ ସେମାନେ ଚିନ୍ତା କଲେ ଜଗତର ଲୋକମାନଙ୍କର କଲ୍ୟାଣ କେମିତି ହେବ। ସେଥିପାଇଁ ସେମାନେ ଯଜ୍ଞ କରିବା ପାଇଁ ଇଚ୍ଛା କଲେ କି ଯଜ୍ଞ କରିବା ପାଇଁ ଗୋଟେ ସ୍ଥାନ ଦରକାର। ଏଇଥିପାଇଁ ସେମାନେ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କୁ କହିଲେ, ପିତାମହ, ଆମେ ଏଇ ପ୍ରକାର ଗୋଟେ ମହତ୍ କାର୍ଯ୍ୟ କରିବା ପାଇଁ ଯାଉଛୁ ସଂକଳ୍ପବଦ୍ଧ, ଆପଣ ଆମକୁ ଗୋଟେ ସ୍ଥାନ ଦିଅନ୍ତୁ। ଏଇ ଆର୍ଯ୍ୟବ୍ରତ, ଏଇ ଜମ୍ବୁଦ୍ୱୀପ, ଏଇ ପୃଥିବୀ ଭାରତବର୍ଷରେ ଏମିତି କେଉଁ ସ୍ଥାନ ଅଛି, ପବିତ୍ର ସ୍ଥାନ, ଯେଉଁଠି ଆମେ ସହସ୍ର ରୂପେ ଯଜ୍ଞର ଆୟୋଜନ କରିପାରୁ? ବ୍ରହ୍ମା କ'ଣ କଲେ? ତାଙ୍କ ଚକ୍ରଟାକୁ ପ୍ରେରଣ କଲେ। କହିଲେ, ଇଏ ନେମି ଯେଉଁଠି ପଡ଼ିବ ତୁମେ ସେଇଠି ଯାଇ ଯଜ୍ଞ କରିବ। ତେଣୁ ସେ ଯେଉଁ ଅରଣ୍ୟରେ ବ୍ରହ୍ମାଙ୍କ ପ୍ରେରିତ ସେ ଚକ୍ର ପତିତ ହେଲା, ନେମି ଯାହା କୁହାଯାଇଛି, ସେ ଅରଣ୍ୟର ନାଁ ହେଇଗଲା ନୈମିଷାରଣ୍ୟ, ଯେଉଁଠି ନର୍ମଦା ପ୍ରବାହିତ ହେଉଛନ୍ତି ବା ଯାହା ବି ହଉ। ସେଇଠି ଏମାନେ ସହସ୍ରବ୍ୟାପୀ ଯଜ୍ଞ କଲେ। କିନ୍ତୁ ଯଦୃଚ୍ଛା ସୁତ ଗୋସ୍ୱାମୀ ଯେ ପଦାର୍ପଣ କରିଛନ୍ତି, ସୁତ ଗୋସ୍ୱାମୀଙ୍କୁ ଦେଖିଲେ, ତାଙ୍କୁ ବ୍ୟାସାସନରେ ଆସନରେ ଅଧିଷ୍ଠିତ କରେଇ ସମସ୍ତେ ଉପବେଶିତ ହେଇ ଶୌନକାଦି ସେମାନେ ପ୍ରଶ୍ନ ଜିଜ୍ଞାସା କଲେ, ଯଦି ଭଗବତୀ ଇଚ୍ଛାରେ ଆପଣ ଆସିଛନ୍ତି, ଆପଣ ତ ଗୁରୁ କୃପାରେ ବଳିଆରେ କୁହନ୍ତୁ କ'ଣ କରିବୁ? ସେ କହିଲେ, ଯଜ୍ଞ ବନ୍ଦ କର, ହରିକଥା ଶ୍ରବଣ କର। ଏମାନେ ପ୍ରଶ୍ନ ତାଙ୍କ ପାଖରେ କଲେ। କ'ଣ ପ୍ରଶ୍ନ? ଏଇ ଯେଉଁ କଳିପରାହତ ଜୀବମାନଙ୍କର ଆତ୍ୟନ୍ତିକ କଲ୍ୟାଣ କେମିତି ହେବ ମହାରାଜ? ଏମାନେ ତ୍ରିତାପରୁ କେମିତି ଉଦ୍ଧାର ହେବେ? ଏ ଯେଉଁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଶୋକ ବିପାକର୍ତ୍ତଂ ରୋଗ ବିଭିନ୍ନ ପ୍ରକାର କଷ୍ଟରେ ଏମାନେ ଯେ ଗ୍ରସିତ ହେଉଛନ୍ତି, ଏଥିରୁ ଆଙ୍କର ଉଦ୍ଧାର କେମିତି ହେବ? ଆପଣ ସେ କଥା ବର୍ଣ୍ଣନା କରନ୍ତୁ। କାହିଁକିନା ଏମାନଙ୍କର ପରମାୟୁ ବଡ଼ କମ୍, ଦୁର୍ଭାଗ୍ୟ, ଏମାନେ ସତ୍ସଙ୍ଗରୁ ବଞ୍ଚିତ, ଶରୀର ବି ତାଙ୍କର ସବୁବେଳେ ଅସୁସ୍ଥ, ମନ ବିଚଳିତ, ରୋଗଗ୍ରସ୍ତ, ଆଳସ୍ୟ ପରାୟଣ। ତେଣୁ କ'ଣ ସାଧନ ଏମିତି ଅଛି ଯଦ୍ୱାରା ଏମାନଙ୍କର ମଣିଷ ଜୀବନର ସାର୍ଥକତା ଲାଭ ହେବ? ନାନା ମୁନିଙ୍କ ନାନା ମତ, ଅନେକ ଶାସ୍ତ୍ର ଅନେକ କଥା ବର୍ଣ୍ଣନା କରାହେଇଛି। ତେଣୁ ଶାସ୍ତ୍ର ଅଧ୍ୟୟନ କରିବା ପାଇଁ ବି ଏମାନଙ୍କର ସେ ପ୍ରକାର ପ୍ରଜ୍ଞା ବୁଦ୍ଧି ବି ନାହିଁ, ବା ଶାସ୍ତ୍ର ଅଧ୍ୟୟନ କରନ୍ତୁ ଅନେକ ଶାସ୍ତ୍ର ସମୟ ବି ପରମାୟୁ ସୀମିତ, ପରମାୟୁ ଅଳ୍ପ ସମୟ ଭିତରେ ମାନେ କେତେ ଶାସ୍ତ୍ର ଅଧ୍ୟୟନ କରିବେ? ତେଣୁ ଆପଣ ତ ସବୁ ଶାସ୍ତ୍ର ସାର କଥା ଜାଣିଛନ୍ତି, ଆପଣ ତ ମହାତ୍ମା। ତେଣୁ ଶାସ୍ତ୍ରର ସବୁ ସାରତି ସାର କଥା ଆପଣ ନିଚୋଡ଼ କରି ଆପଣ ପରିବେଷଣ କରନ୍ତୁ, ଯାହାକୁ ଶ୍ରବଣ କଲେ ଜଗତର ଲୋକମାନେ କଲ୍ୟାଣ ହେଇପାରିବେ, ଆମର ଆତ୍ମା ବି ପ୍ରସନ୍ନ ହେବ। ଅତ ସାଧୁତ୍ର ୟତ ସାରଂ ସମୁଦ୍ରୋତ୍ତ ମନୀଷୟା ବୃହୀନଂ ସତଧାନାଂ ଜନାତ୍ମ ସମ୍ପ୍ରସିଦ୍ଧତି। ଆପଣ ସେଇ କଥା କୁହନ୍ତୁ। ଗୋଟେ ମହାତ୍ମାଙ୍କ ମୁଖରୁ କଥା ଶୁଣିଲେ କ'ଣ ଲାଭ ହୋଇଥାଏ? କାରଣ ସେମାନେ ବିଭିନ୍ନ ପ୍ରକାର ଶାସ୍ତ୍ରକୁ ସେମାନେ ତର୍ଜମା କରିଥାନ୍ତି, ଅନୁଶୀଳନ କରିଥାନ୍ତି। ତେଣୁ ସେମାନେ ଯେଉଁ ଘଣ୍ଟେ 2 ଘଣ୍ଟା ଗୋଟେ କଥା କୁହନ୍ତି, ସେ କଥାରେ ଆମେ ଅନେକ ଶାସ୍ତ୍ରର ସାରା ସାର କଥାକୁ ଆମେ ଉପଲବ୍ଧି କରିପାରିବା। ତେଣୁ ଏଇଥିପାଇଁ ସତ୍ସଙ୍ଗ କରାଯାଏ, ଆଉ ତା'ର ପ୍ରଭାବ ବି ବହୁତ। କହିଲେ ଦେଖ, ଏଇ ଯେଉଁ ଦେବକୀଙ୍କ ବସୁଦେବଙ୍କ ଔରସରୁ ଯେଉଁ ଜନ୍ମ ହେଲେ, ବସୁଦେବଙ୍କ ଔରସ ଦେବକୀ ଗର୍ଭରୁ ଯେଉଁ ଭଗବାନ ଠାକୁର ଯେ ପ୍ରକଟ ହେଲେ, ସେ କଥା କୁହନ୍ତୁ। ସେ ଯେଉଁ ଲୀଳା ଆଜି କରିଛନ୍ତି, ତାଙ୍କ ଲୀଳା ବିଳାସ, ତାଙ୍କର ବାଲ୍ୟ ପୌଗଣ୍ଡ କୈଶୋର ବିଭିନ୍ନ ପ୍ରକାର ଲୀଳା, ସେ ଲୀଳା କଥା ବର୍ଣ୍ଣନା କରନ୍ତୁ। ବିଭିନ୍ନ ପ୍ରକାର ଅବତାର ଯେଉଁ ଠାକୁର ହେଇଛନ୍ତି, ଅବତାରମାନଙ୍କ କଥା କୁହନ୍ତୁ। ଆଉ ଶେଷରେ ଯେତେବେଳେ ସେ ସ୍ୱଧାମ ଉପଗତ ହେଲେ, ଲୀଳା ଅନ୍ତର୍ଧ୍ୟାନ କଲେ, ସଙ୍ଗୋପନ କଲେ, ସେତେବେଳେ ଧର୍ମକାର ଶରଣାଗତ ହେଲା, ସେ କଥା କୁହନ୍ତୁ। ଅନେକ ପ୍ରଶ୍ନ କରିଛନ୍ତି ସେ।
ଶୁଣିଲା ପରେ ଶୁକଦେବ ଗୋସ୍ୱାମୀ ଗୋଟେ ପ୍ରସନ୍ନ, ପରୀକ୍ଷିତ ମହାରାଜ ଗୋଟେ ପ୍ରସନ୍ନ, ବିଶେଷ କରି ସୁତ ଗୋସ୍ୱାମୀ ପ୍ରସନ୍ନ ହେଇଯାଇଛନ୍ତି। ସୁତ ଗୋସ୍ୱାମୀ କ'ଣ କରିଛନ୍ତି? ସେ ଶୁଣିଥିଲେ ପରୀକ୍ଷିତ ମହାରାଜଙ୍କ ସଭାରେ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ସେ କଥା ଶୁଣିଥିଲେ। ତେଣୁ ବର୍ତ୍ତମାନ ଉତ୍ତର ଦେବା ପାଇଁ ସେ ଯାଉଛନ୍ତି। ସେଥିପାଇଁ ତାଙ୍କ ଗୁରୁଙ୍କୁ ସେ ପ୍ରଣାମ କଲେ। ତାଙ୍କ ଗୁରୁ ହେଉଛନ୍ତି ଶୁକଦେବ ଗୋସ୍ୱାମୀ। ୟଂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟଂ, ଏ ଶ୍ଲୋକ ଉଠେଇଛନ୍ତି ସେ। ଜନ୍ ପ୍ରବ୍ରଜନ୍ତ, ପ୍ରବ୍ରଜନ୍ତ ମାନେ ପରିବ୍ରାଜକ ହେଇଛନ୍ତି, ଯିଏକି ଉପେତ୍ୟ ଅନୁପେତ୍ୟ ମାନେ ଉପବୀତ ଧାରଣ କରିବା ପୂର୍ବରୁ, ବ୍ୟାସଙ୍କ ସନ୍ତାନ ନା, ଉପବୀତ ଧାରଣ କରିନାହାନ୍ତି, ବ୍ରତୋପନୟନ ହେଇନି, କିନ୍ତୁ ଉପବୀତ ଧାରଣ କରିବା ପୂର୍ବରୁ, ଅବହିତ ପୂର୍ବରୁ ଯିଏକି ପରିବ୍ରାଜକ ହେଇଗଲେ, ପ୍ରବ୍ରଜ୍ୟା ହେଇଗଲେ, ଆଉ ଯିଏ ଯାଇକି ସମାଧିସ୍ଥ ହେଇଛନ୍ତି, ଯାହାଙ୍କ ପଛରେ ତାଙ୍କ ପିତା ବି ଗଲେ। ବ୍ୟାସଦେବ ଯାଇଛନ୍ତି ପୁତ୍ରକୁ ଡାକିବା ପାଇଁ, ହା ପୁତ୍ର ହା ପୁତ୍ରକୁ ଡାକୁଛନ୍ତି, କିନ୍ତୁ ପୁତ୍ର ତାଙ୍କର ପଛକୁ ବି ଚାହିଁନଥିଲେ। ପିତା ଡାକୁଛନ୍ତି, ବ୍ୟାସଦେବ ଡାକୁଛନ୍ତି, ସେ ପଶ୍ଚାତପଦ ହେଇନଥିଲେ, ବରଂ ସେ ଚାଲି ଲକ୍ଷ୍ୟସ୍ଥଳରେ, ସେ ଗନ୍ତବ୍ୟସ୍ଥଳରେ ଗମନ କରୁଛନ୍ତି। ସେ ଗଲେ ଏକ ନିଘଞ୍ଚ ଜଙ୍ଗଲ ଭିତରେ ବସିଲେ, ପରା ଧ୍ୟାନସ୍ଥଲେ ବ୍ରହ୍ମଚିନ୍ତନରେ ସେ ସମାଧିସ୍ଥ ହେଇକି ରହିଗଲେ ସେ। କିନ୍ତୁ ସେଇ ଶୁକଦେବ ଗୋସ୍ୱାମୀ ପରବର୍ତ୍ତୀ ସମୟରେ ସେ ବ୍ୟାସକୃତ ଶ୍ରୀମଦ୍ ଭାଗବତର କତିପୟ ଶ୍ଲୋକକୁ ଶ୍ରବଣ କରି ତାଙ୍କର ସମାଧି ଭଗ୍ନ ହେଇଯାଇଛି। ସେତେବେଳେ ସେ ଉଠିକି ଆସିଛନ୍ତି ତାଙ୍କ ପିତାଙ୍କ ପାଖକୁ ସମ୍ପୂର୍ଣ୍ଣ ଭାଗବତ ରସକୁ ଆସ୍ୱାଦନ ଶ୍ରବଣ କରିବା ପାଇଁ। ତେଣୁ ଏଇ ଯେଉଁ ଆଧ୍ୟାତ୍ମିକ ଦୀପକୁ ସେ ଯେଉଁ ପ୍ରଜ୍ୱଳନ କରେଇଲେ, ଜନ୍ମ ଜନ୍ମାନ୍ତର ଯେଉଁ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ଏ ଆଧ୍ୟାତ୍ମିକ ଦୀପ ସଦୃଶ ଏ ଶ୍ରୀମଦ୍ ଭାଗବତ। ଯେତେବେଳେ ଠାକୁରଜୀ ନିଜର ସ୍ୱଧାମ ଉପଗତ ହେଲେ, ଧର୍ମ ଜ୍ଞାନ ଦେବୀ ସହ, ଧର୍ମ ଜ୍ଞାନ ସହ ବିଭିନ୍ନ ପ୍ରକାର ଶ୍ରୀକୃଷ୍ଣ ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ, ମାନେ ଏ ଜଗତରୁ ଯେତେବେଳେ କୃଷ୍ଣ ରୂପକ ସୂର୍ଯ୍ୟ ଅସ୍ତମିତ ହେଇଗଲେ, ସେତେବେଳେ ପୁରାଣ ସଦୃଶ ପୁରାଣ ଅର୍କ, ଏ ଭାଗବତ ରୂପୀ ପୁରାଣ ଅର୍କ ଉଦିତ ହେଲେ। ଭାଗବତ ଗୋଟେ ସରସୂର୍ଯ୍ୟ କୁହାଗଲା। କାହିଁକି ନା ଯଦା ଭଗବାନ ମୁକୁନ୍ଦ କ୍ଷଂ ତ୍ୟକ୍ତଂ ସ୍ୱପଦଂ ଗତଃ, ଯେତେବେଳେ ଭଗବାନ ମୁକୁନ୍ଦ ଏଇ ଧରତୀ ପୃଷ୍ଠରୁ ତାଙ୍କର ଯୁଗଳ ଚରଣକୁ ଅନ୍ତର୍ଧାନ କରେଇଲେ, ମାନେ ଲୀଳା ସଂଗୋପନ କଲେ, ତଦିନାଥ କଳିର ଆୟତ ସର୍ବସାଧନ ବାଧକ, ସେ ଦିନଠୁ କଳିର ଆଗମନ ହେଲା ସବୁ ସାଧନକୁ ନଷ୍ଟ କରିବା ପାଇଁ। ତାର ତ ଠାକୁରଜୀ ଗଲା ପରେ ଧର୍ମ ଜ୍ଞାନ ସବୁ ଚାଲିଲା, ତାଙ୍କ ସହିତ ଚାଲିଗଲେ। ସେଇ ସମୟରେ ଏ ଭାଗବତ ରୂପୀ ସୂର୍ଯ୍ୟ ପ୍ରକଟ ହେଲେ, କାହିଁକିନା ଜଗତ ଲୋକର ଅଜ୍ଞାନ ଅନ୍ଧକାର ଦୂରୀଭୂତ କରିବା ପାଇଁ। ଏଥିରେ ବର୍ଣ୍ଣନା କଲା ଯଶାନୁଭାବ ମୁଖିଳ ଶ୍ରୁତିସାର ମେକ ଅଧ୍ୟାତ୍ମ ଦୀପ ମତି ତିତୀର୍ଷତାଙ୍କ ମନ୍ଦଂ। ଅଧ୍ୟାତ୍ମ ଦୀପକୁ ପ୍ରଜ୍ୱଳନ କଲେ କିଏ? ଶୁକଦେବ ଗୋସ୍ୱାମୀ ତାଙ୍କର ସ୍ୱ ଅନୁଭବ ଦ୍ୱାରା। ଏମିତି ନା ଯେ ପଢ଼ିକି କହିନାହାନ୍ତି, ସେ ଶୁଣିକିରି ସ୍ୱାନୁଭାବ, କାହିଁକି ହେଲା ଅନୁଭବାତ୍ମକ ଶାସ୍ତ୍ର ଇଏ। ଏଥିପାଇଁ ଯେଉଁମାନେ ଗୁରୁଙ୍କ କୃପାରେ ବଳିଆର ହେଇଥାନ୍ତି, ଯସ୍ୟ ଦେବେ ପରାଭକ୍ତି ଯଥା ଦେବେ ତଥା ଗୁରୁ ତସ୍ୟ ତେ କଥ୍ୟତେ ପ୍ରକାଶନ୍ତେ ମହାତ୍ମନା। ଜାଗତିକ ବୁଦ୍ଧି କି ଜଡ଼ ବୁଦ୍ଧିକି ଆଧାର କରି ଆମେ ଶାସ୍ତ୍ର ପଠନ କରିପାରିବା, ମନନ କରିପାରିବା, ବ୍ୟାଖ୍ୟା କରିପାରିବା ସତ୍ୟ, କିନ୍ତୁ ତାକୁ ଅନୁଭବ କରିପାରିବା ନାହିଁ। ଏଥିପାଇଁ ଯସ୍ୟ ଦେବେ ପରାଭକ୍ତି ତସ୍ୟ ଦେବେ ତଥା ଗୁରୁ। ଭଗବାନ ପ୍ରତି ଯେଉଁ ପ୍ରକାର ପରାଭକ୍ତି ଅଛି, ଶ୍ରଦ୍ଧା ଅଛି, ତଦନୁରୂପ ଯଦି ଗୁରୁଙ୍କ ପ୍ରତି ସେଇ ପ୍ରକାର ଶ୍ରଦ୍ଧା ଭକ୍ତି ରହିବ, ତାହେଲେ ସେ ଗୁରୁଙ୍କ କୃପାରୁ ତସ୍ୟତେ କଥିତೈ ଅର୍ଥ ପ୍ରକାଶନ୍ତେ ମହାତ୍ମନ, ସେ ଗୁରୁଙ୍କ ସଦ୍ଗୁରୁଙ୍କ କୃପାରୁ ଏ ସମସ୍ତ ଶାସ୍ତ୍ରର ଅର୍ଥ ତା ହୃଦୟ ଭିତରୁ ସ୍ଫୁର୍ତ ପ୍ରକଟିତ ହେବେ। ତେଣୁ ଶାସ୍ତ୍ରର ଯଥାର୍ଥ ମର୍ମାର୍ଥକୁ ଉପଲବ୍ଧି କରିବାକୁ ଥିଲେ ଗୁରୁଙ୍କ କୃପା ନିଶ୍ଚିତ ଆବଶ୍ୟକ। ଏମିତି ନୁହେଁ ଯେ କଲେଜରେ ପାଠ ପଢ଼ୁଛେ, କିଛି ସାଂସ୍କ୍ରିଟ ବି ଜାଣିଦେଇଛେ, ନଲେଜ ଅଛି, ସବୁ କିଛି ଆମେ କବି ହେଇଯାଇଛେ, ସାହିତ୍ୟିକ ଐତିହାସିକ ହେଇଯାଇଛେ, ଆମେ ବି ପଢ଼ିପାରିବା, ଲେଖିଦେଇପାରିବା, କରିପାରିବା, ମନା ନାହିଁ, କିନ୍ତୁ ସେଥିରେ ନିଜେ ଅନୁଭବ ହେବନି କିଛି। ଇଏ ଶରଣାଗତ ମାର୍ଗ। ବହୁତ ଲୋକ ଅଛନ୍ତି ଶାସ୍ତ୍ର କିଣିକି ନେଇଯିବେ, ଘର ଭିତରେ ଆଲମିରା ଭିତରେ ରଖିବେ, ଇଚ୍ଛା ପାଇଲେ କେତେବେଳେ ଟିକେ ପଢ଼ି ଦେଉଥିବେ, କିନ୍ତୁ ମଙ୍ଗଳ ମନା ନାହିଁ, ସେଥିରେ ବି ମଙ୍ଗଳ ଅଛି। କିନ୍ତୁ ଯେଉଁମାନେ ଶରଣାଗତ ହେଉନାହାନ୍ତି ଗୁରୁଙ୍କ ପ୍ରତି, ସଦ୍ଗୁରୁଙ୍କ ପ୍ରତି, ଯେଉଁମାନେ ଭଗବାନଙ୍କ ପ୍ରତିନିଧି ସ୍ୱରୂପ ଜଗତକୁ ଆସିଛନ୍ତି ଏଇ ଆଧ୍ୟାତ୍ମିକ ଦିଗ ପ୍ରଜ୍ୱଳନ କରିବା, ପ୍ରଜ୍ୱଳିତ କରିବା ପାଇଁ, ସେମାନଙ୍କ ସଙ୍ଗ ଲାଭ ନ କଲେ କେବେ ହେଲେ ଉପଲବ୍ଧି ହେବନି ଶାସ୍ତ୍ର ମର୍ମାର୍ଥକୁ। କାହିଁକିନା ଏ ବିଦ୍ୟା ହେଉଛି ଅବରୋହ ମାର୍ଗ, ଇଏ ଗଡ଼ି ଗଡ଼ି ଆସେ, ଉଠି ଉଠି ଯିବନି, ଇଏ ଗଡ଼ି ଗଡ଼ି ଆସିବା ଦରକାର। ଭଗବାନଙ୍କର ନାମ ରୂପ ଗୁଣ ଲୀଳା ଆମର ଇନ୍ଦ୍ରିୟ ଦ୍ୱାରା ବୋଧଗମ୍ୟ ନୁହନ୍ତି। ଆମ ଇନ୍ଦ୍ରିୟ ଦ୍ୱାରା, ଆମ ବୁଦ୍ଧି ଦ୍ୱାରା ଆମେ ତାଙ୍କୁ ମାପି ପାରିବାନି। ନ ଭବେତ ଗ୍ରାହ୍ୟମ ଇନ୍ଦ୍ରିୟ ଅତ ଶ୍ରୀକୃଷ୍ଣ ନାମ ରୂପ ଗୁଣ ଆଦି ଯେତେ ସବୁ। ତେଣୁ ସୁତ ଗୋସାଇଁ ତାଙ୍କ ଗୁରୁଙ୍କୁ ପ୍ରଣାମ କରିଛନ୍ତି। ତାପରେ କହୁଛନ୍ତି, ଦେଖ, ସବେ ପୁଂସ ପରଧର୍ମ ୟତ ଭକ୍ତିର ଅଧୋକ୍ଷଜେ ଅହେତୁକ ପ୍ରତିହତା ଜେନାତ୍ମା ସମ୍ପ୍ରସିଦ୍ଧତି। ସବୈ ପୁଂସ ପରଧର୍ମ, ଜଗତରେ ପୁରୁଷମାନଙ୍କର ପରମ ଧର୍ମ ହେଉଛି ଭଗବାନଙ୍କ ପ୍ରତି ଭଜନ କରିବା, ଭଗବାନଙ୍କର ଭଜନ କରିବା। ଇଏ ତ ଭକ୍ତିର ଅଧୋକ୍ଷଜ। ଅଧୋକ୍ଷଜ ମାନେ ଯେ ଇନ୍ଦ୍ରିୟାତୀତ, ଅକ୍ଷଜର ଅତୀତ। ଅକ୍ଷଜ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କ ଠାରୁ ଯେ ଅତୀତ ବା ଇନ୍ଦ୍ରିୟ ଦ୍ୱାରା ଯେ ବୋଧଗମ୍ୟ ହୁଅନ୍ତି ନାହିଁ, ଇନ୍ଦ୍ରିୟ ଦ୍ୱାରା ଯାହାକୁ ଜାଣି ହୁଏ ନାହିଁ, ବୁଝି ହୁଏ ନାହିଁ, ସେ ଅଧୋକ୍ଷଜ ବସ୍ତୁକୁ ଯେଉଁମାନେ ଭକ୍ତିର ସହିତ ଯାଜନ କରନ୍ତି, ସେବା କରନ୍ତି, ସେମାନେ ବୁଝିପାରିବେ। ସେଇଟା ହିଁ ପରମ ଧର୍ମ କୁହାଗଲା। ଭକ୍ତି କାହାକୁ କୁହାଗଲା? ଭକ୍ତି ହେଉଛି ସର୍ବ ଉପାଧି ବିନିର୍ମୁକ୍ତ ତତ୍ପରତେନ ନିର୍ମଳ ହୃଷିକେନ ହୃଷିକେଶ ସେବନ ଭକ୍ତି ଉଚ୍ୟତେ। ନାରଦଜୀ କହିଲେ, ସମସ୍ତ ଉପାଧିକୁ ତ୍ୟାଗ କରି ମୁଁ ପୁରୁଷ, ମୁଁ ସ୍ତ୍ରୀ, ମୁଁ ବ୍ରାହ୍ମଣ, ମୁଁ ଶୂଦ୍ର, ମୁଁ କର୍ତ୍ତା, ମୁଁ ଭୋକ୍ତା, ମୁଁ ଦାତା, ମୁଁ ବିଧାତା, ଏସବୁ ଯେଉଁ ଶରୀରର ପରିଚୟ କୁହାଗଲା, ସୂକ୍ଷ୍ମ ଶରୀରର, ସ୍ଥୂଳ ଶରୀର, ଏଇ ପରିଚୟରୁ ମୁକ୍ତ ହେଇ ମୁଁ ଭଗବାନଙ୍କର ସେବକ ବା ମୁଁ ଭଗବାନଙ୍କର ଗୋଟେ ନଗଣ୍ୟ ଦାସ, କିଙ୍କର, ଏଇ ପ୍ରକାର ଭାବନା ରଖିବା ଦରକାର। ଏଇ ଉପାଧିରୁ ମୁକ୍ତ ହେଇ ଶୁଦ୍ଧ ଅନ୍ତଃକରଣରେ ଯେଉଁମାନେ ଇନ୍ଦ୍ରିୟ ଦ୍ୱାରା ଇନ୍ଦ୍ରିୟାଧିପତି ହୃଷିକେଶଙ୍କ ସେବା କରୁଛନ୍ତି, ତାଙ୍କୁ ଭକ୍ତି କୁହାଗଲା। ଇନ୍ଦ୍ରିୟମାନଙ୍କ ଦ୍ୱାରା ଚକ୍ଷୁ, କର୍ଣ୍ଣ, ନାସା, ତ୍ୱକ୍, ଜିହ୍ବା, ବିଭିନ୍ନ ପ୍ରକାର ଇନ୍ଦ୍ରିୟ ସବୁ ଅଛି। ଇନ୍ଦ୍ରିୟମାନଙ୍କ ଦ୍ୱାରା ଇନ୍ଦ୍ରିୟ ଅଧିପତି ଶ୍ରୀ ହୃଷିକେଶ ଠାକୁରଜୀ, ତାଙ୍କରି ସେବା ଯେଉଁମାନେ କରୁଛନ୍ତି, ସେଇ ସେବା ବି କି ପ୍ରକାର କରାଯିବ? କୌଣସି ଅଭିମାନ ନ ରଖିକିରି ମୁଁ କରୁଛି ଏ ଭାବନା ରହିବା ଦରକାର। କର୍ତ୍ତା ହେବା ଆସିଗଲା। ତେଣୁ ସର୍ବ ଉପାଧି ବି, ସମସ୍ତ ଉପାଧିରୁ ମୁକ୍ତ ହେବ। ଏ ଶରୀର ଯେଉଁ ପରିଚୟକୁ ଦୂରେଇ ରଖିଦେବା ଦରକାର। ଆମେ ହେଉଛି ଭଗବାନଙ୍କର ଦାସ, ବାସ, ଭଗବାନଙ୍କର ସେବକ, ଏଇ ଭାବରେ ପରିଚୟଟା। ଏଇ ପରିଚୟକୁ ଅନୁଭବ କରି ଯଦି ଆମେ ଭଜନ କରିବା, ତାହେଲେ ତାକୁ ଭକ୍ତି କୁହାଗଲା। ସେଇ ଭକ୍ତି ଦ୍ୱାରା ଠାକୁରଜୀ ପ୍ରସନ୍ନ ହୁଅନ୍ତି। ଏଥିପାଇଁ କୁହାଗଲା ସବୈପୁଂସ ପରଧର୍ମ ୟତ ଭକ୍ତିର ଅଧ୍ୟକ୍ଷ ଯେ, ଭକ୍ତି ଦ୍ୱାରା ସେ ଅଧ୍ୟକ୍ଷ ଯେ ଠାକୁରଜୀଙ୍କୁ ଯେଉଁମାନେ ଭଜନ କରୁଛନ୍ତି, ସେ ହେଉଛି ଜୀବର ପରମ ଧର୍ମ, ଶ୍ରେଷ୍ଠ ଧର୍ମ। ଆଉ ସେ ବି କେମିତି କରିବା ଦରକାର? ଅହେତୁକି ଅପ୍ରତିହତା, କୌଣସି ଉଦ୍ଦେଶ୍ୟ ନ ରଖି କରିବା ଦରକାର। ଏମିତି ନୁହେଁ ଯେ ବହୁତ ଦେଖିବେ ପରୀକ୍ଷା ସମୟରେ ପ୍ରାୟ ଷ୍ଟୁଡେଣ୍ଟ ମାନେ ମଠ ମନ୍ଦିର ବେଶୀ ଆସନ୍ତି। ପରୀକ୍ଷା ହେବ, ପ୍ରାୟ ଷ୍ଟୁଡେଣ୍ଟ ମାନେ ଆସିଯିବ, ପୁରା ଦଣ୍ଡବତ ହେଇକିରି, ପୁରା କେମିତି କାନ୍ଦା କାନ୍ଦା ହେଇକିରି ଠାକୁରକୁ ଚାହିଁକିରି 10-12 ଥର ମୁଣ୍ଡିଆ ମାରୁଥିବେ। ସାଧୁମାନଙ୍କୁ ଦେଖିଲେ ମଧ୍ୟ ପୁରା ଯାଇ ଜୁହାର ହେଉଥିବେ, ଆଶୀର୍ବାଦ ଟିକେ କରନ୍ତୁ, କାହିଁ ପରୀକ୍ଷାଟା ହେବ ନା। ଆଉ ଦେଖିବେ ଯେଉଁମାନେ ଯେଉଁ କୋର୍ଟ ଫୋର୍ଟ କେସ୍ ଫେସ୍ ଥିବ, କେସ୍ ରାଇଟ୍ ଥିବ, ସେମାନେ ଆସନ୍ତି ଏ ପଥକୁ, କେସ୍ ହେଉଥିବ। ନହେଲେ ଇଲେକ୍ସନ୍ ସମୟରେ ଦେଖିବେ ନେତାମାନେ ପ୍ରାୟ ଆସନ୍ତି ମଠ ମନ୍ଦିର, ବାବାଜୀମାନଙ୍କୁ ପୁରା ଗୋଡ଼ ହାତ ଧରିକି ପଡ଼ିଯିବେ ପୁରା, ମହାରାଜ କୁଆଡ଼େ କୃପା ହେଇଗଲେ ଜିତିଯିବୁ। ଏଇଟା ହେତୁ କୁହାଗଲା। ଏମିତି କରି ଭଗବାନଙ୍କର ଭଜନ ଏମିତି ହୁଏ ନାହିଁ। ତେଣୁ ଅହେତୁକି, ଯେମିତି ଜଳର ଧର୍ମ ହେଉଛି ନିମ୍ନଗାମୀ, ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ, ସେମିତି ଆତ୍ମାର ଧର୍ମ ପରମାତ୍ମାଗାମୀ ହେବା ଦରକାର। ଆତ୍ମାର ଧର୍ମ ହେଉଛି ଭଗବାନଙ୍କୁ ଭଜନ କରିବା। ଏ କୌଣସି ଉଦ୍ଦେଶ୍ୟ ରଖି କରିବା। ଝିଅଟା ବାହାଘର ହେବ, ଆସି ଟିକେ ଠାକୁର ଗୋଟେ ଛଞ୍ଚା ଦେଇଦେବା, କିଛି ଗୋଟେ ଦକ୍ଷିଣା ପ୍ରାର୍ଥନା କରିଦେବା, ସେମିତି ନୁହେଁ। ଆମର ଧର୍ମ ହେଉଛି ତାଙ୍କୁ ସେବା କରିବା, ବାସ୍। ଯେମିତି କହୁଛନ୍ତି ନା ବେଳେବେଳେ, ଯଦି କୌଣସି ନିଜ ଲୋକ ପାଖକୁ ଯିବ, ବାରମ୍ବାର ଯିବ, ତାହେଲେ ଇଜ୍ଜତ ନଷ୍ଟ ହେଇଯାଏ। ଆତ୍ମୀୟ ଲୋକ ପାଖକୁ, ନିଜ ଲୋକ ପାଖକୁ, କୌଣସି ପରିଚିତ ଲୋକ ଘରକୁ ଯଦି ଆମେ ବାରମ୍ବାର ଯିବା, ସେଥିରେ ଇଜ୍ଜତ ନଷ୍ଟ ହେଇଯାଏ। କିନ୍ତୁ ଏକମାତ୍ର ଦ୍ୱାର ହେଉଛି ଭଗବାନଙ୍କ ଦରବାର, ଯେଉଁଠି ବାରମ୍ବାର ଆସିଲେ ଇଜ୍ଜତଟା ବଢ଼ିଥାଏ। କିନ୍ତୁ ଦୁର୍ଭାଗ୍ୟ, ଅଭିମାନରେ କେତେ ବି ଆସୁନାହାନ୍ତି। ଏହା ଦୁର୍ଭାଗ୍ୟର କଥା ଇଏ। ଆରେ ଯେଉଁଠି ଆମର ଇଜ୍ଜତ ବଢ଼ିବ, ଯେଉଁଠି ଆମର ମାନ ମର୍ଯ୍ୟାଦା ସଂରକ୍ଷିତ ସୁରକ୍ଷିତ ହେବ, ସେଇଠି ଆସୁନାହାନ୍ତି।
ଆଠୁ ଦୁର୍ଭାଗ୍ୟ ଆଉ ଜଗତରେ କିଛି ନାହିଁ। ଧିକ୍କାର ଆମର ସେଇ ତିଳକ ମାଳିକି। ହଁ, ବେକାର ସବୁ। ଏଥିରେ ଗୁରୁବର୍ଗ ଦୁଃଖିତ ହେଉଥିବେ, ଯେଉଁମାନଙ୍କ ଆଶ୍ରିତ ହେଇଛେ ଆମେ। ଧରତୀ ମାତାକୁ ବୋଝ ଦେଉଥିବା ଆମେ। ଧରତୀ ମାତା ଭାବୁଥିବେ, ଏଇ ପ୍ରକାର କୁଳାଙ୍ଗାର ଯା କାହିଁକି ଜନ୍ମ ହେଲେ ଭାବୁଥିବେ। ତେଣୁ ଭଗବାନ ଦରବାର ସମସ୍ତ ପାଇଁ ଖୋଲା। ବାସ୍, ଯିଏ ଯେତେ ଲୁଟି ପାରିବା ତାଙ୍କ ପାଖରେ ନେଇପାରିବା ଆମେ। ଭଜନ ଏମିତି ହୁଏ, ଯିଏ ଯେତେ ନେଇପାରିବ। ଇଏ ଅନନ୍ତ ନା, ଅନନ୍ତର ସବୁକିଛି ଅନନ୍ତ। ଆମେ ଯିଏ ଯେତେ ଅଗାଧ ସମୁଦ୍ର, ଯେତେ ଆମେ ଭଜନ କରି ତାକୁ ନେଇପାରିବା, ସଂଗ୍ରହ କରିପାରିବା। ତେଣୁ ତାଙ୍କ ଦରବାରକୁ ଆସିବା ଦରକାର। ଅହେତୁକି ଅପ୍ରତିହତା ମାନେ ସବୁବେଳେ କରିବା ଦରକାର। ପ୍ରତିହତା ନୁହେଁ, ଏମିତି ନୁହେଁ ଯେ ଖାଲି ଯିବା, ସଣ୍ଡେ ଛୁଟି ହେଇଗଲା ଆଜି ପଳେଇ ଆସିବା ଟିକେ ଦର୍ଶନ କରିଦେବା, ସେମିତି ନାହିଁ। ପ୍ରତିଦିନ ଆସିବା। ଖାଇବାଟା ଯେମିତି ନିହାତି ଦରକାର, ଆତ୍ମାର ଖାଦ୍ୟ ବି ସେ ପ୍ରକାର ନିହାତି ଦରକାର। ପ୍ରତ୍ୟେକ ଦିନ ଭଗବାନଙ୍କର ଭଜନ। ହଁ, ଯଦି ଦୂର ହେଇଯାଇଛି ଆସିପାରୁନାହାନ୍ତି, ଆସିବା ବି ଦରକାର। ଆଶ୍ରମ ଯେଉଁଠି ରହିଛି ନା, ଯେଉଁଠି ସତ୍ସଙ୍ଗ ହେଉଛି, ନିହାତି ଉପସ୍ଥିତ ହେବା ଦରକାର। ଯଦି ଏସବୁ ବ୍ୟବସ୍ଥା ନାହିଁ, ତାହେଲେ ନିଜ ଘର ଭିତରେ ଭଜନ ବି କରିବା ଦରକାର, କିନ୍ତୁ ଲାଗି ରହିଥିବା ଦରକାର। ଧର୍ମ ସನುଷ୍ଠିତ ପୁଂସା ବିଶ୍ୱକ୍ସେନ କଥା ସୁଚ ନ ଉତ୍ପାଦେ ଯଦି ରତିଂ ଶ୍ରମ ଏବ ହି କେବଳ। ତାପରେ କହିଲେ ଧର୍ମ ସୁନିଶ୍ଚିତ ପୁଂସା, ଏ ପୁରୁଷମାନଙ୍କର ଧର୍ମ ଯଦି ଅନୁଷ୍ଠିତ ହେବ କେମିତି? ବିଶ୍ୱକ୍ସେନ କଥା, ଜଣେ ଧର୍ମ ଯାଜନ କରୁଛି, ବିଭିନ୍ନ ପ୍ରକାର ଧର୍ମ ପାଳନ କରୁଛି ସେ, ନାରୀ ନାରୀ ଧର୍ମ, ପୁରୁଷ ପୁରୁଷ ଧର୍ମ, ପିତା ପିତା ଧର୍ମ, ପୁତ୍ର ପୁତ୍ର ଧର୍ମ, ଯିଏ ରାଷ୍ଟ୍ର ରାଷ୍ଟ୍ର ଧର୍ମ, ବିଭିନ୍ନ ପ୍ରକାର ଯିଏ ନାଗରିକ ନାଗରିକ ଧର୍ମ, ଯେତେ ପ୍ରକାର ସବୁ ଧର୍ମ ରହିଛି ସବୁ ଶରୀର ଧର୍ମ, ଏଇ ଧର୍ମକୁ ଯାଜନ କଲେ ମଧ୍ୟ ଯଦି ବିଶ୍ୱକ୍ସେନ କଥା ଆସୁଛ, ମାନେ ଭଗବାନ ଶ୍ରୀକୃଷ୍ଣଙ୍କର କଥା ପ୍ରତି ନ ଉତ୍ପାଦୟତେ ଯଦି ରତି, ଯଦି କୃଷ୍ଣଙ୍କର କଥା ପ୍ରତି ରତି ନ ଆସିଲା, ପ୍ରୀତି ନ ଆସିଲା ଶୁଣିବା ପାଇଁ, ତାହେଲେ ଶ୍ରମ ଏବ ହିଁ କେବଳ, ସେଟା ଖାଲି ଶ୍ରମ କୁହାଲା, ପରିଶ୍ରମ, ସେଥିରେ ମୂଲ୍ୟ ଯଥାର୍ଥ ନୁହେଁ। ତେଣୁ ବୁଦ୍ଧିମାନ ତାକୁ କୁହାଗଲା। ଆମେ ଆମର ନିଜର ପ୍ରାକ୍ତନ କର୍ମର ବିପାକରେ ଯେକୌଣସି କର୍ମ କରିବା, କରୁଥିବା, କିନ୍ତୁ ସମୟ ବାହାର କରି ଭଗବାନଙ୍କର ଭଜନ କରିବା ଦରକାର। କଲେ ହିଁ ଆମର ସେ ଷ୍ଟାମ୍ପ ମରାଯିବ। ଷ୍ଟାମ୍ପ ପଡ଼ିଲା ଭଗବାନଙ୍କର ଭଜନ, ହରିଭଜନ, ହରିଚିନ୍ତନ, ହରିସ୍ମରଣ ହିଁ ଆମର ଏକମାତ୍ର କୃତ୍ୟ କୁହାଗଲା। ବାକି ସବୁ ଆନୁଷଙ୍ଗିକ କାର୍ଯ୍ୟ ସବୁ। ତ ନ ଉତ୍ପାଦ୍ୟତେ ଯଦି ରତି ଶ୍ରମ ହିଁ କେବଳ। ଯଦି ଭଗବାନଙ୍କ କଥା ପ୍ରତି, ଭଗବାନଙ୍କର ଭଜନ କରିବା ପ୍ରତି ଯାର ରତି ଆସୁନି, ପ୍ରୀତି ଆସୁନି, ତାହେଲେ ବୁଝିବାକୁ ପଡ଼ିବ ତାର ସବୁ ପରିଶ୍ରମ ହିଁ ସବୁ ସଂସାରରେ। ଧର୍ମସ୍ୟ ଅପବର୍ଗସ୍ୟ ନାର୍ଥଥାୟ ନ ଅର୍ଥଥାୟ ପ୍ରକଳ୍ପତେ ନାର୍ଥସ୍ୟ ଧର୍ମୈକାନ୍ତସ୍ୟ ୟଶ୍ଚ କର୍ମଭି। ତ କହିଛି ଧର୍ମସ୍ୟ ଅପବର୍ଗସ୍ୟ, ଧର୍ମର ଅର୍ଥ ନୁହେଁ ଯେ ଅର୍ଥ ରୋଜଗାର କରିବା। ଧର୍ମର ଅର୍ଥ ହେଉଛି ଅପବର୍ଗ ମାନେ ମୁକ୍ତି, ମୋକ୍ଷ ପାଇବା। ଧର୍ମ କରିବା ମୋକ୍ଷ ପାଇଁ, ଉଦ୍ଧାର ହେବା ପାଇଁ। ଧର୍ମର ଅର୍ଥ ନୁହେଁ ଯେ ଅର୍ଥ ରୋଜଗାର କରିବା। ବହୁତ ଲୋକ ଅଛନ୍ତି ଟିକେ ଧର୍ମ କରି ହରିନାମ କଲେ ଟିକେ ଧନ ଆସିଯିବ, ସେମିତି ନୁହେଁ। ମିଳିବ ମନା ନାହିଁ, କିନ୍ତୁ ଏଇ ଉଦ୍ଦେଶ୍ୟରେ ଯେଉଁମାନେ ଭଜନ କରୁଛନ୍ତି ମିଳିବ ତାଙ୍କୁ, ତାଙ୍କର ଇଚ୍ଛା ପୂର୍ଣ୍ଣ ହେବ, ସେଥିରେ କିନ୍ତୁ କଲ୍ୟାଣ ହେବନି। ଧର୍ମସ୍ୟ ଅପବର୍ଗସ୍ୟ ନ ଅର୍ଥଥାୟ ପ୍ରକଳ୍ପତେ ନ ଅର୍ଥସ୍ୟ ଧର୍ମୈକାନ୍ତସ୍ୟ। ଅର୍ଥର ଉଦ୍ଦେଶ୍ୟ ନୁହେଁ ଯେ ଇନ୍ଦ୍ରିୟ ତୃପ୍ତି ବା କାମନାକୁ ଚରିତାର୍ଥ କରିବା। ଅର୍ଥର ଉଦ୍ଦେଶ୍ୟ ହେଉଛି ଧର୍ମ କରିବା। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ତେଣୁ ନ ଅର୍ଥସ୍ୟ ଧର୍ମ ଏକାନ୍ତସ୍ୟ, ଧର୍ମ ଅର୍ଥର ଉଦ୍ଦେଶ୍ୟ ହେଉଛି ଧର୍ମ କରିବା। ଅର୍ଥର ଉଦ୍ଦେଶ୍ୟ ନୁହେଁ ଯେ କୌଣସି କାମନାକୁ ଚରିତାର୍ଥ କରିବା। ବିଭିନ୍ନ ପ୍ରକାର କାମନା ପାଇଁ ଅର୍ଥ ରୋଜଗାର କରୁଛେ ଆଜିକାଲି ଆମମାନେ। ତାପରେ କହିଲେ କ'ଣ, କାମସ୍ୟ ନ ଇନ୍ଦ୍ରିୟ ପ୍ରୀତି ଲାଭ ଜୀବେତ ଯାବତା। ଆଉ କାମନା ଯେଉଁ କରୁଛେ, ଏ କାମନା ଇନ୍ଦ୍ରିୟ ପ୍ରୀତି ପାଇଁ କରିବା ଦରକାର ନୁହେଁ, କାମନା କେବଳ ଜୀବନକୁ ଧାରଣ କରିବା ପାଇଁ। କାମସ୍ୟ ନ ଇନ୍ଦ୍ରିୟ ପ୍ରୀତି ଜୀବ, କାମର ଉଦ୍ଦେଶ୍ୟ ନୁହେଁ ଯେ ଇନ୍ଦ୍ରିୟ ପ୍ରୀତି, ଜୀବନ ଧାରଣ। ଆଉ ଜୀବନ ଧାରଣ କରିବା ପାଇଁ ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ୟସ୍ୟ କର୍ମ ବି।
ଜୀବନ ଧାରଣ କରିବା କେବଳ ତତ୍ତ୍ୱ ଜିଜ୍ଞାସା। ତତ୍ତ୍ୱ ଜିଜ୍ଞାସା ମାନେ ଆମେ କିଏ, କେଉଁଠୁ ଆସିଛେ, କେଉଁଠିକି ଯିବା, କାହିଁକି ଦୁଃଖ ପାଉଛେ, ଏସବୁ ଜାଣିବା ପାଇଁ ଜୀବନ ଧାରଣ କରିବା। ତେଣୁ ଆମେ ଜୀବନକୁ ଧାରଣ କରିବା ପାଇଁ କିଛି ଇନ୍ଦ୍ରିୟ ସୁଖର ବ୍ୟବସ୍ଥା ରଖାଯାଇଛି। ଇନ୍ଦ୍ରିୟ ସୁଖ ପାଇଁ କିଛି ପ୍ରକାର ସବୁ କାମନା ସବୁ ରହିଛି। ସେ କାମନା ପାଇଁ କିଛି ଅର୍ଥର ଆବଶ୍ୟକତା ରହିଛି, ଧର୍ମ କରିବାକୁ ପଡ଼ୁଛି। ଧର୍ମ କରିବା ପାଇଁ କିଛି ଅର୍ଥର ଉଦ୍ଦେଶ୍ୟ ରହିଛି। ଏ ପ୍ରକାର ସବୁ ରହିଛି ବ୍ୟବସ୍ଥା। କିନ୍ତୁ ଉଦ୍ଦେଶ୍ୟ ନୁହେଁ ଯେ ଆମେ ବର୍ତ୍ତମାନ କ'ଣ ହେଉଛେ, ଆମେ ଧର୍ମ କରୁଛେ ଅର୍ଥ ରୋଜଗାର ପାଇଁ, ଅର୍ଥ ଏଥିପାଇଁ ଆମର ଇନ୍ଦ୍ରିୟ ସୁଖ ପାଇଁ। ନା ନାଇଁ, ଜୀବନ ଧାରଣ କରିବା କେବଳ ଭଗବାନଙ୍କର ଭଜନ କରିବା ପାଇଁ। ଯଦି ଆମେ ଜାଣିପାରିଲେନି ନିଜେ କିଏ, ନିଜେ କେଉଁଠୁ ଆସିଛେ, କୁଆଡ଼େ ଯିବା, କାହିଁକି ଦୁଃଖ ପାଉଛେ, ଏସବୁ ବିଷୟରେ ଆମେ ଚିନ୍ତନ ଯଦି ନ କରିପାରିଲେ, ଭଲେ ଆମେ ଯେତେ ଜାଗତିକ ଇତିହାସ, ଭୂଗୋଳ, ଏସବୁ ବିଜ୍ଞାନ ଜାଣିଲେ କ'ଣ ଲାଭ ହେବ? ସେଥିରେ କିଛି ମୂଲ୍ୟ ନାହିଁ। ଏସବୁ ଜାଣିବା ଦରକାର। ସା ବିଦ୍ୟା ତନ୍ମତି ଜୟା। ଆମେ ଯଦି ବିଦ୍ୟା ଆଉ ଶିକ୍ଷା ତଫାତ ଜାଣିଛନ୍ତି ନା କ'ଣ? ଆମେ ଲେଖୁଛେ ବିଦ୍ୟାଳୟ, ସବୁ ବିଦ୍ୟାଳୟ ଲେଖୁଛେ ନା, ଉଚ୍ଚ ମାଧ୍ୟମିକ ଇଂରାଜୀ ବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ, ଏସବୁ ବିଦ୍ୟାଳୟ ଲେଖୁଛେ, କିନ୍ତୁ ଶିକ୍ଷା ନାହିଁ ସେଥିରେ, ବିଦ୍ୟା ନାହିଁ, ଶିକ୍ଷା ଦିଆଯାଉଛି। ବିଦ୍ୟାଳୟ ଲେଖୁଛେ କିନ୍ତୁ ବିଦ୍ୟା ନାହିଁ, ଶିକ୍ଷା ଦିଆଯାଉଛି। ଜୋଗ୍ରାଫି, ହିଷ୍ଟ୍ରି, ସାଇନ୍ସ। ବିଦ୍ୟା ଶିକ୍ଷା ଭିତରେ ବହୁତ ଡିଫରେନ୍ସ ଅଛି, ସେଟା ପ୍ରାୟ ଲୋକ ଜାଣନ୍ତିନି। ବୋର୍ଡ଼ ମରା ହେଉଛି ବିଦ୍ୟାଳୟ, ଦିଆହେଉଛି ଶିକ୍ଷା ଦିଆହେଉଛି, ବିଦ୍ୟା ନାହିଁ ସେଠି। ବିଦ୍ୟା କାହାକୁ କୁହାଗଲା? ସେଇ ସେ ବିଦ୍ୟାର ଫଳ ଜାନିଏ ନିଶ୍ଚୟ, କୃଷ୍ଣ ପାଦ ପଦ୍ମେ ରତି ଭକ୍ତି ଯାହାର ହେ। କୃଷ୍ଣଙ୍କ ଚରଣ କମଳ ପ୍ରତି ଯାହାର ରତି ଭକ୍ତି ମତି ରହୁଛି, ତାକୁ ବିଦ୍ୟା କୁହାଗଲା। ସା ବିଦ୍ୟା ତନ୍ମର୍ତ୍ତି ଜୟା। ଆମେ ବୋର୍ଡ଼ ମାରୁଛେ ବିଦ୍ୟାଳୟ, କିନ୍ତୁ ଏଇ ପ୍ରକାର ଶିକ୍ଷା ନାହିଁ। କିନ୍ତୁ ଗୁରୁକୁଳରେ ଥିଲା ତକ୍ଷଶିଳା, ନାଳନ୍ଦା, ବିଭିନ୍ନ ପ୍ରକାର ଯେ ଗୁରୁକୁଳ ସେ ସମୟରେ ଥିଲା, ସେ ସମୟରେ ଶିକ୍ଷା ବି ଦିଆହେଉଥିଲା, ବିଦ୍ୟା ବି ଦିଆହେଉଥିଲା। ତେଣୁ ଶିକ୍ଷା ବିଦ୍ୟା ଭିତରେ ଯେଉଁ ଗୋଟେ ବିଭେଦତା ଅଛି, ତାର ଅର୍ଥ ରହିଛି। ବର୍ତ୍ତମାନ ଆମର ଯେଉଁ ଏଜୁକେସନାଲ୍ କୋଡ଼୍ ଯେଉଁ କୁହାଗଲା, ଶିକ୍ଷା ପଦ୍ଧତି, ଏଥିରେ ଶିକ୍ଷା ଦିଆଯାଉଛି ଅର୍ଥକେନ୍ଦ୍ରିକ ପାଇଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଯେତେବେଳେ ବିଦେଶୀମାନଙ୍କ ଭିତରେ ଗୋଟେ ଚର୍ଚ୍ଚା ଚାଲିଲା, ଭାରତକୁ କି ପ୍ରକାର ବର୍ଷ ବର୍ଷ ଧରି, ଶତାଧିକ ବର୍ଷ ଧରି ଆମେ ଗୋଲାମ କରି ରଖିପାରିବା। କିନ୍ତୁ ଜଣେ ତାଙ୍କର ବଡ଼ ବିଦ୍ୱାନ ଥିଲେ, ଯିଏକି କମନ୍ସ ଅଫ୍ ହାଉସ୍ କୁହାଗଲା ଇଂଲଣ୍ଡର, ସେଠି ଯାଇ କହିଲେ ଆମେ ଭାରତକୁ ଦମନ କରି ଗୋଲାମ କରିପାରିବାନି। କାହିଁକି ନା ଭାରତରେ ଏତେ ସମୃଦ୍ଧି, ଏତେ ଧନରତ୍ନ ରହିଛି ଭାରତରେ, ହୀରା, ନୀଳା, ମୋତି, ମାଣିକ, ବୈଦୁର୍ଯ୍ୟ, ପ୍ରବାଳ, ଧନ ରତ୍ନ, ଏତେ ସମୃଦ୍ଧି ଭାରତ, ତାକୁ ଆମେ ଦମନ କରିପାରିବାନି, ଗୋଲାମ କରିପାରିବାନି। ଆଉ ଗୋଲାମ କରିବା କେମିତି? ସେ ସବୁ କିଛି ବର୍ଣ୍ଣନା କଲେ ନା, ଯଦି ଭାରତର ଶିକ୍ଷା ପଦ୍ଧତିକୁ ଆମେ ବିପର୍ଯ୍ୟସ୍ତ କରିଦେବା, ତାହେଲେ ଭାରତ ଗୋଲାମ ହେଇଯିବ। କେତେ ବୁଦ୍ଧିମାନ ବ୍ରିଟିଶ ମାନେ ଦେଖନ୍ତୁ। ଭାରତ ଶିକ୍ଷା ପଦ୍ଧତି ଆମେ ଯଦି ଭ୍ରଷ୍ଟ କରିଦେବା, କ'ଣ ଶିକ୍ଷା ପଦ୍ଧତି ନା, ତାଙ୍କର ଶିକ୍ଷା ପଦ୍ଧତି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ। ସେ ତାଙ୍କର ଚାର୍ଟ ଦେଇଦେଲେ କି ପ୍ରକାର ଭାରତରେ 1835 ମସିହାରେ 1600ଟା ବିଶ୍ୱବିଦ୍ୟାଳୟ ଥିଲା। ଚିନ୍ତା କରନ୍ତୁ, ସେ ସମୟ ଲେଖା ହେଇଛି। ଏଠି ଶିକ୍ଷା ହଜାର 20,000, 200ରୁ 20,000 ପିଲାମାନେ ସବୁ ପାଠ ପଢ଼ୁଥିଲେ ବିଶ୍ୱବିଦ୍ୟାଳୟରେ। ସେଠି କ'ଣ ଦିଆହେଉଥିଲା ନା ଶିକ୍ଷା ବି ଦିଆହେଉଥିଲା, ବିଦ୍ୟା ବି ଦିଆହେଉଥିଲା। ସେ ନିଜେ କହିଲେ ଶିକ୍ଷା କ'ଣ ବିଦ୍ୟା କ'ଣ ମୁଁ ବି ଆଜି ପର୍ଯ୍ୟନ୍ତ ବୁଝିପାରୁନି। କାହିଁକିନା କେତେ ଷ୍ଟୁଡେଣ୍ଟ ସେ ଆସି ପଚାରିଛନ୍ତି, କହିଲେ ତୁମେ କ'ଣ କରୁଛ? ନା ମୁଁ ଶିକ୍ଷା ଅଧ୍ୟୟନ କରୁଛି। ଆଉ କେତେ ଜଣ କ'ଣ କରୁଛ? ନା ମୁଁ ବିଦ୍ୟା ଅଧ୍ୟୟନ କରୁଛି। ଶିକ୍ଷା କ'ଣ ବିଦ୍ୟା କ'ଣ ସେ ବି ବୁଝିପାରିଲେନି। ତେଣୁ ସେ କ'ଣ କଲେ, କହିଲେ ଆମର ଯଦି ଏଇ ପାଶ୍ଚାତ୍ୟ ଶିକ୍ଷାକୁ ସେଠି ଆମେ ଯଦି ପ୍ରୟୋଗ କରିବା, ଭାରତରେ ଲାଗୁ କରିବା ବୈଦିକ ଶିକ୍ଷା, ଏଇଠି ଆମର କ'ଣ କରାହେଉଥିଲା ଯେ ବର୍ତ୍ତମାନ ଯେତେ ସବୁ ଆମର ଟେକ୍ନୋଲୋଜି, ସାଇନ୍ସ, ମେଡ଼ିକାଲ ସାଇନ୍ସ ଯାହା ସବୁ ରହିଛି ଆମର, ପ୍ଲାଷ୍ଟିକ୍ ସର୍ଜରୀଠୁ ଆରମ୍ଭ କରି ଯାହା ବି ରହିଛି, ସେଇ ସମୟରେ 1835 ମସିହାରେ ତତ୍କାଳୀନ ସମୟରେ ଭାରତବର୍ଷର ଯେତେ ସବୁ ବିଦ୍ୟାଳୟ ସବୁ ଥିଲା, ସେଇଠି ସବୁ ଶିକ୍ଷା ଦିଆହେଉଥିଲା। ସବୁ ଗୋଟେ ଗୋଟେ ସବଜେକ୍ଟରେ ଦିଆହେଉଥିଲା, ଆଉ ତାଙ୍କୁ ଆଧ୍ୟାତ୍ମିକ ଶିକ୍ଷା ବି ଦିଆହେଉଥିଲା। ବିଦ୍ୟା ତାକୁ କୁହାଗଲା ଯେଉଁଠି ମୁଁ କିଏ, ମୋ ସହିତ ଠାକୁରଜୀଙ୍କ ସମ୍ବନ୍ଧ କ'ଣ, ଆତ୍ମା କାହାକୁ କୁହାଗଲା, ପରମାତ୍ମା କାହାକୁ କୁହାଗଲା, ଏ ଶରୀର ସହିତ ଆତ୍ମାର ସମ୍ବନ୍ଧ କ'ଣ, ଏଇ ଯେଉଁ ସୂକ୍ଷ୍ମ ଯେଉଁ ଅନୁଶୀଳନ, ଆକୁ କୁହାଯାଇଛି ବିଦ୍ୟା। କିନ୍ତୁ ଆଧୁନିକ ଶିକ୍ଷାରେ ଏଇ ପ୍ରକାର ତର୍ଜମା ନାହିଁ।
ଆଧୁନିକ ଶିକ୍ଷା ବର୍ତ୍ତମାନ ଖାଲି ଅର୍ଥକେନ୍ଦ୍ରିକ, ପାଠ ପଢ଼ିବା କିଛି ବାସ୍ ଯନ୍ତ୍ର ଭଳିଆ ପାଠ ପଢ଼ିବା, ପଇସା ରୋଜଗାର କରିବା। କିନ୍ତୁ ପୂର୍ବ ଶିକ୍ଷା ଏ ବିଦ୍ୟା ଥିଲା। ତେଣୁ ସିଏ କ'ଣ କଲେ, ଆମେ ଆଧୁନିକ ଶିକ୍ଷାକୁ ଲାଗୁ କରିବା। ସେଇଠୁ ସୃଷ୍ଟି ହେଲା ଏ ଯେଉଁ ଯେତେ ସବୁ କନଭେଣ୍ଟ ସ୍କୁଲ, ଯେତେ ସବୁ ଇଂରାଜୀ ଶିକ୍ଷା କନଭେଣ୍ଟ ସ୍କୁଲ 1600 ଖ୍ରୀଷ୍ଟାବ୍ଦରେ, ବିଶେଷ କରି ଯେଉଁ ସେ ସମୟ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା କଲିକତାରେ, ସେମାନେ ଶିକ୍ଷାକୁ ଲାଗୁ କଲେ। କିନ୍ତୁ ପିଲା ଷ୍ଟୁଡେଣ୍ଟ କେହି ଆଡ଼ମିସନ୍ ହେଲେନି। ସେତେବେଳେ ସେମାନେ ଗୋଟେ ଲ ପାସ୍ କଲେ ବ୍ରିଟିଶ ସେପଟେ ଇଂଲଣ୍ଡରୁ, ଏଇଠି ସେମାନେ ତ ଶାସନ କରୁଥିଲେ ନା, କହିଲେ ଯେଉଁମାନେ ଏଇ କନଭେଣ୍ଟ ସ୍କୁଲରେ ଇଂରାଜୀ ବିଦ୍ୟାଳୟରେ ଆଡ଼ମିସନ୍ ନ ହୁଏ, ତାଙ୍କୁ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଚାକିରି ଦିଆଯିବନି, ସେମାନେ କଲିକତାରେ ବାସ କରିପାରିବେନି। ଗୋଟେ ଆଇନ କରାହେଇଗଲା, ସେମାନେ ଦଣ୍ଡିତ ହେବେ। ବାଧ୍ୟ ହେଇ ଶେଷରେ ଆମର ସବୁ ବିଶ୍ୱବିଦ୍ୟାଳୟ ଭାଙ୍ଗିଗଲା, ଆମର ବୈଦିକ ଶିକ୍ଷା ରୀତିନୀତି ସବୁ ନଷ୍ଟଭ୍ରଷ୍ଟ ହେଲା, ସବୁ ଇଂରାଜୀ ମିଡ଼ିୟମରେ ପାଠ ପଢ଼ିଲେ। ସେଇ ସମୟରେ ଗୋଟେ ଦୁଇଟା ଖୋଲିଥିଲେ, ବର୍ତ୍ତମାନ ସବୁ ଛତୁ ଫୁଟିଲା ଗାଁ ଗାଁରେ ବର୍ତ୍ତମାନ ସେ କନଭେଣ୍ଟ ଇଂଲିଶ ମିଡ଼ିୟମ। ଆମେ ସେଥିପାଇଁ ବର୍ତ୍ତମାନ ସେମାନେ ସେ କହିଥିଲେ, ଏଇ ଶିକ୍ଷା ଯଦି ପ୍ରସାର କରିବ ଭାରତବର୍ଷରେ, ତାହେଲେ ଭାରତୀୟ ଲୋକମାନେ ଖାଲି ନିଜ ଶରୀରଟାକୁ ଭାରତୀୟ ବୋଲି କହିବେ, କିନ୍ତୁ ତାଙ୍କ ସଂସ୍କାରଟା ଆମେ ଇଂରାଜୀ ସଂସ୍କାର ହେଇଯିବ, ଯେଉଁଟାକି ଆଜି ପ୍ରାକ୍ଟିକାଲ ଦେଖାଯାଉଛି। ଆମମାନଙ୍କୁ ମାଇଣ୍ଡ ବ୍ରେନ୍ ସବୁ ବର୍ତ୍ତମାନ ପାଶ୍ଚାତ୍ୟ ଅଭିମୁଖୀ, ଆମ ଶରୀରଟା ଖାଲି ଭାରତୀୟ ବୋଲି ପରିଚୟ ଦେଉଛେ। ଏଇ ହେଉଛି ଆମର ଦୁର୍ଭାଗ୍ୟର ପରିଚୟ। ଆମ ଏଇଟା ବ୍ରିଟିଶମାନଙ୍କ ସଂସ୍କାର ଦେଲେ, କହିଲେ ଆମେ ତାଙ୍କୁ ଆମର ଏଇ ପାଶ୍ଚାତ୍ୟ ସଂସ୍କାର ଦେବା, ତାଙ୍କର ବୈଦିକ ସଂସ୍କାର ନଷ୍ଟ କରିବା। ସମସ୍ତେ ଆଜି ଇଂରାଜୀ କହୁଛେ, ବାସ୍। ଏଇ ହେଉଛି ଦୁର୍ଭାଗ୍ୟ। କେତେ ଚିନ୍ତା କରି ସେମାନେ ଗୋଲାମ କରିଛନ୍ତି ଦେଖ। ତେଣୁ କହିଛନ୍ତି ଦେଖ, ନଷ୍ଟ ପ୍ରାୟ ସଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ନିତ୍ୟଂ ଭାଗବତ ସେବା, ଭାଗବତକୁ ନିତ୍ୟ ସେବନ କରିବା ଦରକାର। ଏଇଟା ହିଁ ପ୍ରକୃତ ବିଦ୍ୟା, ଏଇଟା ହିଁ ଆଧ୍ୟାତ୍ମିକ ବିଦ୍ୟା କୁହାଗଲା। କ'ଣ କ'ଣ ହବାର ଭଗବାନ ପ୍ରତି ନୈଷ୍ଠିକ ବୁଦ୍ଧି ଆସିବ। ବିଭିନ୍ନ କଥା ସେ କହିଛନ୍ତି। ତାପରେ କହିବା ଅର୍ଥ ହେଲା, ହେ ସୂତ ଗୋସ୍ୱାମୀ କହୁଛନ୍ତି, ଭଗବାନଙ୍କର ଭଜନ ହିଁ କରିବା ଦରକାର। ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ଧ୍ୟେୟ ପୂଜ୍ୟସ୍ୟ ନିତ୍ୟଦା। ଭଗବାନଙ୍କର କଥା ହିଁ ଶୁଣିବା ଦରକାର, ଭଗବାନଙ୍କ କଥା କୀର୍ତ୍ତନ କରିବା ଦରକାର, ଆଉ ଠାକୁରଜୀଙ୍କୁ ନିରନ୍ତର ପୂଜା କରିବା ଦରକାର, ଧ୍ୟାନ କରିବା ଦରକାର। ଏଇଟା ହେଉଛି ବାସ୍ତବରେ ମଣିଷର କର୍ତ୍ତବ୍ୟ। ଏଇ ହେଉଛି ଆମର ରୀତିନୀତି। ଯଦି ଏଇ ପ୍ରକାର ଯେଉଁମାନେ, ଏଇଟା ହିଁ ମୁଖ୍ୟ କୃତ୍ୟ କୁହାଗଲା, କର୍ତ୍ତବ୍ୟ। କିନ୍ତୁ ଯେଉଁମାନେ ସଂସାରରେ ଭାବୁଛନ୍ତି ଖାଇବା, ରହିବା, ଶୋଇବା, କିଛି ଇନ୍ଦ୍ରିୟ ସୁଖ, ଏଇଟା ହିଁ ଜୀବନର ମାନଦଣ୍ଡ, ସେମାନଙ୍କୁ ଦୁର୍ଭାଗ୍ୟ କୁହାଗଲା। କାହିଁକି ନା ଜେଲରେ ମଧ୍ୟ, କାରାଗାରରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଖାଇବାକୁ ମିଳେ, ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଏ କିଛି ଦେହ ଖରାପ ହେଲେ, ସେମାନଙ୍କୁ ମଧ୍ୟ ପେପର ଫେପର ମିଳେ ପଢ଼ିବା ପାଇଁ, ଟିଭି ଫିଭି ଦେଖନ୍ତି, ମାଇଣ୍ଡରେ ତାଙ୍କର ରିଲାକ୍ସ ହେଇଥାଏ। ଜେଲ୍ ଭିତରେ ଥିବା କଏଦୀମାନଙ୍କୁ ମଧ୍ୟ ବଞ୍ଚିବା ପାଇଁ ତାଙ୍କୁ ଖାଦ୍ୟ ମିଳେ, ବସ୍ତ୍ର ପରିଧାନ କରିବା ପାଇଁ ବସ୍ତ୍ର ମିଳେ, ଇନ୍ଦ୍ରିୟ ସୁଖର ବ୍ୟବସ୍ଥା ସେଇଠି, ଶାରୀରିକ ସୁଖ ମିଳେ ସେଇଠି ବଞ୍ଚିବା ପାଇଁ। ତଥାପି ତାଙ୍କୁ କଏଦୀ କୁହାଗଲା ନା। ଜେଲ୍ ଭିତରେ ଥିବା ଲୋକ ନିଜକୁ କିଏ ସୁଖୀ ମନେ କରେ କି? ଜେଲ୍ ଭିତରେ ଥିବା କଏଦୀ ନିଜକୁ ସୁଖୀ ମନେ କରିବନି। ତାକୁ ଯେତେ ଖାଦ୍ୟ ଭଲ ମିଳୁ, ଯେତେ ଯାହା ବି ଏସି ରୁମ୍ ଭିତରେ ରଖାହେଇଥାଉ, ଯାହାହେଲେ ମଧ୍ୟ ତାକୁ କଏଦୀ କୁହାଗଲା। ସେଇ ପ୍ରକାର ଏଇ ସଂସାର କାରାଗାର ଭିତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଖାଲି ସୁଖ ଭିତରେ ରହୁଛନ୍ତି, ଘର ଦ୍ୱାର କରି, ଗାଡ଼ି ଘୋଡ଼ା କରି, ଖାଇବା ପିଇବାରେ ମସ୍ତି ରହୁଛନ୍ତି, ଭାବୁଛନ୍ତି ମୁଁ ସୁଖୀରେ ଅଛି, ତାଙ୍କୁ ଦୁର୍ଭାଗ୍ୟ କୁହାଯିବ ନା। ଯେମିତି କାରାଗାର ଭିତରେ ରହିଥିବା ବ୍ୟକ୍ତିକୁ ଯେତେ ବ୍ୟବସ୍ଥା ସୁଖର ବ୍ୟବସ୍ଥା ମିଳିଲେ ମଧ୍ୟ ତାକୁ ବନ୍ଦୀ ହିଁ କୁହାଯିବ, ସେମିତି ସଂସାର ରୂପୀ କାରାଗାର ବି ରହିଥିବା ଲୋକମାନେ ଯଦି ନିଜକୁ ସୁଖୀ ମନେ କରୁଛନ୍ତି, ଏମାନଙ୍କୁ ଦୁର୍ଭାଗ୍ୟ କୁହାଯିବ। ତେଣୁ ସଂସାର କାରାଗାରରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବାଟା ମଣିଷର କର୍ତ୍ତବ୍ୟ। ସେଇଟା ହେଉଛି ଏକମାତ୍ର ଭଗବାନଙ୍କର ଭଜନ କରିବା ଦରକାର। ଗୋବିନ୍ଦ मेरो ହେ ଗୋପାଲ मेरो ହେ। ଗୋବିନ୍ଦ मेरो ହେ ଗୋପାଲ मेरो ହେ।
मेरो कुंज बिहारी माधव मेरो हे। गोविंद मेरो है, गोपाल मेरो है। मेरो राधा रमन नंदलाल मेरो है। नंदलाल मेरो है, यशोदा दुलाल है। नंदलाल मेरो है, यशोदा दुलाल है। गोविंद मेरो है, गोपाल मेरो है। मेरो कुंज बिहारी नंदलाल मेरो है। राधा श्याम सुंदर नंदलाल मेरो है। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। गौरांग। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ହରେ ରାମ ହରେ ରାମ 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 ହରେ ହରେ।
ତାପରେ ବର୍ଣ୍ଣନା କରିଛନ୍ତି ବିଭିନ୍ନ ପ୍ରକାର ଭଗବାନଙ୍କ ଅବତାର କଥା ସବୁ। କି ପ୍ରକାର ପ୍ରଥମ ଅବତାର ଚତୁକୁମାରଠୁ ଆରମ୍ଭ କରି ନାରଦ ଆରମ୍ଭ କରି ବିଭିନ୍ନ ପ୍ରକାର ମତ୍ସ୍ୟ, ବରାହ, କୁର୍ମ ଆଦି ବିଭିନ୍ନ ପ୍ରକାର ଅବତାର ବର୍ଣ୍ଣନା କରିଛନ୍ତି। ଶୁକଦେବ ଗୋସ୍ୱାମୀ ଭାଗବତରେ ବର୍ଣ୍ଣନା କଲେ 24 ଅବତାର, ଜୟଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି 10 ଅବତାର କଥା। କିନ୍ତୁ ବାସ୍ତବରେ ଭଗବାନଙ୍କ ଅବତାର ଅନେକ। ଅବତାର ଅସଂଖ୍ୟ ହରେ ସତ୍ୟ ନିଧିର୍ଦିଜା ଯଥା ବିଦାସୀନ କୁଲ୍ୟ ସରସସ୍ୟ ସହସ୍ରଶଃ। ଯେମିତି ଗୋଟେ ଅକ୍ଷୟ ସରୋବରରୁ ବିଭିନ୍ନ ପ୍ରକାର ଝରଣା ନିଃସୃତ ହୋଇଥାଏ, ସେଇ ପ୍ରକାର ବିଶୁଦ୍ଧ ସତ୍ୟ ସେ ଭଗବାନଙ୍କ ପାଖରୁ ଅବତାର ମାନେ ସବୁ ସୃଷ୍ଟି ହେଇଛନ୍ତି। ଅବତାରୀ ଅସଂଖ୍ୟ କୁହାଗଲା, ଅସଂଖ୍ୟ ଅବତାର, ଏସବୁ ଅବତାର କୁହାଯାଇଛି। କିନ୍ତୁ ସବୁ ଅବତାର ବର୍ଣ୍ଣନା କଲା ପରେ ସେ କହିଲେ, ଏତେ ଚାନ୍ସ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରରେ ବ୍ୟାକୁଳ ଲୋକ ମୃଡ଼ନ୍ତୁ ଯୁଗେ ଯୁଗେ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଉପରୋକ୍ତ ଯେତେ ସବୁ ବର୍ଣ୍ଣିତ ଅବତାର କଥା କହିଲି, ଏଥି ଭିତରୁ କୃଷ୍ଣ ହେଉଛନ୍ତି ସ୍ୱୟଂ ଅବତାରୀ। ଅବତାରୀ ତାକୁ କୁହାଗଲା ଯାହାଙ୍କ ପାଖରୁ ଅବତାର ମାନେ ସବୁ ଆସନ୍ତି, ସୃଷ୍ଟି ହୁଅନ୍ତି। ମୂଳ ହେଉଛନ୍ତି ଶ୍ରୀକୃଷ୍ଣ ଅବତାରୀ କୁହାଯାଇଛି। ଆଜିକାଲି ଭଗବାନଙ୍କ ବିଷୟରେ ଦୁନିଆ ଝଗଡ଼ା ଚାଲିଛି। ଯିଏ ଯାହାକୁ ତାକୁ ସବୁ ଭଗବାନ କହୁଛନ୍ତି। ଶ୍ରଦ୍ଧା ହିଁ ତ ଭଗବାନ, ଭକ୍ତି ହିଁ ତ ଭଗବାନ। କେତେ କଥା ଲୋକଙ୍କର, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଭାଷା ସବୁ। ସେମିତି ନୁହେଁ। ଗୋଟେ ଲୋକ ଥିଲା, ବ୍ରାହ୍ମଣ ଲୋକ, ସେ ଭାରତବର୍ଷର ଆମର ପୂଜ୍ୟପାଦ ଭକ୍ତି ପ୍ରଜ୍ଞାନ କେଶବ ଗୋସ୍ୱାମୀ ମହାରାଜଙ୍କ ଆର୍ଟିକଲ, ସେ ପ୍ରଭୁପାଦ ଶିଷ୍ୟ କଳିର ଭଗବାନ, ତାଙ୍କ ଟାଇଟଲ ହେଉଛି କଳିର ଭଗବାନ, କଳିର ଅବତାର। ଗୋଟେ ଲୋକ ବ୍ରାହ୍ମଣ ବଂଶଜ ଉତ୍ତମ କୁଳୋଦ୍ଭୂତ ବ୍ୟକ୍ତି, କିନ୍ତୁ ତାଙ୍କର ଭଗବାନ ପ୍ରତି ବିଶ୍ୱାସ ଆସିଲାନି। କିଛି ଦିନ ପୂଜା ପାଠ କଲେ, ବିଶ୍ୱାସ ଆସିଲାନି। ସେ ବଡ଼ ଜ୍ଞାନୀ ଥିଲେ, ଚାଲିଲେ ଖ୍ରୀଷ୍ଟିଆନ ଧର୍ମ ଚାଲିଗଲେ। ସେଠି କିଛି ଦିନ ସେ ଜିସସ୍ କ୍ରାଇଷ୍ଟ ପଢ଼ିଲେ, ସେ ବାଇବେଲ ପଢ଼ିଲେ, ବିଭିନ୍ନ ପ୍ରକାର ପଢ଼ିଲେ, ତାପରେ ଏମିତି ଏମିତି ସବୁ କଲେ, କ୍ରସ୍ ଫ୍ରସ୍ କଲେ, ପ୍ରତି ଶୁକ୍ରବାର ଯାଉଥିବାର, ଚର୍ଚ୍ଚକୁ ଯାଉଥିବାର, ତାଙ୍କ ପ୍ରେୟର କରୁଥିବାର। କିଛି ଦିନ ତାଙ୍କ ପାଠ ପଢ଼ିଲେ, ସବୁ ଜାଣିଲେ, କହିଲେ ଏଥିରେ ବି କିଛି ନାହିଁ, କହିଲେ ଏଥିରେ ବି କିଛି ନାହିଁ। ତାପରେ ମୁସଲିମ ଧର୍ମ ଗଲେ, ସେଇଠି ଗଲେ ତାଙ୍କ ଟୋପି ପିନ୍ଧିଲେ, ପୁରା କୋରାନ ନତଜାନ ହେଇକିରି ଆଣ୍ଠୁ ପକେଇକି ନମାଜ ପାଠ କଲେ, କୋରାନ ପାଠ କଲେ, ପୁରା ତାଙ୍କର ରମଜାନ ବ୍ରତ କଲେ, ବିଭିନ୍ନ ପ୍ରକାର ଉପାସନା କଲେ। ବର୍ଷ 2 ବର୍ଷ ଲାଗିଲେ, ଦେଖିଲେ, ଶେଷରେ କହିଲେ ଏଇଥିରେ ବି କିଛି ନାହିଁ। ମାନେ ସବୁ ଧର୍ମ, ହିନ୍ଦୁ ଧର୍ମ, ତାପରେ ଜୋରାଷ୍ଟର, ପାର୍ସୀ, ୟୁଦି, ଯେତେ ପ୍ରକାର ଧର୍ମ ଅଛି ପୃଥିବୀରେ, ସବୁ ଧର୍ମରେ ସେ କିଛି ଦିନ ଯାଆନ୍ତି, ବର୍ଷେ 6 ମାସ ସବୁ ରୁହନ୍ତି, ଦେଖନ୍ତୁ ଏଥିରେ କିଛି ନାହିଁ। ଆମ ଜଗତରେ ଅଛି କେତେ ଅନୁକୂଳ ଯାଉଛି, କେତେ ଚିଦାନନ୍ଦ ସ୍ୱାମୀ ଯିଏ ଡିଭାଇନ୍ ଲାଇଫ୍ ସୋସାଇଟି, ଯିଏ ଆର୍ଟ ଅଫ୍ ଲିଭିଂ, କି ବିଭିନ୍ନ ପ୍ରକାର ବାବାମାନେ ସବୁ ବାହାରିଛନ୍ତି, ବିଭିନ୍ନ ପ୍ରକାର ଛତୁ ଫୁଟିଲା ଧର୍ମ ବାହାରିଛି। କିଛି ଲୋକ ଅଛନ୍ତି ଏଇଠି ସେଇଠି ସବୁ ଜମ୍ପ ମାରୁଛନ୍ତି ବେଙ୍ଗ ଭଳିଆ, ଏଇଠି କେତେ ଦିନ, ସେଇଠି କେତେ ଦିନ, ସେଇଠି କେତେ ଦିନ। ଏ ଲୋକଟା ଜ୍ଞାନୀ ଲୋକ ଥିଲେ, ଦେଖିଲେ କିଛି ଦିନ ରୁହନ୍ତି, ତାଙ୍କ ସେଇ ଧର୍ମର ସବୁ ନିଷ୍ଠାର ପାଳନ କରନ୍ତି, ତାଙ୍କର ପାଠ ପଢ଼ନ୍ତି, ଚିନ୍ତନ କରନ୍ତି, ଜପ ଧ୍ୟାନ ସବୁ କରନ୍ତି। କଲା ପରେ ଶେଷରେ ଷ୍ଟେଟମେଣ୍ଟ ଦିଅନ୍ତି, ନା ଏଥିରେ କିଛି ନାହିଁ। ସାରା ପୃଥିବୀର ସବୁ ଧର୍ମ ସେ ଭିତରେ ସେ ପ୍ରବେଶ କଲେ, ଆଉ ଶେଷରେ ସାଧନ କରିକରି ଶେଷରେ ଯେତେବେଳେ ଧର୍ମ ତ୍ୟାଗ କରନ୍ତି, ସେ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତି, ଏଥିରେ କିଛି ନାହିଁ। ତା ଅର୍ଥ ସାରା ପୃଥିବୀରେ ସବୁଯାକ ଧର୍ମରେ କିଛି ନାହିଁ। ତାଙ୍କର ମତ ହେଲା ଏ ସବୁ ଧର୍ମ କିଛି ନାହିଁ, ମାନେ ସବୁଯାକ ଧର୍ମ ସମାନ। ସେ ଆରମ୍ଭ କଲେ ସର୍ବଧର୍ମ ସମନ୍ୱୟ, ସେଇଠୁ ସୃଷ୍ଟି ହେଲା ଶବ୍ଦଟା, ମନେ ରଖିଥାନ୍ତୁ। ଏଇ ଯେଉଁ ସର୍ବଧର୍ମ ସମନ୍ୱୟ ଯେଉଁ ଟାଇଟଲ୍ ମାରୁଛନ୍ତି ଆଜିକାଲି, ବଡ଼ ବଡ଼ ଭାଷଣ ଦେଉଛନ୍ତି ଟିଭି ଫିଭିରେ, ଏସବୁ ଏଇ ପ୍ରକାର ମୂର୍ଖ ଲୋକ ଯାକ। ଦେଖିଲେ ସର୍ବଧର୍ମ, ଆରେ ସବୁ ଧର୍ମ ସମାନ କେବେ ହେବ? ସବୁ କେବେ ସମାନ ହେବନି ଆଜ୍ଞା, ସବୁ ଧର୍ମ କେବେ ସମାନ ହେବନି। ଗୋଟେ ବାସ୍ତବ ଧର୍ମ ଅଛି, ସେଥିପାଇଁ ତ ଭାଗବତରେ କୁହାଗଲା ପ୍ରଜିତ ଧର୍ମ। ଯେତେ ସବୁ ଅନ୍ୟାନ୍ୟ ଧର୍ମକୁ ମୂଳୋତ୍ପାଟନ କରାଯାଇଛି, ବାସ୍ତବ ଧର୍ମକୁ ଏଥିରେ ରଖାଯାଇଛି। ସେ ଦେଖିଲେ କେଉଁ ଧର୍ମରେ କିଛି ନାହିଁ, ତାର ତ କିଛି ନାହିଁ ଗୁଣଟା ସବୁଠି ଅଛି, ସେଥିପାଇଁ ସେ କହିଲେ ସର୍ବଧର୍ମ ସମନ୍ୱୟ, ସବୁ ଯାକ ଧର୍ମ ଗୋଟେ। ଆଜିକାଲି ଲୋକ କିଛି କହୁଛନ୍ତି ସବୁ ତ ଗୋଟେ। ଆରେ ଯାହାକୁ ପୂଜା କଲେ ସବୁ ଭଗବାନ ଆକାଶ, ନାକଟାକୁ ଏପଟେ ନେବ ଏପଟେ ନେବ, କେତେ କ'ଣ ସବୁ ରାସ୍ତା ଦେଖାନ୍ତି, ସବୁ ରାସ୍ତା ତ ଗୋଟେ। ଏମିତି ହୁଏନି। ବାପା ବାପା ନା, ଜନ୍ମ କରିବା ବାପା ବାପା, ଆମେ ଅନ୍ୟକୁ ପିତାର ସମ୍ମାନ ଦେଇପାରିବା, କିନ୍ତୁ ନିଜର ପିତା ପିତା ନା। ଆମେ ଅନ୍ୟକୁ ସମ୍ମାନ ଦେବା ବାପା ବୋଲି ମନା ନାହିଁ, କିନ୍ତୁ ଯିଏ ଆମକୁ ଜନ୍ମ କରିଛନ୍ତି ସେ ହିଁ ବାପା ନା। ଅନ୍ୟକୁ ମା ବୋଲି ସମ୍ମାନ ଦେବା, ମାଠୁ ଅଧିକ ସମ୍ମାନ ଦେଇପାରିବା, କିନ୍ତୁ ଯାହାଙ୍କ ଗର୍ଭରୁ ଜନ୍ମିଛି ସେ ହିଁ ମା ନା। ତେଣୁ ଏମାନେ ସର୍ବଧର୍ମ ସମନ୍ୱୟ କହୁଛନ୍ତି। ଶେଷରେ ସେ କ'ଣ କଲା, ଦେଖିଲା ଏ ସବୁ ଧର୍ମ କିଛି କିଛି ନାହିଁ, ତାର ତ ସବୁ ଧର୍ମ ସମାନ। ଏଇ କିଏ ଖଡ଼ ଖଡ଼ କରୁଛି ଗୋଟେ, ବନ୍ଦ କର ସେ ଛୁଆକୁ। ଯେମିତି ଧରନ୍ତୁ ଗୋଟେ ଗୋଚର ଜମି ଅଛି, ସେଟା କାହାର ମାଲିକ ନା କିଏ ନାହିଁ, କିନ୍ତୁ ସମସ୍ତେ ଅଧିକାର କରନ୍ତି ସେଇଠି। ଗୋଚର ଜମି ଥିବ, ସେଟା କାହାର ଅଧିକାର ନାହିଁ, କିନ୍ତୁ ସମସ୍ତଙ୍କର ଅଧିକାର ଅଛି, ଅଛି ନା? ସମସ୍ତେ ଗୋରୁ ବାନ୍ଧି ପାରିବେ, ସମସ୍ତେ ସେଠି ନିଜର ଯାହା ବି କରିପାରିବେ, ଘର ଦ୍ୱାର କରିପାରିବେ। ଏଇଟା ଗୋଚର ତ ସରକାରର। ତେଣୁ ଯାହାର କାହାରି ନାହିଁ ମାନେ ସେଟା ସମସ୍ତଙ୍କର। ଏଇ ପ୍ରକାର ମତବାଦ ସେ ଗୋଟେ ପ୍ରୟୋଗ କଲେ, ଯେଉଁଟା କାହାର ନାହିଁ ସେଟା ସମସ୍ତଙ୍କର, ଆଉ ଯେଉଁଥିରେ କିଛି ନାହିଁ, ସବୁଥିରେ କିଛି କିଛି ନାହିଁ, ତାର ତ ସବୁ ଧର୍ମ ସମାନ। ତେଣୁ ସେ ଗୋଟେ ଆରମ୍ଭ କଲେ, ନିଜେ ଗୋଟେ ଧର୍ମ ତିଆରି କଲେ, ସର୍ବଧର୍ମ ସମନ୍ୱୟ ସମ୍ମିଳନୀ ଗୋଟେ କଲେ। ପଇସା ଥିଲା ଲୋକଟାର କିଛି, ସେ ଗୋଟେ ଟାଇଟଲ୍ କଲେ, କହିଲେ ସବୁ ଧର୍ମ ଦେଖିକି ଆସିଛନ୍ତି ନା, ସବୁଥିରୁ କିଛି କିଛି ଶିଖିଛନ୍ତି ସେ। ସବୁ ଧର୍ମ ଦେଖିଲେ, ବର୍ଷେ 6 ମାସ ରହିଲେ, କିଛି କିଛି ଶିଖିଲେ, କିଛି କିଛି ରସ ନେଇ ଆସିଲେ, ଦେଖିଲେ ସବୁ ଯାକ କେଉଁଥିରେ କିଛି ନାହିଁ। ତେଣୁକରି ସେ ଭାବିଲେ ସବୁ ଯାକ ଧର୍ମ ଗୋଟିଏ ପ୍ରକାର, ସବୁ ଧର୍ମ ସମାନ। ତେଣୁକରି ସେ ଗୋଟେ ନୂଆ ଧର୍ମ ସୃଷ୍ଟି କଲେ, ନାଁ ଦେଲେ ସର୍ବଧର୍ମ ସମନ୍ୱୟ। ସେ ସୃଷ୍ଟି, ସେ ସେଥିରେ ଆଚାର୍ଯ୍ୟ ହେଇଗଲେ। ଆଚାର୍ଯ୍ୟ ଆଜିକାଲି ଗୁରୁ ହେବା ପାଇଁ, ଭଗବାନ ହେବା ପାଇଁ ପଇସା ଦରକାର, ବୁଦ୍ଧି ଥିଲେ ହେଇଗଲା, ସାରଥୀ ବାବା ଭଳିଆ ହେଇଯିବ ରାତି ରାତି। ବୁଦ୍ଧି ଥିଲେ ହେଇଗଲା। କିଛି ବ୍ରୋକର ଅଛନ୍ତି, ତାଙ୍କୁ ପଇସା ଦେଲେ ହେଇଯିବ ଆଜ୍ଞା। ଗାଡ଼ି ଯଦି କେନ୍ଦୁପଡ଼ାରୁ ବାହାରିଲା ଯିବା ପାଇଁ, ଏଇଠୁ କହିଦେଇଥିବ, ଫୋନ୍ ଆସିଥିବ, ମହାରାଜୀ ଯାଉଛନ୍ତି ବୁଲେରୋ ଗାଡ଼ିରେ, ସେ ମେନ୍ ଲୋକଟା ତାର ନୀଳ ସାର୍ଟ ପିନ୍ଧିଥିବ ବା ତା ନାଁ ଅମକ, ବା ସେ ହଜାର ହଜାର ଲୋକ ଭିତରେ ବାବା କହେ, ଏଇ ଲୋକ ଉଠ, ତମେ ଛିଡ଼ା। ସେ ଆଶ୍ଚର୍ଯ୍ୟରେ ମୋ ନାଁ କେମିତି ଜାଣିଲେ? ଏପଟୁ ଫେକ୍ସ ମେସେଜ ହେଇଥାଏ। ଏମିତି ଆଜିକାଲି ବାବାମାନେ ଏମିତି ହେଉଛନ୍ତି, ପଇସା ଦ୍ୱାରା ସବୁ ବାବା ହେଇଯାଉଛନ୍ତି। ଏ କିଛି ଦିନ ତଳେ ପ୍ରୟାଗରେ ଜଣେ ମହାମଣ୍ଡଳେଶ୍ୱର ହେଇଥିଲେ, ତାଙ୍କୁ ଅଭିଷେକ କରାଗଲା ବୈଦିକ ମନ୍ତ୍ରରେ। ବଡ଼ ବଡ଼ ମହାତ୍ମା ସବୁ ଯାଇକି ଦଣ୍ଡିମାନେ ଅଭିଷେକ କଲା, କିନ୍ତୁ ଧରା ପଡ଼ିଲା ସେ ଗୋଟେ ମଦ ଭେଣ୍ଡର ଲୋକଟା, ଗୋଟେ ମଦ ଭାଟିର ମୁଖ୍ୟ ଦଲାଲଟା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ମହାମଣ୍ଡଳେଶ୍ୱର ହେବା ପାଇଁ। ଜେଲକୁ ଗଲା, ପଟ ଜେଲକୁ। ମାନେ ଆଜିକାଲି ଭଗବାନ ହେଇଯିବା ପାଇଁ, ବଡ଼ ଗୁରୁ ହେଇଯିବା ପାଇଁ ଅଳ୍ପ ସମୟ ଲାଗେ ଆଜ୍ଞା। କାହିଁକିନା ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ରହିଛି। ସରଳ ଲୋକମାନଙ୍କର ମାନସିକତାକୁ ଅସ୍ତ୍ର କରି ଶୋଷଣ କରିବା ପାଇଁ ଗୋଟେ ପ୍ରୋସେସ୍ ଗୋଟେ। ଧର୍ମ କଲେ ସବୁ ତ ଦୌଡ଼ିବେ। ଏଇ ପ୍ରକାର ଧୂର୍ତ୍ତ ଲୋକ ଅଛନ୍ତି। ତେଣୁ ସେ ଗୋଟେ ବୋର୍ଡ଼ ମାଲା, ସର୍ବଧର୍ମ ସମାନ। ଶେଷରେ ସେ କିଛି ନୀତି ନିୟମ କଲେ, ଲୋକ ସେଥିରେ ଦୌଡ଼ିଲେ। ଧୀରେ ଧୀରେ ସେ ଭଗବାନ ହେଇଗଲା। କାହିଁକିନା ଶାସ୍ତ୍ର ଲେଖା ହେଇଛି, ଶୈତାନ ମାନେ ମଧ୍ୟ ଶାସ୍ତ୍ର ପଢ଼ନ୍ତି। ଶୈତାନ ମାନେ ତା ଅର୍ଥ ଯେଉଁମାନଙ୍କର ଶୈତାନୀ ବୁଦ୍ଧି ଅଛି, ଏସବୁ ଶୈତାନ ବୁଦ୍ଧି, ସେମାନେ ସବୁ ଶାସ୍ତ୍ର ପଢ଼ନ୍ତି, ଶାସ୍ତ୍ରରୁ କିଛି କିଛି ବାହାର କରନ୍ତି, ନିଜେ ଗୋଟେ ଶାସ୍ତ୍ର ତିଆରି କରିଦିଅନ୍ତି, କିନ୍ତୁ ମୁଁ ତା ନାଁରେ ପ୍ରିଣ୍ଟ କରିଦିଅନ୍ତି, ତାର ଧର୍ମ ଗୋଟେ ଚାଲେ। ତେଣୁ ଶୈତାନ ମାନେ ମଧ୍ୟ ଶାସ୍ତ୍ର ପଢ଼ନ୍ତି। ଡେଭିଲ୍ସ can quote scripture ଯେଉଁ କୁହାଯାଏ, ଯାହା ବି ହଉ। ଏଇ ପ୍ରକାର ଶୈତାନୀ ପ୍ରବୃତ୍ତି ଲୋକମାନେ ଜଗତକୁ ଆସୁଛନ୍ତି, ଯେଉଁମାନେ ନିଜର ବିଦ୍ବତାକୁ, ନିଜର ବୁଦ୍ଧିକୁ ପ୍ରୟୋଗ କରୁଛନ୍ତି। ଆମ ଭଳିଆ ସରଳ ଲୋକମାନେ ତାଙ୍କ ପଛରେ ଦୌଡ଼ୁଛେ, ବଢ଼ିଆ ବାବା, ଚମତ୍କାରୀ ବାବା, କେତେ କ'ଣ ଦେଖୁଛେ, ମା ମାନେ ବାବା ମାନେ କହିକି କେତେ କ'ଣ ସବୁ ଆକର୍ଷଣ କରୁଛନ୍ତି ସବୁ। ତେଣୁ ଏଇ ଭଗବାନ ଭଗବାନ ନୁହେଁ। ତେଣୁ ଭଗବାନ କିଏ ଶାସ୍ତ୍ର ବର୍ଣ୍ଣନା କରାହେଇଛି। ଏଥିପାଇଁ ଯେଉଁ ଶାସ୍ତ୍ରରେ ଭଗବାନଙ୍କ କଥା ନାହିଁ, ନାରଦଜୀ କହିବେ ତାଙ୍କ ବ୍ୟାସଦେବଙ୍କୁ, ସେ କଥା ଶୁଣିବା କଥା ନୁହେଁ। ସେଥିପାଇଁ ଅବତାର ଅସଂଖ୍ୟ କୁହାଗଲା। ଅସଂଖ୍ୟ ଅବତାର ଅଛନ୍ତି, କିନ୍ତୁ କୃଷ୍ଣ ହେଉଛନ୍ତି ଭଗବାନ ସ୍ୱୟଂ କୁହାଗଲା, ସେ ସ୍ୱୟଂ ଭଗବାନ। କାହିଁକିନା କୃଷ୍ଣ କାହିଁକି ଭଗବାନ, ତାଙ୍କର ବର୍ଣ୍ଣନା କରାହେଇଛି ଏଥିରେ। ତାଙ୍କ ରୂପ, ତାଙ୍କର ସ୍ୱଭାବ, ତାଙ୍କର ଗୁଣ, କେବେ ଆସନ୍ତି, ସବୁ କିଛି ପୁରା ଡାଟା ବାୟୋଡାଟା ରଖାହେଇଛି ତାଙ୍କର ଶାସ୍ତ୍ରରେ। ଆଜିକାଲି ଭଗବାନ କ'ଣ, ଏଇ ଭଗବାନ ଆମର ଇସ୍କନ ଭାଇ ଜଣେ ପ୍ରବଚନ କରୁଥିଲେ, କହିଲେ ଆଜିକାଲି ଭଗବାନ ଖାଲି କହିବ ଖାଲି ଗୋଡ଼ରେ ଖାଲି ଚାଲ ଗଲୁ ଟାଉନଟା ଦୁଇଥର ରାଉଣ୍ଡ ପରିକ୍ରମା କର କୁହନ୍ତି ଖାଲି ପାଦରେ। ଆମ ଭଗବାନ ତ 14 ବର୍ଷ କାଳ ପୁରା ଜଙ୍ଗଲରେ ବୁଲୁଥିଲେ। ଭରତ ଭାତୃଭକ୍ତି ପରିଚୟ ତାଙ୍କ କଠୋର ଧରିକି ପଳେଇ ଆସିଲେ। ରାମଜୀ ପୁରା ଖାଲି ଚରଣରେ ଚାଲିଛନ୍ତି, 14 ବନବାସ କରୁଛନ୍ତି। ଆଜିକାଲି ଭଗବାନ କୁହନ୍ତୁ ଦେଖିବା, ଖାଲି ପାଦରେ ଯଦି ଚାଲିବେ ଖାଲି ଟାଉନଟା ପରିକ୍ରମା କରିବା ପାଇଁ, ହସ୍ପିଟାଲ ଆଡ଼ମିଟ୍ ହେଇଯିବେ, ମାଲିସ କରିବାକୁ ପଡ଼ିବ ତାଙ୍କୁ, ମେସେଜ କରିବାକୁ ପଡ଼ିବ, ମାସେଜ ସମ୍ଭବ ନାହିଁ ଭଗବାନ। ଆଜିକାଲି ଭଗବାନ ଖାଲି ହାତଟା ଟିକେ ଟେକିକି ରଖ ଅଧଘଣ୍ଟାଟି। ଆମ ଭଗବାନ ତ 7 ଦିନ 7 ରାତି ପର୍ବତଟାକୁ ଧରି ରଖିଥିଲେ କାଣି ବାମ ହସ୍ତର କନିଷ୍ଠ ଆଙ୍ଗୁଳିରେ। ଏମାନଙ୍କୁ ସେ ପଥର ଟେକିବା କଥା ନାହିଁ, ଖାଲି ହାତରେ ଟେକି ଧର ଘଣ୍ଟାଟି ପର୍ଯ୍ୟନ୍ତ ପେଇନ୍ ହେବ, ବ୍ୟାଣ୍ଡେଜ୍ କରିବାକୁ ପଡ଼ିବ ଏଇ ଭଗବାନମାନଙ୍କୁ। ଆଜିକାଲିକାର ଭଗବାନ ଏଇ ପ୍ରକାର ସବୁ। ଆମମାନେ ମୂର୍ଖ ସତେ ଦୌଡ଼ୁଛେ ତାଙ୍କ ପଛରେ, ଜାଣିପାରୁନେ ବାସ୍ତବରେ କାହାକୁ ଠାକୁରଜୀ କୁହାଯାଏ, ଭଗବାନ କିଏ ବାସ୍ତବରେ, ସାଧୁ ଗୁରୁ କିଏ, ଶାସ୍ତ୍ର କିଏ। ଆମ ପୂର୍ବସୂରୀମାନେ ଭଲ ଥିଲେ, ସେମାନେ କିଛି ଆମେ ଏଇ ଜାଗତିକ ବିଦ୍ୟା ସେତେ ଉନ୍ନତ ନଥାଉ ପଛେ, କିନ୍ତୁ ବୈଦିକ ବିଦ୍ୟା ସେତେ କହିଥିଲା, ସେ ବିଦ୍ୟା ଥିଲା ସେତେବେଳେ। ଏବେ ସବୁ ଶିକ୍ଷା ସବୁ ହେଇଗଲା, ସେତେବେଳେ ବିଦ୍ୟା ସବୁ ଥିଲା। ସେଥିପାଇଁ ସେମାନେ ସେତେବେଳେ ଏସବୁ ଏତେ ସବୁ ପାଖଣ୍ଡି ଧର୍ମ ନଥିଲା, ବର୍ତ୍ତମାନ ସବୁ ବାହାରୁଛି ସବୁ। ବର୍ଣ୍ଣନା କରାହେଇଛି ଏ ପ୍ରକାର ଅବତାରମାନଙ୍କୁ ବର୍ଣ୍ଣନା କଲେ, ଶେଷରେ କହିଲେ କୃଷ୍ଣ ସ୍ୱୟଂ ଭଗବାନ ସିଏ। ତାପରେ ବର୍ଣ୍ଣନା କରୁଛନ୍ତି ମହାଭାରତର ନା ନାରଦଜୀଙ୍କ କଥା। ବ୍ୟାସଦେବ ସରସ୍ୱତୀ ନଦୀ ତଟରେ ସାମ୍ୟ ପ୍ରଶାସନରେ ବିମର୍ଶ ବଦନରେ ଉପବେଶିତ ହୋଇକି ଅଛନ୍ତି। ସେ ଚିନ୍ତା କଲେ, ନିଜ ମନକୁ ସେ ପ୍ରସନ୍ନ କରିପାରୁନାହାନ୍ତି। ସବୁ ଶାସ୍ତ୍ର ବର୍ଣ୍ଣନା କରିଛନ୍ତି ସେ, ବେଦକୁ ବିଭାଜନ କଲେ, ଲକ୍ଷ୍ୟ ଶ୍ଲୋକରେ ମହାଭାରତ ରଚନା କଲେ, ବିଭିନ୍ନ ପ୍ରକାର ପୁରାଣ ରଚନା କରିଛନ୍ତି, ତଥାପି ତାଙ୍କ ମନ ଶାନ୍ତି ନାହିଁ। ଏଥିପାଇଁ ସେ ଦୁଃଖିତ ହୋଇ ବସିଛନ୍ତି। ଭଗବତୀ ଇଚ୍ଛାରେ ନାରଦ ବାବା ପହଞ୍ଚିଗଲେ, ତାଙ୍କରି ଗୁରୁ। ନାରଦଙ୍କ ଚରଣରେ ସେ ପ୍ରଣାମ କରି ତାଙ୍କୁ ନିଜର ନାରଦ ପଛ ସବୁ ତୁମର ମନ, ଆତ୍ମା, ପ୍ରାଣ ସବୁ ସୁସ୍ଥ ତ କୁଶଳ ଜିଜ୍ଞାସା କଲେ। କହିଲେ ମହାରାଜ କ'ଣ କହିବି, ଆପଣ ତ ବ୍ରହ୍ମାଙ୍କର ପୁତ୍ର, ଭଗବାନଙ୍କର ଅନନ୍ୟ ଭକ୍ତ, ତା ବ୍ରହ୍ମାଣ୍ଡରେ ବିଚରଣ କରୁଛନ୍ତି, ସେ ପରମ ପୁରୁଷଙ୍କର କଥା କି ପ୍ରଚାର କରୁଛନ୍ତି।
କିନ୍ତୁ ମୋ ମନରେ ଗୋଟେ ଦୁଃଖ ଅଛି ନା କ'ଣ? ମୁଁ ସବୁକିଛି ଶାସ୍ତ୍ର ରଚନା କଲି, କିନ୍ତୁ ମୋ ମନରେ ଶାନ୍ତି ନାହିଁ। କ'ଣ ପାଇଁ? କାରଣ କ'ଣ? ନାରଦଜୀ କହୁଛନ୍ତି, ଆରେ ବ୍ୟାସଜୀ, ଦେଖ, ମୋରି ମତରେ ତୁମେ ଠାକୁରଜୀଙ୍କର କଥାକୁ ପୂର୍ଣ୍ଣ ରୂପରେ ପ୍ରକାଶ କରିନ। ଏଇଥିପାଇଁ ମୋର ମାନ୍ୟତା ଏହା କି ଯେଉଁ ବାଣୀରେ, ଯେଉଁ ବାକ୍ୟରେ ଖାଲି ଶବ୍ଦ ଅଳଙ୍କାର ଥିବ, ଭାଷାର ଚାତୁରୀ ଥିବ, ଶୈଳୀ ଥିବ ଲେଖାର, କିନ୍ତୁ ଯେଉଁଠି ଭଗବାନଙ୍କର କଥା ନାମ ରୂପ ଗୁଣଲାର କୀର୍ତ୍ତନ ହେଉନଥିବ, ସେଇ ବାଣୀ, ସେଇ ଶବ୍ଦ ଅଳଙ୍କାର, ସେଇ ବର୍ଣ୍ଣନା, ସେଇ ଶୈଳୀକୁ କୁହାଯାଇଛି କାଉମାନଙ୍କର ତୀର୍ଥ ବୋଲି କୁହାଯାଇଛି। କାକ ଉଚ୍ଚିଷ୍ଟ। କାଉ ପାଇଁ କାଉମାନେ କେଉଁଠି ରହୁଛନ୍ତି? ଏଇ ଅନ୍ନ ପଚାସଢ଼ା ଅନ୍ନ ପଡ଼ୁଥିବ, ଗର୍ତ୍ତ ଥିବ, ସେ ପଚା ନାଳ ନର୍ଦ୍ଦମାରେ ତାଙ୍କର ସ୍ଥାନ। ତେଣୁ ତତ ବାୟସ ତୀର୍ଥମ ଉତ୍ସନ୍ତି କୁହାଗଲା, ବାୟସ ତୀର୍ଥ। ତେଣୁ ମାନସରୋବରରେ କମନୀୟ କମଳ ବନରେ ବିଚରଣ କରୁଥିବା ହଂସ ସଦୃଶ ବ୍ରହ୍ମପୁରରେ ବିହାର କରୁଥିବା ସେ ମହାଭାଗତ ମାନେ, ଯେଉଁମାନେ ଭଗବାନଙ୍କର ଚରଣ କମଳେ ଆଶ୍ରିତ, ସେ ମହାଭାଗତ ମାନେ କେବେ ହେଲେ ଏଇ ପ୍ରକାର କାକ ତୀର୍ଥରେ ଆସି ସ୍ନାନ କରିବେନି। ତାର ତ ଭକ୍ତମାନେ। ତେଣୁ ତୁମେ ଯେ ରଚନା କରିଛ ନା, କେବଳ ଧର୍ମ, ଅର୍ଥ, କାମ, ମୋକ୍ଷକୁ ବେଶୀ ଗୁରୁତ୍ୱ ଦେଇଛ। ତେଣୁ ପରମହଂସ ଏଥିରେ ଜୀବର କଲ୍ୟାଣ କ'ଣ ହେବ? ଏଥିରେ ଜୀବର ଆହୁରି ଅଧୋଗତି ହେଇଯାଏ, ତାଙ୍କର ଆତ୍ୟନ୍ତିକ କଲ୍ୟାଣ ସାଧିତ ହେବନି। ଏମିତି ଲୋକମାନଙ୍କର ତ ଇନ୍ଦ୍ରିୟ ସୁଖ ପ୍ରତି ଲାଳସା ରହିଛି, ତାକୁ ପ୍ରୋତ୍ସାହନ ଦେବା ପାଇଁ ତୁମେ କିଛି ବି ଶାସ୍ତ୍ର ରଚନା କରିଦେଇଛ ଟିକେ ଟିକେ, କିନ୍ତୁ ଆତ୍ୟନ୍ତିକ କଲ୍ୟାଣ କରିବା ପାଇଁ ଏକମାତ୍ର ମାର୍ଗ ହେଉଛି ଶ୍ରୀକୃଷ୍ଣ କଥା ରଖ, କୀର୍ତ୍ତନ କର। ସେଇଠି ସେ ଭାଗବତ କଥା ରଚନା କରିଛନ୍ତି। କାଳେ ତାଙ୍କର ବିଶ୍ୱାସ ହେବ କି ନ ହେବ, ନାରଦଜୀ ଉପାଖ୍ୟାନ କହିଛନ୍ତି, ଦେଖ, ପୂର୍ବଜନ୍ମରେ ମୁଁ ଦାସୀପୁତ୍ର ଥିଲି, ମୋ ମା ଜଣେ ଦାସୀ, ବ୍ରାହ୍ମଣ ଶାସନ ସେ ସେବା କରୁଥିଲେ। ବ୍ରାହ୍ମଣ ପଡ଼ାରେ କ'ଣ କରିଛନ୍ତି? ଚତୁର୍ମାସ ଉପଲକ୍ଷେ ଶ୍ରାବଣ, ଭାଦ୍ର, ଆଶ୍ୱିନ, କାର୍ତ୍ତିକ ବର୍ଷା 4 ମାସ ଉପଲକ୍ଷେ ସାଧୁମାନେ ଆସିଛନ୍ତି। ସେମାନେ ତାଙ୍କର ସେଇ ଗ୍ରାମରେ ପଦାର୍ପଣ କଲେ ବ୍ରାହ୍ମଣ ଶାସନରେ। ମୋ ମା ଯାହା ଘରେ କାମ କରନ୍ତି, ସେଇ ଗୃହକର୍ତ୍ତା ସାଧୁମାନଙ୍କ ଚରଣରେ ପ୍ରଣାମ କରି କହିଲେ, ମହାରାଜ ଜି, ଆପଣମାନେ ଆସିଛନ୍ତି, କୃପା କରି ବର୍ଷା ଦିନରେ ଯିବେ କୁଆଡ଼େ, ବାସ୍ ଆମରି ଘରେ ରୁହନ୍ତୁ। ଏଇ 4 ମାସ କାଳ ଏଇଠି ଭୋଜନ ପାଣିର ବ୍ୟବସ୍ଥା କରାଯିବ, ଆମମାନେ ବି ଆପଣମାନଙ୍କର ସଙ୍ଗ ଲାଭ କରି ସତ୍ସଙ୍ଗର ସୁଯୋଗ ପ୍ରାପ୍ତ ହେବୁ। ବାସ୍ ବିପ୍ର ମହାତ୍ମାଙ୍କର ସେଇ ପ୍ରକାର ଅନନ୍ୟ ବିନୟ ପ୍ରାର୍ଥନା ଶୁଣି ସନ୍ଥମାନେ ଖୁସି ହେଇଗଲେ, କହିଲେ ଠିକ୍ ଅଛି। ସେଇଠି 4 ମାସ ରହିଲେ। ନାରଦଜୀ କହୁଛନ୍ତି, ପୂର୍ବ ଜନ୍ମର କଥା ଇଏ, ମୋ ମା ତ ସେଠି ସେବା କରନ୍ତି, ମୁଁ ଏକ ଇରବଳା ବିଶିକେଶନ, ବାସ୍ ମାଆଙ୍କ ସାଥିରେ ତାଙ୍କ ଘରକୁ ଯାଏ। କିନ୍ତୁ ଯେଉଁ ଦିନଠୁ ସାଧୁମାନେ ଆସି ପଙ୍ଗତ କଲେ, ସେଠି ରହିଲେ, ପ୍ରତ୍ୟେକ ଦିନ ସେ ସାଧୁମାନଙ୍କ ସହିତ ଧୀରେ ଧୀରେ ମୋର ତାଙ୍କ ପ୍ରତି ମୋର ମନ, ପ୍ରାଣ, ଇନ୍ଦ୍ରିୟ ସବୁ ଆକର୍ଷିତ ହେଲା। ସେମାନଙ୍କ ସେ ତେଜଦୀପ୍ତ ଶରୀର, ତାଙ୍କର ଯେଉଁ ମଧୁର ମଧୁର ଭାଷା, ତାଙ୍କର ଯେଉଁ ବିନମ୍ରତା, ସେମାନଙ୍କର ଯେଉଁ କଥା କହିବାର ଶୈଳୀ, ତାଙ୍କର ଯେଉଁ କୀର୍ତ୍ତନର ଯେଉଁ ମୂର୍ଚ୍ଛନା, ତାଙ୍କର ଯେଉଁ ହରିକଥାର ଯେଉଁ ଅମୃତ ପରିବେଷଣ କରନ୍ତି, ଏଇସବୁ ଦେଖି ମୁଁ ତ ପୁରା ମନ୍ତ୍ରମୁଗ୍ଧ ହେଇଗଲି। ଧୀରେ ଧୀରେ ମୋର ବାଲ୍ୟ ଚପଳତା ନଷ୍ଟ ହେଇଗଲା, ମୋତେ ଆଉ ଖେଳାକୁଦା କରିବା ପାଇଁ ଇଚ୍ଛା ହେଲାନି। ପ୍ରତି ମୁହୂର୍ତ୍ତରେ ମୁଁ ଚାହିଁଲି ସେମାନଙ୍କ ପାଖରେ ବସିବି। ଆଉ ଧୀରେ ଧୀରେ ମୋର ଏଇ ପ୍ରକାର କଥା କୀର୍ତ୍ତନ ପ୍ରତି ମୋର ଏ ଅନୁରାଗ ଦେଖି ସେ ସନ୍ତ ମହାତ୍ମାମାନେ କୃପା କରି ମୋତେ ତାଙ୍କର ଉଚ୍ଚିଷ୍ଟ ବି ଖାଇବାକୁ ଦେଲେ ଆଉ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଲେ। ତେଣୁ ହେ ବ୍ୟାସଜୀ, ପୂର୍ବଜନ୍ମରେ ବୟସ ମୋର 5 ବର୍ଷ ବୟସ, କିନ୍ତୁ ସେଇ ବୟସରେ ମୁଁ କ'ଣ କଲି? ସାଧୁମାନଙ୍କର କାହାର କମଣ୍ଡଳ ସଫା କରିଦେଉଥିବାର, କାହାର ବସ୍ତ୍ରକୁ ପ୍ରକ୍ଷାଳନ କରୁଥିବାର, ତାଙ୍କ କୋଠରୀରେ ମୁଁ ଝାଡ଼ୁ କରିଦେଉଥିବାର, ଆଉ ବିଶେଷ କରି ତାଙ୍କର ଉଚ୍ଚିଷ୍ଟ ସେବନ କରୁଥିବାର। ଏ 4 ମାସ କାଳ ମୁଁ ସେମାନଙ୍କୁ ଉଚ୍ଚିଷ୍ଟ ସେବନ କରିଛି, ସେମାନଙ୍କର ସ୍ୱହସ୍ତରେ ସେବା କରିଛି। ସେମାନେ ମଧ୍ୟ ନିଜର ପୁତ୍ରବତ ଶିଷ୍ୟବତ ମୋତେ ଅକୁଣ୍ଠିତ କୃପା କରିଛନ୍ତି। ଆଉ ସବୁଠୁ ଆନନ୍ଦ ଲାଗୁଥିଲା ସେମାନଙ୍କ ପାଖରେ ବସିଲେ ତାଙ୍କ ମୁଖରୁ ଯେତେବେଳେ କଥା ଟିକେ ଶୁଣେ ନା, ଭଗବାନଙ୍କର କଥା କୀର୍ତ୍ତନ, ବହୁତ ଖୁସି ଲାଗୁଥିଲା। କିନ୍ତୁ ଚତୁର୍ମାସ୍ୟା ଯେତେବେଳେ ସରିଗଲା, ସେମାନେ ନିଜ ନିଜର ସବୁ ଡେରା ବେଡ଼ିକି ବାନ୍ଧିଲେ ପ୍ରସ୍ଥାନ ଉଦ୍ୟତ ଯିବା ପାଇଁ। ବାସ୍ ଯିବା ସେମାନେ ସବୁ ରହିଛନ୍ତି। ଏହି ସମୟରେ ମୁଁ ନିଜକୁ ଆଉ ସଂଯତ କରିପାରିଲିନି। ମୁଁ ଯାଇକି ସେ ସାଧୁ ମହାତ୍ମାଙ୍କ ଚରଣରେ ପଡ଼ି କ୍ରନ୍ଦନ କରି କହିଲି, ହେ କହିଲେ ମହାରାଜ, ହେ ଗୁରୁଦେବ, ମୁଁ ଜାଣିନଥିଲି ସଂସାର କ'ଣ, ମୁଁ ଜାଣିନଥିଲି ଭଜନ କ'ଣ, ମୁଁ ଜାଣିନଥିଲି ଭକ୍ତି କ'ଣ, ଏସବୁ ମାର୍ଗ କ'ଣ, ମୁଁ ବିଲକୁଲ ମୋର ସେ ଜ୍ଞାନ ନଥିଲା। ମୁଁ ବାଳକ ସୁଲଭ ସ୍ୱଭାବବଶତଃ ମୁଁ ଖେଳୁଥିଲି, ବାସ୍ ନାଚୁଥିଲି, ଗୋଟେ ପ୍ରକାର ଜଗତରେ ଥିଲି। କିନ୍ତୁ ଯେଉଁ ଦିନଠୁ ଆପଣମାନଙ୍କର ସାନ୍ନିଧ୍ୟ ଲାଭ କଲି, ଯେଉଁ ଦିନଠୁ ଆପଣମାନଙ୍କ ଚରଣ ତଳେ ଉପବେଶିତ ହେଇକି ଆପଣଙ୍କର ଉଚ୍ଚିଷ୍ଟ ସେବନ କରି ଆପଣଙ୍କର ମୁଖାରବିନ୍ଦର ଅନୁଭବାତ୍ମ ସେ ଭଗବାନଙ୍କର ଅମ୍ଳାନ କୀର୍ତ୍ତି କଥାକୁ ଶ୍ରବଣ କରିବାର ସୁଯୋଗ ପ୍ରାପ୍ତ ହେଲି, ଏ 4 ମାସ ଗୋଟେ ମୁହୂର୍ତ୍ତ ସଦୃଶ ଅତିକ୍ରାନ୍ତ ହେଇଛି। ତେଣୁ ବର୍ତ୍ତମାନ ମୁଁ ସେ ସୁଯୋଗକୁ ଆଉ ପ୍ରାପ୍ତ ହେଇପାରିବିନି, ସେଥିପାଇଁ ମୁଁ ମୋ ଜୀବନ ଦୁର୍ବିଷହ ହେଇଯିବ। ମହାରାଜ, କୃପା କରି ମୋତେ ଆପଣଙ୍କ ସାଥିରେ ନିଅନ୍ତୁ, କାହିଁକିନା ଆପଣଙ୍କ ବିନା ମୁଁ ବଞ୍ଚି ପାରିବିନି। କହୁଛନ୍ତି, ହେ ମହାରାଜ, ହେ ଗୁରୁଦେବ, ଆପଣମାନଙ୍କ ବିନା ମୁଁ ବଞ୍ଚି ପାରିବିନି। କାହିଁକିନା ବଞ୍ଚିବାର ମାନେ ବର୍ତ୍ତମାନ ମୁଁ ବୁଝିପାରିଛି, ବାସ୍ ହରି କଥା ଶୁଣିବା, ହରି କୀର୍ତ୍ତନ କରିବା, ସତ୍ସଙ୍ଗ କରିବା। ଆଉ ମୋ ପାଇଁ ଆପଣ ଚିନ୍ତା କରିବନି କରିବାକୁ, ଛୋଟିଆ ଛୁଆ କହୁଛନ୍ତି, ମୋ ପାଇଁ ଆପଣ ଚିନ୍ତା କରିବାକୁ ପଡ଼ିବନି ମହାରାଜ। ଆପଣଙ୍କ ଆଶ୍ରମ ରହିବି, ମୁଁ ଝାଡ଼ୁ କରିବି, ପୋଛା ମାରିବି, ଆପଣଙ୍କର ବସ୍ତ୍ର ପ୍ରକ୍ଷାଳନ କରିବି, ଆପଣଙ୍କ ବାସନ ମାଜିଦେବି, ସବୁକିଛି ସେବା କରିବି, ପୁଷ୍ପ ଚୟନ କରିବି, ଆପଣଙ୍କର ପ୍ରତ୍ୟେକଟା ଆଦେଶକୁ ଶିରୋଧାର୍ଯ୍ୟ କରି ମୁଁ ପାଳନ କରିବି। ଆଉ ମୋ ପାଇଁ ଖାଇବାର କିଛି ଚିନ୍ତା କରିବା ଦରକାର ନାହିଁ। ଆପଣମାନେ ଯାହା ଉଚ୍ଚିଷ୍ଟ ଫୋପାଡ଼ି ଦେଉଥିବେ, ଯାହା ବଚା କୁଚି ସବୁ, ସେସବୁ ମୁଁ ଖାଇକି ଜୀବିକା ଧାରଣ କରି। ଆଉ ମୋ ପାଇଁ ବସ୍ତ୍ର ବି ପିନ୍ଧିବା ପାଇଁ ମାଗିବିନି କେବେ। ଆପଣ ଯେଉଁ ଜରାଜୀର୍ଣ୍ଣ ବସ୍ତ୍ର ସବୁ, ସେଇ ବସ୍ତ୍ର ଯେଉଁଟାକି ବ୍ୟବହାର ଯେ ହେଉନଥିବ, ସେଇ ବସ୍ତ୍ରକୁ ଧୌତ କରି ମୁଁ ପରିଧାନ କରି, କିନ୍ତୁ କୃପା କରି ମୋତେ ବାସ୍ ଟିକେ ଆଶ୍ରମ ରହିବାର ଅନୁମତି ଦିଅନ୍ତୁ। ସାଧୁମାନ ଦେଖିଲା, ଆରେ ବାପରେ, ଏତେ ସୁନ୍ଦର ଛୋଟିଆ ବୟସ, ତାର କି ପ୍ରକାର ଅନୁରାଗ ଦେଖ ହରିଭଜନ କରିବା ପାଇଁ। ସେମାନେ ଖୁସି ହେଇଗଲେ, ପରସ୍ପର ଚାହାଁ ଚାହିଁ ହେଲେ, ନା ଏମିତି ଏଇ ପ୍ରକାର ଅନୁରାଗୀ ସ୍ନିଗ୍ଧ ଶିଷ୍ୟକୁ ପାଖରେ ରଖିବା ନା କାହାକୁ ରଖିବା? କିନ୍ତୁ ତା ମା ଚାଲି ଆସିଲେ। ମା ବି ପ୍ରଣାମ କଲେ, କହିଲେ, ହେ ମହାତ୍ମାନ, ମୁଁ ଗୋଟେ ଅଭାଗିନୀ ମାତା, ମୋର ଏକଇର ବଳା ବିଶିକେଶ ନୟନର ତାରା ହେଉଛି ଏଇ ଲାଲାଟା, ଏଇ ପୁଅଟା ମୋର। ଯଦି ଆପଣମାନେ ତାକୁ ନେଇଯିବେ ତାହେଲେ ମୋତେ ମାରିକି ନିଅନ୍ତୁ ବାସ୍, ତା ବିନା ମୁଁ ବଞ୍ଚିପାରିବିନି। ମୋର ଆଉ କିଏ ଅଛି ସଂସାରରେ? ମୋର ଆଉ କେହି ନାହିଁ। କହିଲେ ତାରି ପାଇଁ ମୁଁ ଜୀବନ ଧାରଣ କରିଛି। ଯଦି ଆପଣ ତାକୁ ନେବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ ମାରିକି ନେଇଯାଆନ୍ତୁ ବାସ୍। ଏମାନେ କିଂ କର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ଅବତୀର୍ଣ୍ଣ ହେଲେ। କରିବେ କ'ଣ? ଗୋଟେ ପଟେ ଆର୍ଯ୍ୟ ନାରୀର ଆର୍ତ ଚିତ୍କାର, ତାର ବାତ୍ସଲ୍ୟ ଭାବରେ ସେ ସନ୍ତାନର ସୁଖ ପାଇଁ, ଏପଟେ ଗୋଟେ ଜୀବର ଭଗବତ ଭଜନ କରିବା ପାଇଁ ଅକୁଣ୍ଠିତ ଆବେଗ ଅନୁରାଗ ତାର। କିନ୍ତୁ କର୍ତ୍ତବ୍ୟ ସେମାନେ ଶକ୍ତି ସଞ୍ଚାର କଲେ। ନାରଦ କହୁଛନ୍ତି, ଶକ୍ତି ସଞ୍ଚାର କରି ମାଆଙ୍କୁ କହିଲେ, ମୋତେ ଶକ୍ତି ସଞ୍ଚାର କରି ମାଆଙ୍କୁ କହୁଛନ୍ତି, ଠିକ୍ ଅଛି। ମାଆଙ୍କର କଥାକୁ ସେମାନେ ସ୍ୱୀକାର କଲେ। ମୋତେ କହିଲେ, ଦେଖ ଲାଲା, ତୁମେ କିଛି ଦିନ ରୁହ ମାଆଙ୍କ ପାଖରେ, ମାଆଙ୍କର କେହି ନାହାନ୍ତି, ତାଙ୍କର ସେବା କର, ତାଙ୍କର ଯତ୍ନ ନିଅ, ଆଉ ଆମେମାନେ ତୁମକୁ ଆଶୀର୍ବାଦ କରୁଛୁ। ଆମରି ଆଶୀର୍ବାଦରୁ ତୁମର ଯେତେ ଯେଉଁ ପ୍ରକାର ସବୁ ଅଭିପ୍ସା ଇଚ୍ଛା ସବୁ ଚରିତାର୍ଥ ହେବ। ଅନତି ବିଳମ୍ବେ କୃଷ୍ଣ ତୁମକୁ ସ୍ୱୀକାର କରିବେ। ମନ୍ତ୍ର ବି ସେମାନେ ଦେଲେ, ଶକ୍ତି ସଞ୍ଚାର ବି କଲେ, କିନ୍ତୁ ମାଆଙ୍କ ଯତ୍ନ ନେବା ପାଇଁ କହିଲେ। ଯେ ରଘୁନାଥ ଗୋସ୍ୱାମୀଙ୍କୁ ଚୈତନ୍ୟ ମହାପ୍ରଭୁ ପ୍ରେରଣା କରିଥିଲେ, ମର୍କଟ ବୈରାଗ୍ୟ ନାକର ଲୋକ ଦେଖାୟା, ଯଥାସାଧ୍ୟ ବିଷୟଭୁଞ୍ଜ ଅନାସକ୍ତ ହେଇଆ, ଅନ୍ତରେ ନିଷ୍ଠା କର ବାହ୍ୟ ଲୋକ ବ୍ୟବହାର, ଅଚିରାତେ କୃଷ୍ଣ ତୁମାର କରିବେ ନ ଉଦ୍ଧାର। ମହାପ୍ରଭୁ କହିଥିଲେ ରଘୁନାଥ ଗୋସ୍ୱାମୀଙ୍କୁ, ବୈରାଗ୍ୟ ଦେଖାନି ବାହାରେ, ମର୍କଟ ବୈରାଗ୍ୟ କରନି, ଅନ୍ତରେ ନିଷ୍ଠା କର, ବାହାରେ ଲୋକ ବ୍ୟବହାର କର, ଯାହାକୁ ଯେମିତି କଥା କଥା ହଲ ହାଇ କର ବାସ୍, କିନ୍ତୁ ଅନ୍ତରେ ନିଷ୍ଠା ରଖିତ ତୁମର ସଦ୍ଗତି ଗତି କେବଳ ଭଗବାନଙ୍କ ଚରଣ କମଳରେ। ଜଗତରେ ଯଦି କିଛି ଏଠି ଶିକ୍ଷାଟା ଜଗତ ପ୍ରତି, ଜଗତରେ ଯଦି କୌଣସି ସଂସାର ଭିତରେ ପ୍ରାକ୍ତନ କର୍ମର ବିପାକରେ ଯଦି ଆବଦ୍ଧ ହେଇକି ଅଛେ, ତାହେଲେ ଯତ୍ପରୋନାସ୍ତି ଚେଷ୍ଟା କର ସେସବୁ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ, କିନ୍ତୁ ଚତୁରତାର ସହିତ ନିଜର କାର୍ଯ୍ୟକୁ ନିର୍ବାହ କରିବ, କିନ୍ତୁ ଅନ୍ତରେ ନିଷ୍ଠା ରଖିବ ଠାକୁରଜୀଙ୍କୁ ଭଜନ କରିବା ପାଇଁ। ଯେଉଁଠି ଭଜନ ହେଉଥିବ, ସତ୍ସଙ୍ଗ ହେଉଥିବ, ଯେଉଁଠି ଏସବୁ ବସ୍ତୁ ମିଳୁଥିବ, ସେଠି ଦୌଡ଼ି ଯିବା ଦରକାର। ସବୁବେଳେ ପ୍ରାର୍ଥନା କରିବା ଦରକାର ଠାକୁରଜୀଙ୍କୁ। ଅଚିରାତେ କୃଷ୍ଣ ତୁମର କରିବେ ନା ଉଦ୍ଧାର, ନିଶ୍ଚିତ ରୂପେ କୃଷ୍ଣ ତୁମକୁ ଉଦ୍ଧାର କରିବେ। ଯେତେବେଳେ ସନ୍ତାନ ଏ ପ୍ରକାର ଆଶୀର୍ବାଦ କରିଗଲେ, ଅନିଚ୍ଛା ସତ୍ତ୍ୱେ ମଧ୍ୟ ମୁଁ କ'ଣ କରି ତାଙ୍କ ଆଦେଶକୁ ବାସ୍ ତାଙ୍କ ଚରଣ ରଜକୁ ମସ୍ତକରେ ଧାରଣ କରି ତାଙ୍କର ଆଦେଶକୁ ଶିରୋଧାର୍ଯ୍ୟ କରି ମୁଁ ପ୍ରତୀକ୍ଷା କଲି। ମହାତ୍ମା ତ ଚାଲିଗଲେ। କିଛି ଦିନ ପରେ ଭଗବତ ଇଚ୍ଛାରେ ମୋ ମାଆଙ୍କୁ ସର୍ପଦଂଶନ ହେଇଯାଇଛି। ପ୍ରାତଃ ମୁହୂର୍ତ୍ତରେ ଗାତ୍ରୋତ୍ଥାନ ଯେତେବେଳେ ସେ ଦୁଗ୍ଧ ଦୋହନ କରିବା ପାଇଁ ଯାଇଛନ୍ତି, ରାସ୍ତାରେ ତାଙ୍କୁ ସର୍ପଦଂଶନ କରିଛି। ସର୍ପାଘାତରେ ତାଙ୍କର ଯେତେବେଳେ ମୃତ୍ୟୁ ହେଇଛି, ତାଙ୍କର ସମସ୍ତ ଅନ୍ତ୍ୟେଷ୍ଟି କ୍ରିୟା ସମାପନନ୍ତେ ମୋ ପାଇଁ ମୁଁ ଦେଖିଲି ଭଗବତ ଇଚ୍ଛା ଇଏ, ଆଉ ମୋ ତ ସଂସାର କେହି ନାହାନ୍ତି। ସାଧୁଙ୍କର କଥା ବି ପୂର୍ଣ୍ଣ ହେଇଗଲା, ବାଣୀ ମାଆଙ୍କର ବି ରହି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରହିପାରିଲି ମୁଁ। ଶେଷରେ ମୁଁ ଚାଲି ଆସିଲି କେଉଁଠି ଜଙ୍ଗଲ ଭିତରକୁ, ଗୋଟେ ପିପଳ ବୃକ୍ଷ ମୂଳେ ବା ସ୍ଥାନ, ପିପଳ ବୃକ୍ଷ ଗୋଟେ ବସି ସେଇଠି ସମାଧିସ୍ଥ ହେଲି ମୁଁ। ଭୂତକ୍ରିୟା, ଶୁଦ୍ଧିକ୍ରିୟା ବିଭିନ୍ନ ପ୍ରକାର ଯେଉଁ ବିଧାନ କହିଥିଲେ, ତାଙ୍କରି ଗୁରୁ ପ୍ରଦତ୍ତ ମନ୍ତ୍ରକୁ ମୁଁ ଜପ କଲି। କିଛି ଦିନ ପରେ ଏ ପ୍ରକାର ସାଧନ କରିବା ପରେ ହଠାତ୍ ମୁଁ ଯାହାଙ୍କୁ ଅନ୍ତର ଭିତରେ ମୋତେ ସେ କହିଥିଲେ, କହୁଛନ୍ତି ଗୁରୁବର୍ଗ, ସେ ଗୁରୁ ମହାରାଜମାନେ ମୋତେ କହିଥିଲେ ଠାକୁରଜୀ କି ପ୍ରକାର ତାଙ୍କ ସେ ନବଦୁର୍ବାଦଳ ଶ୍ୟାମଳ ଶରୀର କି ପ୍ରକାର ତ୍ରିଭଙ୍ଗୀ ଠାଣ୍ଡେ ଛିଡ଼ା ହେଇଥିବେ, ତାଙ୍କର ଯେଉଁ ଶରୀର ତାର କୌସ୍ତୁଭ ମଣି ବିଭିନ୍ନ ପ୍ରକାର ଅଧରରେ ମୁରଲୀ ସବୁ ବର୍ଣ୍ଣନା କରାହେଇଛି ଠାକୁରଜୀଙ୍କର ତଳରୁ ତଳିପା ପର୍ଯ୍ୟନ୍ତ। ଏଇ ରୂପକୁ, ସେଇ ରୂପ କଥା ଯେଉଁ ବର୍ଣ୍ଣନା କରିଥିଲେ, ସେଇ ରୂପକୁ ମୁଁ ଅନ୍ତରରେ ଧ୍ୟାନ କରି ତାଙ୍କର ପ୍ରଦତ୍ତ ମନ୍ତ୍ରକୁ ଜପ କରୁଛି ବା ସଂସାରରୁ ମନକୁ ନିବୃତ୍ତ କରି ଏକମାତ୍ର ଭଗବାନଙ୍କ ଚରଣ କମଳରେ ମନକୁ ଅଭିନିବେଶ କରି ମୁଁ ଯେତେବେଳେ ସମାଧିସ୍ଥ ହେଉଛି, ଏହି ସମୟରେ ହଠାତ୍ ଦେଖାଗଲା ଠାକୁରଜୀ ମୋ ସମ୍ମୁଖରେ ପ୍ରକଟ ହେଇଛନ୍ତି। ଠାକୁରଜୀ ପ୍ରକଟ, ଯେତେବେଳେ ଠାକୁରଜୀ ପ୍ରକଟ ହେଇଛନ୍ତି, ମୋ ଚକ୍ଷୁ ପୁରା ନିଜକୁ ମୁଁ ସଂଯତ କରିପାରିଲି, ଚକ୍ଷୁ ଉନ୍ମୀଳନ କରି ଦେଖିଲି ମୁଁ ଯାହାଙ୍କୁ ଅନ୍ତରରେ ଧ୍ୟାନ କଲି ସେ ସ୍ୱୟଂ ପ୍ରକଟ ହେଇଛନ୍ତି ସେଇଠି। ବାସ୍ ତାକୁ ଝଲକ, କିନ୍ତୁ କିଛି ସମୟ ପରେ ସେ ଅନ୍ତର୍ଧାନ ହେଇଗଲେ। କହିଲେ ଆରେ ବ୍ୟାସଜୀ, କ'ଣ କହି ସେ ଝଲକ ଦର୍ଶନର କ୍ରିୟା, ସେ ଯେଉଁ ଝଲକ ଦର୍ଶନ ମୋତେ ଯେଉଁ ଠାକୁରଜୀ ଦେଇଛନ୍ତି ସେଥିରେ ଯେଉଁ ଅଦ୍ଭୁତ ପ୍ରଭାବ, ତାପରେ ମୁଁ ବହୁତ ଚେଷ୍ଟା କଲି ସେଇ ତାଙ୍କୁ ଦର୍ଶନ କରିବା, ଆଉ ଦର୍ଶନ କରିପାରିଲିନି। ସେତେବେଳେ ମୁଁ ରୁଦ୍ୟମାନ ହେଲି, ମୋ ଛାତି ବିଦୀର୍ଣ୍ଣ କଲି, ନିଜକୁ ସଂଯତ କରିପାରିଲିନି, ଚିତ୍କାର ଆତ୍ମହତ୍ୟା କରିବା ପାଇଁ ପ୍ରୟାସ କରିଛି। ଆକାଶବାଣୀ ଠାକୁରଜୀ କହିଛନ୍ତି, ଆରେ ପାଗଳ ବତ୍ସ, ତମେ କ୍ଷାନ୍ତ ହୁଅ ନା କ'ଣ ନା ତମେ ଆହୁରି କିଛି ଦିନ ବାକି ଅଛି, ପରବର୍ତ୍ତୀ ଜନ୍ମ ତୁମର ଜଣେ ଅନନ୍ୟ ଏକନିଷ୍ଠ ଐକାନ୍ତିକ ଭକ୍ତ ସାରା ବ୍ରହ୍ମାଣ୍ଡ ତୁମେ ପ୍ରଚାର କରିବ ମୋରି ବାଣୀକୁ, ମୋରି ଚିନ୍ତନରେ ଡୁବି ରହିବ। ଯଦି ପ୍ରଭୁ ପରବର୍ତ୍ତୀ ଜନ୍ମରେ ଯଦି ଏ ପ୍ରକାର ଏଇ ଜନ୍ମରେ ମୋତେ କାହିଁକି ଦର୍ଶନ ଦେଲେ ଆପଣ? ଠାକୁରଜୀ କହିଲେ ମୁଁ ତୋତେ ଏଇଥିପାଇଁ ଦର୍ଶନ ଦେଲି, ଏଇ ଯେ ଦର୍ଶନ ଯେଉଁ ସୁଖଟା ମିଳିଲା ନା, ଏଇ ସୁଖକୁ ଅଭିଳାଷ କରି ଏ ସୁଖର ଲୋଭରେ ତୁ ପଡ଼ିକି ରହିବୁ, ଆଉ କୁଆଡ଼େ ଯାଇପାରିବୁନୁ। ତେଣୁ ଭଗବାନ ମୋତେ କୃପା କରି ତାଙ୍କର ଯେଉଁ ଝଲକ ଦର୍ଶନ ଦେଲେ, ତାଙ୍କ ପ୍ରତ୍ୟକ୍ଷ ଝଲକ ଦର୍ଶନରେ ଯେଉଁ ତାଙ୍କର ସ୍ୱରୂପ, ତାଙ୍କର ଯେଉଁ ଅସମର୍ଥ ରୂପ, କୋଟି କମନୀୟ ରୂପ ଯେଉଁ କୁହାଯାଏ, କୋଟି କନ୍ଦର୍ପକୁ ଜୟ କଲେ ମଧ୍ୟ ଜୟ କରିବା ସଦୃଶ ରୂପ, ଏତେ ସୁନ୍ଦର ସେ ଶ୍ୟାମ ସୁନ୍ଦର। ତାଙ୍କୁ ଯେଉଁ ଦର୍ଶନ କଲି, ସେ ଦର୍ଶନରେ ଯେଉଁ ଆନନ୍ଦ ମୋତେ ମିଳିଥିଲା ନା, ସେଇ ଆନନ୍ଦର ଲୋଭରେ, ଆନନ୍ଦର ଲୋଭାନ୍ୱିତ ହୋଇ ମୁଁ ଏଠି ପଡ଼ି ରହି ତାଙ୍କୁ ଭଜନ କରି। ଏଇଥିପାଇଁ ଠାକୁରଜୀ ମୋତେ କୃପା କରି ଦର୍ଶନ ଦେଇଥିଲେ। ଭଜନରେ ଆମମାନେ କାହିଁକି ଭଜନ ଅନ୍ତରାୟ ହେଉଛି ଆମମାନଙ୍କର? ଭଜନର ସୁଖଟା ମିଳୁନି ଆମକୁ। ହରିଭଜନ ଆମମାନେ କାହିଁକି ଚ୍ୟୁତ ହେଉଛେ? ତାର କାରଣ ହେଉଛି ହରିଭଜନ ଯେଉଁ ଟେଷ୍ଟ ଗୋଟେ ଅଛି, ଭଜନର ଗୋଟେ ଭକ୍ତର ଗୋଟେ ଟେଷ୍ଟ ଅଛି ନା, ଭକ୍ତର ଗୋଟେ ସ୍ୱାଦ ଅଛି, ସେ ସ୍ୱାଦଟାକୁ ଆମେ ଅନୁଭବ କରିପାରୁନେ। ଯେଉଁମାନେ ଭଜନର, ହରିନାମର, ହରିକୀର୍ତ୍ତନର, ହରିସେବାର, ସତ୍ସଙ୍ଗର ଯେଉଁମାନେ ସ୍ୱାଦକୁ ବାସ୍ତବରେ ଅନୁଭବ କରୁଛନ୍ତି, ସେମାନେ କେବେ ହେଲେ ଲାଇନଚ୍ୟୁତ ହେବେନି। ଆଉ ସେମାନେ କେବେ ହେଲେ ଝଗଡ଼ା ଝାଟି ଅଶାନ୍ତ ଭିତରେ କେବେ ତାଙ୍କ ବ୍ରେନ୍ ସମୟ ନାହିଁ ତାଙ୍କୁ ସେସବୁ କରିବା ପାଇଁ। କିନ୍ତୁ ଆମେ ଆଜି ଖାଲି ବାହାରେ ବେଶ ସିନା ଭକ୍ତର ଆବେଶ ନାହିଁ, ସଂସାର କ୍ରିୟା ବିଭିନ୍ନ ପ୍ରକାର ଆମର ଯେଉଁ ସାଂସାରିକ ଧର୍ମରେ କ୍ରିୟାରେ ଆମେ ସବୁ ଯେଉଁ ଉଲଝନ ହେଉଛେ, ଏଇଟା ଆମର ଭଜନର ପରିପକ୍ୱତା ଆସିନି, ଭଜନର ଆସ୍ୱାଦନ ହେଉନି ଆମମାନଙ୍କର। ତେଣୁ ଠାକୁରଜୀ କହିଛନ୍ତି ମୁଁ ତୁମକୁ ଏଥିପାଇଁ ଝଲକ ଦର୍ଶନ ଦେଲି, ମନକୁ ସ୍ଥିର କରିବା ପାଇଁ। ତେଣୁ ଭଗବାନ ଯଦି କୃପା କରି ଆମମାନଙ୍କୁ ସେ ପ୍ରକାର ଟିକେ ଟିକେ ଝାଙ୍କି ଦର୍ଶନ ଦେଇ ଦେଇଥାନ୍ତେ, ଅନ୍ତତଃ ଆମମାନେ ପଡ଼ିକି ରହିଥାନ୍ତେ, କୁଆଡ଼େ ମନ ଅସ୍ଥିର ହେଇନଥାନ୍ତା। କିନ୍ତୁ ଆମେ ସେ ପୁରା ସଂସ୍କାର ନାହିଁ, କାହିଁକି ଦେବେ ଆମକୁ? ଆମର ବି ସଂସ୍କାର ବି ନାହିଁ। ତାଙ୍କର ସଂସ୍କାର ଥିଲା, ସାଧୁମାନଙ୍କ ପ୍ରତି ତାଙ୍କର ଅନୁରାଗ ଥିଲା, ଆସକ୍ତି ଥିଲା, କୃପାପୃଷ୍ଟ ସେମାନେ ହେଇଥିଲେ। ତେଣୁ ହେ ନାରଦଜୀ, ତୁମେ ସେଇ ଠାକୁରଜୀଙ୍କ କଥା ବର୍ଣ୍ଣନା କର। ତାପରେ ସେଇଠି ପ୍ରସ୍ଥାନ କଲେ ବ୍ୟାସଦେବ, ସେଇଠି ଆରମ୍ଭ କଲେ ଭାଗବତମ ବର୍ଣ୍ଣନା କରିଛନ୍ତି, ଶ୍ରୀକୃଷ୍ଣ ଚରିତ୍ର ଶ୍ରୀମଦ୍ ଭାଗବତମ। ମହାଭାରତ କଥାକୁ ସେଇଠି ଉଠେଇଛନ୍ତି। ସେ କହିଛନ୍ତି ମହାଭାରତ ଯୁଦ୍ଧ ଅନ୍ତିମ ଶେଷ ପୁରା ଜାନୁଭଗ୍ନ ପଡ଼ିଛି କି ଦୁର୍ଯ୍ୟୋଧନ କୁରୁକ୍ଷେତ୍ର ମଇଦାନରେ ନିଶାର୍ଦ୍ଧ ସମୟ, ପାଣ୍ଡବମାନେ ପୁରା ତାଙ୍କ ଶିବିରରେ ସବୁ ଯିଏ ଯାହା ସବୁ ଶିବିରରେ ଶୟନ କରିଛନ୍ତି, ସବୁ ଆନନ୍ଦରେ ଅଛନ୍ତି।
ଏହି ସମୟରେ ଦୁର୍ଯ୍ୟୋଧନ ପୁରା ହା ହା ହନ୍ତା ହା ହନ୍ତେ ଚିତ୍କାର କରୁଛି, କେହି ନାହାନ୍ତି, ସବୁ ଭାଇ ନଷ୍ଟ ହେଇଯାଇଛନ୍ତି, ପୁରା କୁରୁବଂଶ ଧ୍ୱଂସ ବିଧ୍ୱଂସ, ପୁରା କିଛି ନା, ରକ୍ତରଞ୍ଜିତ କୁରୁକ୍ଷେତ୍ର ପୁରା। ନିଶାର୍ଦ୍ଧ ସମୟରେ ଦେଖାଗଲା ଆସୁଛନ୍ତି ଅଶ୍ୱତ୍ଥାମା ଆସୁଛନ୍ତି। ଅଶ୍ୱତ୍ଥାମା ଯିଏକି ଦ୍ରୋଣଙ୍କର ପୁତ୍ର, ଯିଏ ଚିରଞ୍ଜୀବୀ, ଯାହାଙ୍କୁ ଅମର ବର ପ୍ରାପ୍ତ ହେଇଛନ୍ତି ଯିଏ। ଅଶ୍ୱତ୍ଥାମା ଆସି ଦୁର୍ଯ୍ୟୋଧନକୁ କହିଛନ୍ତି, ଦେଖ ସଖା, ତମେ ତ ଜାଣିଛ ମୁଁ ଚିରଞ୍ଜୀବୀ, ମୋତେ ଯଦି ପୂର୍ବରୁ ତମେ ଯଦି ସେନାପତି ପଦରେ ଅଳଙ୍କୃତ କରିଥାନ୍ତ, ତାହେଲେ ମହାଭାରତର ଗତି ଆଜି ଅନ୍ୟ ପ୍ରକାର ହେଇଥାନ୍ତା, କାହିଁକିନା ମୋତେ କିଏ ମାରିପାରିବେନି। ତେଣୁ ଏବେ ବି ସମୟ ଅଛି, ତମେ ଏବେ ବି ଯଦି ମୋତେ ସେନାପତି ପଦରେ ଅଳଙ୍କୃତ କରିବ, ତାହେଲେ ବାଜି ଓଲଟିଯିବ। ବୁଡ଼ିଯିବା ଲୋକ କୁଟାଖିଅ ଆଶା କରନ୍ତି। ଦୁର୍ଯ୍ୟୋଧନ ତ ପୁରା ଦୁଃଖିତ ରହୁଥିଲା, ଦେଖିଲେ ଯେ ଆଶା ସଞ୍ଚାର ହେଇଗଲା, କହିଲେ ଠିକ୍ ଅଛି। ତାପରେ ସେ ତାଙ୍କର ରକ୍ତରେ ତାର ତିଲକ କରିଛନ୍ତି ଅଶ୍ୱତ୍ଥାମାକୁ, କହିଲେ ମହାଭାରତର ଶେଷ ସେନାପତି ତମେ। କହିଲେ ଦେଖ ଦୁର୍ଯ୍ୟୋଧନ, ଦେଖ ସଖା, ମୁଁ ବର୍ତ୍ତମାନ ଗଲି ଆସିଲି, ତମ ସମସ୍ତ ଇଚ୍ଛା ପୂର୍ଣ୍ଣ କରି। ନା କ'ଣ କରୁ, କ'ଣ କରି ପଞ୍ଚୁପାଣ୍ଡବଙ୍କ ମସ୍ତକ ନେଇ ଆସିବି? ପଞ୍ଚୁପାଣ୍ଡବ ତମ ଶତ୍ରୁ ନା? ହଁ। ସେଇଦିନ କ'ଣ ହେଇଛି, ଭଗବତ ଇଚ୍ଛାରେ ଠାକୁରଜୀ ଜାଣନ୍ତି ଏସବୁ କଥା, ଭଗବାନ ତ ଅନ୍ତର୍ଯାମୀ, ସେ ଜାଣନ୍ତି। ସେ କ'ଣ ଅର୍ଜୁନ କହିଲେ, ଦେଖ ପାର୍ଥ, ଏତେ ଦିନ ଧରି ଆମେ ଯୁଦ୍ଧ କରୁଛେ, ଆଜି ଆମେ ଯିବା ଶୋଇବାନି ଆଜି, ନା କ'ଣ କରିବା, ଗଙ୍ଗା କୂଳକୁ ଯାଇ ସେଠି ହରିକୀର୍ତ୍ତନ କରିବା। ଯୁଧିଷ୍ଠିର, ନକୁଳ, ସହଦେବ, ଅର୍ଜୁନ, ଭୀମସେନ, ଭୀମଦାଦା ସବୁ ଚାଲିଲେ କୃଷ୍ଣଙ୍କ ସହିତ ଗଙ୍ଗା କୂଳରେ ଯାଇ କୀର୍ତ୍ତନ କରୁଛନ୍ତି, ହରିକଥା କୀର୍ତ୍ତନ ଚାଲିଛି ସେଇଠି। ସେ ସମୟରେ ତାଙ୍କର ମହୋତ୍ସବ ସେମିତି ଥିଲା। ଆମ ମହୋତ୍ସବ ମିକ୍ସଚର ଆଣିବା ବା କିଛି ଆଲକୋହଲ ଆଣିବା, କିଛି ବା କିଛି ଲିକ୍ୱିଡ଼ ଆଣିବା, ବସିବାକୁ ନଦୀ କୂଳରେ, ପାହାଡ଼ କୂଳରେ, ଆଜିକାଲି ଯେଉଁ ପିକନିକ୍ ସ୍ପଟ୍, ଆମର ଫେଷ୍ଟିଭାଲ ଏଇ ପ୍ରକାର। ଠାକୁରଜୀ କହିଲେ ଆମେ ବି ମହୋତ୍ସବ କରିବା, କ'ଣ ଖାଲି କୀର୍ତ୍ତନ କରିବା। ସନ୍ଥମାନଙ୍କର କ୍ରିୟା ଏ ପ୍ରକାର। ଆଉ ସେଇଦିନ କ'ଣ ହେଇଛି, ପଞ୍ଚୁପାଣ୍ଡବ ଗୋଟେ ନିର୍ଦ୍ଦିଷ୍ଟ କକ୍ଷରେ ଶୟନ କରୁଥିଲେ। ତାଙ୍କ ଭାଇମାନଙ୍କ କି ପ୍ରକାର ମେଳ ଥିଲା ଦେଖନ୍ତୁ, ଭାଇମାନଙ୍କ ଭିତରେ କି ପ୍ରକାର ଭ୍ରାତୃତ୍ୱ ଭାବ ଥିଲା। ପାଞ୍ଚ ଭାଇ ଗୋଟେ ନିର୍ଦ୍ଦିଷ୍ଟ କୋଠରେ ଶୟନ କରୁଥିଲେ। ଏ ପ୍ରକାର ଭାତୃ ଭାଇଚାରା ଥିଲା ତାଙ୍କ ଭ୍ରାତୃଭାବ। କିନ୍ତୁ ସେଇଦିନ ସେ କୋଠରୀ ଶୂନ୍ୟ ହେଇଗଲା। ଦ୍ରୌପଦୀ କ'ଣ କଲେ, ଆରେ ଏତେ ଦିନ ଧରି ଭାଇମାନେ ଶୟନ କରୁଥିଲେ, ଆଜି କାହିଁକି ଏତେ ପବିତ୍ର ଦିନରେ କୋଠରୀଟା ଶୂନ୍ୟ ହେବ? ତାଙ୍କ ପାଞ୍ଚ ପୁଅକୁ ପ୍ରେରଣ କଲେ, କହିଲେ ଲାଲା ଛୁଆମାନେ, ପିଲାମାନେ, ତୁମେ ଯା ସେଇଠି ଶୋଇପଡ଼ ଆଜି। ଏ ଶୀତ ସମୟ, ସେମାନେ ପୁରା କମ୍ବଳ ଢାଙ୍କିକି ଶୋଇଛନ୍ତି, ପୁରା ଶୁଭ୍ର କମ୍ବଳ, ପୁରା ଶ୍ଵେତ ବସ୍ତ୍ର। ଇଏ ଆସିଲା କିଏ? ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ଆସୁଛି, କିନ୍ତୁ ମାରିବ କେମିତି? ପଞ୍ଚ ପାଣ୍ଡୁ ଯଦି ନିଦ ଯଦି ତାଙ୍କ ସହିତ ସମ୍ମୁଖ ଯୁଦ୍ଧ ତ କରିପାରିବନି ସେ। ତେଣୁ ସେ ଚିନ୍ତା କରୁଛି। ସେ ସମୟରେ ତାର ମନେ ପଡ଼ିଗଲା, ମହାଭାରତର ଉପାଖ୍ୟାନ ଅଛି, ସାପ ଗୋଟେ ତାଳ ଗଛକୁ ଚଢ଼ି ସେ ଶୋଇଥିବା ସମୟରେ ସେ ଛୁଆମାନଙ୍କୁ, ପକ୍ଷୀର ଶାବକମାନଙ୍କୁ ଖାଇକି ଫେରିକି ଆସିଲା। ସେ ସାପକୁ ଗୁରୁ କଲା। ଦୁଷ୍ଟ ଲୋକମାନେ ଏ ପ୍ରକାର ଦୁଷ୍ଟ ବୁଦ୍ଧି ଗ୍ରହଣ କରନ୍ତି। ସର୍ପଟା ଶାବକମାନେ, ପକ୍ଷୀ ଶାବକମାନେ ତାଙ୍କର ନୀଡ଼ରେ ଶୟନ ଅବସ୍ଥାରେ ସର୍ପରାଜ ଯାଇ ତାଙ୍କୁ ଭକ୍ଷଣ କରି ଯେତେବେଳେ ଫେରି ଆସିଛି, ଏଇ ସର୍ପର ଗତିକି ଦେଖି ଏଇଟାକୁ ଇଏ ଗ୍ରହଣ କଲେ। କହିଲେ ଯେତେବେଳେ ଶୋଇଥିବା ସମୟରେ ମୁଁ ତାକୁ ମାରିଦେବି, ସମ୍ମୁଖରେ ଯୁଦ୍ଧ କରିପାରିବିନି, ଶୋଇଥିବା ସମୟରେ ଯାଇ ମାରିଦେବି। ଦୁଷ୍ଟ ଲୋକମାନେ ଦୁଷ୍ଟ ବୁଦ୍ଧିକି ସାଙ୍ଗେ ସାଙ୍ଗେ ଗ୍ରହଣ କରନ୍ତି। ଶୈତାନ ବୁଦ୍ଧି ଆକୁ କୁହାଗଲା। ଭଲ ବୁଦ୍ଧି ବିଚାର ତାଙ୍କୁ ଆସେନି। ତ ରାତିରେ ଶୟନ କରିଛନ୍ତି ସେମାନେ, ଶୀତ ଦିନ କମ୍ବଳ ଢାଙ୍କି ଶୋଇଛନ୍ତି। ଇଏ ଖଡ଼ଗ ଧରିକି ଗଲେ। ଆଉ ଦେଖିବା ପାଇଁ ବି ସେମାନେ ବି ଲମ୍ବା ତାଗଡ଼ା, ବାପାମାନେ ଯେମିତି ଛୁଆମାନେ ଲାଲ, ତାଙ୍କ ପୁଅମାନେ ବି ସେ ପ୍ରକାର। ଇଏ ବାହାର ଢାଙ୍କିକି ଶୋଇଛନ୍ତି, କମ୍ବଳ ଢାଙ୍କି, ଚିହ୍ନି ପାରିଲେନି କେଉଁମାନେ ପ୍ରକୃତିରେ ଶୋଇଛନ୍ତି। ଇଏ ଗଲେ ପୁରା ଚୋଟ ପକେଇଲେ, ପାଞ୍ଚଟାକ ମସ୍ତକ ପୁରା ମାନେ ପୁରା ସ୍କନ୍ଦଚ୍ୟୁତ ହେଇଗଲା। ତାପରେ ସେ ରକ୍ତରଞ୍ଜିତ ମସ୍ତକୁ ଧରିକି ଆସିଛନ୍ତି, ହସି ହସି ଆସିଛନ୍ତି, ଦୁର୍ଯ୍ୟୋଧନ ପାଖକୁ ପହଞ୍ଚିଗଲେ। ପହଞ୍ଚିଗଲେ, ଦେଖ ସଖା, ବର୍ତ୍ତମାନ ଦେଖ ତମର ସମସ୍ତ ଇଚ୍ଛାକୁ ମୁଁ ପୂର୍ଣ୍ଣ କଲି। ଦୁର୍ଯ୍ୟୋଧନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ରଥୀ ମହାରଥୀ ଅଧିରଥୀ ମାନେ ଯେଉଁ କଥା କରିପାରୁନଥିଲେ, ଗୋଟିଏ ମୁହୂର୍ତ୍ତରେ ବାସ୍ ଗଲେ, ଏତେ ବଡ଼ କାର୍ଯ୍ୟ ହେଇଗଲା, ଅନ୍ଧକାର ଦେଖାଯାଉନି। କହିଲେ ମୁଁ ଟିକେ ପରୀକ୍ଷା କରିବି। ସେ ତାଙ୍କ ସବୁ ଯାକ ମସ୍ତକୁ ନେଲେ, ନିଜ ହାତରେ ଚିପିଲେ। ସିଏ ଧୀରେ ସବୁ ଯାକ କୋମଳମତୀ ଶିଶୁମାନଙ୍କ ମସ୍ତକ କ'ଣ, ଦୁର୍ଯ୍ୟୋଧନ 10,000 ହାତୀରେ ବଳ। ସିଏ ଯେତେବେଳେ ତା ମସ୍ତକ ସେ ଚିପିଛନ୍ତି, ପୁରା ପିଚ ପିଚା ହେଇଗଲା ପୁରା ଯେମିତି। କିନ୍ତୁ ଦୁର୍ଯ୍ୟୋଧନ ତାପରେ ଫଟକାଲେ, କାହିଁକିନା ସେ ଜାଣିଛନ୍ତି ସେ ଯେତେ ବଡ଼ ବଳଶାଳୀ ହୁଅନ୍ତୁ, ଭୀମଙ୍କର ମସ୍ତକ ସେ ଚୂର୍ଣ୍ଣ କରିପାରିବେନି। ଏ ଭଲ ରୂପେ ଜାଣିଛନ୍ତି ସେ।
ଦୁର୍ଯ୍ୟୋଧନ ଭଲ ରୂପେ ଜାଣିଛନ୍ତି ଭୀମଙ୍କର ମସ୍ତକକୁ ସେ କେବେ ହେଲେ ସେ ଚୂର୍ଣ୍ଣ କରିପାରିବେନି, ଅସମ୍ଭବ। ଦେଖିଲେ ପଞ୍ଚୁ ପାଣ୍ଡବଙ୍କର ମସ୍ତକ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଛି ପୁରା, ମାନେ ଚିପ ଚିପା ହେଇ। ସେତେବେଳେ ସେ ବୁଝିପାରିଲେ, ଆରେ ଇଏ ତ ପଞ୍ଚୁ ପାଣ୍ଡବଙ୍କର ନୁହେଁ, ନିଶ୍ଚିତ ରୂପରେ ଦ୍ରୌପଦୀଙ୍କ ପଞ୍ଚପୁତ୍ର। ସେତେବେଳେ ସେ ଗାଳି କଲେ ପୁରା ଅଶ୍ୱତ୍ଥାମା, କହିଲେ ଯାହା ହାତରେ ଟିକେ ଶେଷ ସନ୍ତକ ଥିଲା ତମେ ସେଇଟା ବି ନିର୍ବାପିତ କରିଦେଲ, ଧିକ୍କାର କୁଳାଙ୍ଗାର, ମୋଠୁ ଚାଲିଯାଅ। ଠାକୁରଜୀଙ୍କ କାର୍ଯ୍ୟ ସିଦ୍ଧି ହେଇଗଲା। ରାତ୍ରି ବି ଅଭିସାର ବି ବିତି ଯାଇଛି। ସେତେବେଳେ ଠାକୁରଜୀ ଆସିଛନ୍ତି, ଗଙ୍ଗା କୂଳରୁ ଆସିଛନ୍ତି, ଶିବିର ଭିତରେ ପ୍ରବେଶ କରିଛନ୍ତି। ଦେଖାହେଲା ଶିବିରରେ କ୍ରନ୍ଦନ ରୋଳ। ଅନୁସନ୍ଧାନ ଜଣାପଡ଼ିଲା ଦ୍ରୌପଦୀ କାନ୍ଦୁଛନ୍ତି, ସବୁ ସଖୀ ସହଚରୀମାନେ, ସବୁ ଅନ୍ତପୁର ଯେତେ ସବୁ ପ୍ରଜାମାନେ ବି କାନ୍ଦୁଛନ୍ତି, ସବୁ ଅନ୍ତେବାସୀମାନେ। ଘଟଣା ଜାଣିପାରିଲେ ଯେ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ରକୁ ରାତିରେ କିଏ ମାରିଦେଇଛି, ହନନ କରିଛି। ବୁଝିପାରିଲେ ଇଏ ହିଁ ମାରିଥିବ ଅଶ୍ୱତ୍ଥାମା। ତେଣୁ ଠାକୁରଜୀ କ'ଣ କଲେ, ତାକୁ ରଥ ବାହାର କରିଲେ କହିଲେ। ଶ୍ରୀକୃଷ୍ଣ କହିଲେ, ହେ ଶ୍ରୀକୃଷ୍ଣ, ରଥ ବାହାର କରନ୍ତୁ। ଶ୍ରୀକୃଷ୍ଣ ତ ସାରଥୀ ନା, ରଥ ବାହାର କଲେ, ଦୌଡ଼ିଲେ ସେ ରଥରେ। ଏ ସମୟରେ ଅଶ୍ୱତ୍ଥାମା ସେ ବି ରଥରେ ଯାଉଛି। ପଶ୍ଚାତ ପଦରୁ ସେ ତାଙ୍କୁ ଶର ନିକ୍ଷେପ କଲେ, ତାର ରଥର ଧ୍ୱଜା, ତାର ଚକ, ତାର ପାହ୍ୟା ସବୁ ଛିନଛିତ୍ର ହେଲା। ସେତେବେଳେ ତାର ବାଜୁ କମନ୍ଦ ସବୁ ଉଡ଼େଇ ଦେଇଛନ୍ତି। ସେତେବେଳେ ସେ ଦୌଡ଼ି ଦୌଡ଼ି ଚାଲିଛି। ଇଏ ତ ମହାରଥୀ ଥିଲେ, ଇଏ ବି ରଥରୁ ଓହ୍ଲେଇଲେ ଅର୍ଜୁନ, ତାକୁ ବି ନିଜେ ବି ଦୌଡ଼ି ଦୌଡ଼ି ତାକୁ ଟାଣି ଆଣିଛନ୍ତି, ପଶୁବତ ବାନ୍ଧିକି ନେଇ ଆସିଛନ୍ତି ଦ୍ରୌପଦୀଙ୍କ ପାଖକୁ। ଦ୍ରୌପଦୀ କହିଛନ୍ତି, ହେ ପାଞ୍ଚାଳୀ, ବର୍ତ୍ତମାନ ଦେଖ, ତମର ଇଏ ହିଁ ଏଇ ଅପଦାର୍ଥ ହିଁ ତମର ପୁତ୍ରମାନଙ୍କୁ ବିନାଶ କରିଛି ଇଏ। ତେଣୁ ବର୍ତ୍ତମାନ ଆକୁ କ'ଣ ଦଣ୍ଡ ଦେବା? ସେତେବେଳେ ଦ୍ରୌପଦୀ କହିଲେ, ହେ ଆର୍ଯ୍ୟପୁତ୍ର, ଆକୁ ଛାଡ଼ି ଦିଅନ୍ତୁ, ଆକୁ ଛାଡ଼ି ଦିଅନ୍ତୁ। ସେତେବେଳେ ଦୁର୍ଯ୍ୟୋଧନ ଏ ଭୀମସେନ କହୁଛନ୍ତି, ଏ ଅର୍ଜୁନ, ଭୁଲରେ ଛାଡ଼ିବନି, ତାକୁ ମାରିବା ଦରକାର ଆକୁ। ଏ ପ୍ରକାର ଜଘନ୍ୟ କର୍ମ କରିଛି, ଇଏ ତ ଆତତାୟୀକୁ ମାରିଦେବା ଦରକାର ଆକୁ। କିନ୍ତୁ ପାଞ୍ଚାଳୀ ଯାଜ୍ଞସେନୀ କହୁଛନ୍ତି ନାଇଁ ପାର୍ଥ, କହୁଛନ୍ତି ହେ ଆର୍ଯ୍ୟପୁତ୍ରାକୁ ମାରିବା ଦରକାର ନୁହେଁ। କାହିଁକି ନା ଗୁରୁଙ୍କ ପୁତ୍ର ଗୁରୁ ପଦବାଚ୍ୟ। ତାପରେ ଯଦିଓ ତୁମେ ମାରି ବି ଦେଇପାରିବ, ତାହେଲେ ମୋର କ'ଣ ମୃତପୁତ୍ର ଫେରିକି ଆସିବେ କି? ଆସିବେନି। ତେଣୁ ଗୋଟେ ମା ପୁତ୍ରର ବିଚ୍ଛେଦ, ପୁତ୍ରର ବିରହରେ ଯେଉଁ ମାଆର ଯେଉଁ ଅନ୍ତର୍ନିତ ଅନ୍ତର୍ଦାହ, ଯେଉଁ ଶୋକ, ମୁଁ ଜଣେ ମାତୃ ହିସାବରେ ଆଉ ଜଣେ ମାଆଙ୍କୁ ତା କୋଳରୁ ତା ପୁଅକୁ ବିଚ୍ଛେଦ କରିବା ପାଇଁ ମୁଁ ଚାହେଁନି। ଏ ହେଉଛି ଆମର ଆର୍ଯ୍ୟ ନାରୀର ବିଲକ୍ଷଣ ସ୍ୱଭାବ ଆଜ୍ଞା। ଦ୍ରୌପଦୀ କହୁଛନ୍ତି, ଗୋଟେ ନାରୀ ହିସାବରେ, ଗୋଟେ ମା ହିସାବରେ ମୁଁ ଜାଣିଛି ପୁତ୍ରର ବିଚ୍ଛେଦ ବିରହର ଶୋକ କେତେ, ଅନ୍ତର୍ଦାହ କେତେ ଦର୍ଦନାକ ସିଏ। ତେଣୁ ମୁଁ ଚାହେଁନି ଆଉ ଗୋଟେ ମାଆଙ୍କୁ ବି ସେ ପ୍ରକାର ଦୁଃଖ ଦେବା ପାଇଁ। ହେ ଆର୍ଯ୍ୟପୁତ୍ର, ମୁଁ ପ୍ରାର୍ଥନା କରୁଛି ଆପଣ ତାକୁ ମୁକ୍ତି ଦେଇଦିଅନ୍ତୁ। କିନ୍ତୁ ଭୀମ ଦାଦା କହିଲେ ନାଇଁ, ୟାକୁ ମାରିବା ଦରକାର। ଇଏ ଠାକୁରଜୀକୁ ଚାହିଁଲେ, ଠାକୁରଜୀ କହିଲେ ତୁମେ ଚାହୁଁଛ କ'ଣ? ଆତତାୟୀକୁ ବଦ୍ଧ କରିବା ଦରକାର। ଆତତାୟୀକୁ ମାନେ ଯେଉଁମାନେ ପଛପଟରୁ ହତ୍ୟା କରନ୍ତି, ଯେଉଁମାନେ ଶୋଇଥିବା ଅବସ୍ଥାରେ ମାରନ୍ତି, ଯେଉଁମାନେ ବିଷ ଲଡ଼ୁ ଦିଅନ୍ତି, ବିଷ ଦେଇକି ମାରନ୍ତି, ଯେଉଁମାନେ ଅଗ୍ନି ସଂଯୋଗ କରନ୍ତି, ଯେଉଁମାନେ ପରସ୍ତ୍ରୀ ଅପହରଣ କରନ୍ତି, ପର ଧନ ଲୁଣ୍ଠନ କରନ୍ତି, ସବୁ ଆତତାୟୀ। ଏସବୁ ଯାକ କରିଛନ୍ତି ଏମାନେ। ତେଣୁ ଆକୁ ମାରିଦେବା ଦରକାର। ଯେତେବେଳେ ଖଡ଼ଗ ଉତ୍ତୋଳନ କରୁଛନ୍ତି ମାରିବା ପାଇଁ, ସେତେବେଳେ ଠାକୁରଜୀ କହିଲେ ଆତତାୟୀ ଯଦି ବ୍ରାହ୍ମଣ କୁଳ ଉଦ୍ଭୂତ ତ ତାକୁ ମାରିବା ଦରକାର ନୁହେଁ। ଏ ଠାକୁରଜୀ କଥା ସବୁ ତେଡ଼ା ଆଜ୍ଞା। ବ୍ରହ୍ମବନ୍ଧୁ ନ ହନ୍ତବ୍ୟ ଆତତାୟୀ ବଦାର ଆହରଣ। କହିଲେ ଆତତାୟୀ କି ମାରିଦେବା ଦରକାର, କିନ୍ତୁ ଆତତାୟୀ ଯଦି ବ୍ରାହ୍ମଣ କୁଳୋଦ୍ଭୂତ ତାହେଲେ ତାକୁ ମାରିବା ଉଚିତ ନୁହେଁ। ଠାକୁରଜୀ ଇଏ ବୁଝିପାରିଲେ ଅର୍ଜୁନ ଠାକୁରଜୀ କ'ଣ ଚାହୁଁଛନ୍ତି। ତେଣୁ ସେ କ'ଣ କଲେ, ସମସ୍ତଙ୍କ ସମ୍ମୁଖରେ ସେ ଅଶ୍ୱତ୍ଥାମାର ମସ୍ତକରୁ ତା ମଣିଟାକୁ ବାହାର କରିଦେଲେ, ତାକୁ ଧକ୍କା ମାରି ବାହାର କରିଦେଲେ। କାହିଁକି ନା ପ୍ରତିଷ୍ଠିତ ବ୍ୟକ୍ତି, ସମାଜରେ ଯେଉଁମାନଙ୍କର କିଛି ପୋଜିସନ୍ ଅଛି, ମର୍ଯ୍ୟାଦା ଅଛି, ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସର୍ବସମ୍ମୁଖ ଯଦି ଅପମାନିତ କରାଯାଏ, ସେ ମୃତ୍ୟୁଟି ଭଳି ଶ୍ରେୟସ୍କର ଦଣ୍ଡ। ସିଏ ମାରିବାଟା ବଡ଼ କଥା ନାହିଁ, ବଡ଼ ଦଣ୍ଡ ଅପମାନ ସେଇଟା। ତେଣୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଇଏ, ଚିରଞ୍ଜୀବୀ ଇଏ, ବୀର, ଏତେ ବଡ଼ ମହାନ ବିଭୂତି ଇଏ, ତାଙ୍କୁ ଅପମାନଟା ବଡ଼ ହେଇଗଲା। ଯେତେବେଳେ ସେ ଚାଲି ଯାଇଛନ୍ତି, କିନ୍ତୁ ସେ ଏପଟେ କ'ଣ ହେଇଛି, କୃଷ୍ଣ ଯିବା ପାଇଁ ପ୍ରସ୍ଥାନ, ଦ୍ୱାରକା ଯିବା ପାଇଁ ରଥ ସଜ୍ଜିତ ହେଇଯାଇଛି, ରଥରେ ଆରୂଢ଼ ହେଉଛନ୍ତି। ଏହି ସମୟରେ ଦେଖାଗଲା ଗୋଟେ ଅଦ୍ଭୁତ ଘଟଣା ଘଟିଛି। କ'ଣ ଘଟିଛି? ଉତ୍ତରା, ଯିଏକି ଅଭିମନ୍ୟୁଙ୍କର ସ୍ତ୍ରୀ, ଉତ୍ତରା ଦୌଡ଼ି ଦୌଡ଼ି ଆସିଛନ୍ତି। ଦୌଡ଼ି ଆସି ପୁରା ପଡ଼ିଯାଇଛନ୍ତି, ପୁରା କ୍ରନ୍ଦନ କରିକି, ପାହି ପାହି ମହାଯୋଗିନ ଦେବ ଦେବ ଜଗତପତେ।
ତଦଭଂ ନାନ୍ୟଂ ପଶ୍ୟତି ୟତ୍ର ମୃତ୍ୟୁ ପରସ୍ପରଂ। କହିଲେ, ହେ ଜଗତପତେ, ହେ ଜଗଦୀଶ୍ୱର, ହେ ଜଗବନ୍ଧୁ, ଆପଣ ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। କାହିଁକିନା ତଦଭୟଂ ନାନ୍ୟଂ ପଶ୍ୟତି, ଆପଣଙ୍କ ଛଡ଼ା ମୁଁ ଜଗତରେ କାହାକୁ ଦେଖିପାରୁନି ଯିଏକି ମୋତେ ରକ୍ଷା କରିପାରିବ। କାହିଁକିନା ଜଗତରେ ସମସ୍ତେ ସମସ୍ତଙ୍କର ମୃତ୍ୟୁର କାରଣ, ୟତ୍ର ମୃତ୍ୟୁ ପରସ୍ପର। ଉତ୍ତରା କହୁଛନ୍ତି, ହେ କୃଷ୍ଣ, ହେ ଜଗଦୀଶ୍ୱର, ଆପଣ ମୋତେ ରକ୍ଷା କରନ୍ତୁ। ଘଟଣା କ'ଣ ହେଇଛି ନା, ଏ ଅଶ୍ୱତ୍ଥାମା ତାର ପ୍ରତିଶୋଧ ପରାୟଣ ହୋଇ ଅପମାନର ପ୍ରତିଶୋଧରେ ସେ ପ୍ରକାର ଉତ୍କ୍ଷିପ୍ତ ହେଇଛନ୍ତି। ସେଥିପାଇଁ ସେ କ'ଣ କରେ, କୁରୁବଂଶର ପାଣ୍ଡବଂଶର ଶେଷ ସନ୍ତକକୁ ନିର୍ବାପିତ କରିବା ପାଇଁ ଉତ୍ତରା ଗର୍ଭରେ ଯିଏ ରହିଛି ପାଣ୍ଡବଂଶର ଶେଷ ଜାଗିର ଯାହା କୁହାଗଲା, ତାକୁ ନଷ୍ଟ କରିବା ପାଇଁ ସେ ବ୍ରହ୍ମାସ୍ତ୍ର ପ୍ରଭାବରେ ଏଥିପାଇଁ ସେ ଦୌଡ଼ି ଦୌଡ଼ି ଆସୁଛନ୍ତି, ଠାକୁରଜୀଙ୍କ ଚରଣରେ ପ୍ରାର୍ଥନା କରୁଛନ୍ତି, ହେ ଜଗଦୀଶ୍ୱର, ରକ୍ଷା କର, ରକ୍ଷା କର ପ୍ରଭୁ। ମୁଁ ମୋ ପାଇଁ ଚାହୁଁନି, ମୁଁ ତ ମରି, ମୋତେ ରକ୍ଷା କରନ୍ତୁ, ଦିନେ ନା ଦିନେ ମରିବି ମୁଁ ମୋ ମନ ପାଇଁ ଚାହୁଁନି, କିନ୍ତୁ ଏତେ ବଡ଼ ଅମ୍ଳାନ ନିର୍ମଳ, ଏତେ ବଡ଼ ତ୍ରିପୁର ମାନେ ଏଇ ବିଜୟୀ, ଏଇ ଯେଉଁ ପାଣ୍ଡୁବଂଶ କୁରୁବଂଶର ଶେଷ ସନ୍ତକୁ ରକ୍ଷା କରିବା ପାଇଁ ମୁଁ ଚାହୁଁଛି ପ୍ରଭୁ। ଯେଉଁ ବଂଶ ପ୍ରତି ଆପଣଙ୍କର ସହାନୁଭୂତି, କୃପା, ସହାନୁଭୂତି ସବୁକିଛି ରହିଛି, ସେଇ ବଂଶର ଶେଷ ସନ୍ତକ, ଶେଷ ପ୍ରଦୀପ ଆଜି ନିର୍ବାପିତ ହେବା ପାଇଁ ଯାଉଛି, ଆପଣ କୃପା କରି ତାକୁ ରକ୍ଷା କରନ୍ତୁ, ଭଲେ ମୋର ମୃତ୍ୟୁ ହେଇଯାଉ। ଠାକୁରଜୀ କ'ଣ କଲେ? ପ୍ରବେଶ କଲେ ଉତ୍ତରା ଗର୍ଭରେ। ଉତ୍ତରା ଗର୍ଭରେ ସନ୍ତାନକୁ ସେ ମରି ତାକୁ ସେ ଅମୃତ ଦୃଷ୍ଟି ନିକ୍ଷେପ କଲେ, ସନ୍ତାନ ଜୀବନ୍ୟାସ ଲାଭ କରିଛି। ତାପରେ ଠାକୁରଜୀ କ'ଣ କଲେ? ନିଜର ସୁଦର୍ଶନ ଚକ୍ର ଦ୍ୱାରା ତାକୁ ରକ୍ଷା କରିଦେଇଛନ୍ତି। ବିଶେଷ କରି ସେ ବ୍ରହ୍ମାସ୍ତ୍ର ତେଜକୁ ନିର୍ବାପିତ କରିଛନ୍ତି। ତେଣୁ ଉତ୍ତରାକୁ ଭାଗ୍ୟବାନ କୁହାଯାଇଛି, ଭାଗ୍ୟବତୀ କୁହାଯାଇଛି। ଜଗତରେ ଏମିତି ବହୁତ ଅଛନ୍ତି ମା ଯେଉଁମାନଙ୍କ ଗର୍ଭରୁ ଠାକୁରଜୀ ଜନ୍ମ ହୋଇଛନ୍ତି। ଜଗତରେ ଏ ପ୍ରକାର ବି ବହୁତ ଭାଗ୍ୟବତୀ ମା ଅଛନ୍ତି ଯେଉଁମାନଙ୍କ ଗର୍ଭରୁ ଭକ୍ତ ଜନ୍ମ ହୋଇଛନ୍ତି। କିନ୍ତୁ ଉତ୍ତରା ଏକମାତ୍ର ମହିଷୀ ନାରୀ ଯାହାଙ୍କ ଗର୍ଭରୁ ଭଗବାନ ଭକ୍ତ ଉଭୟ ପ୍ରକଟ ହୋଇଛନ୍ତି ତାଙ୍କ ଗର୍ଭରେ। ଏଥିପାଇଁ ସେ